Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଟପିକ୍ ନେବି। ଗୋଟିଏ କ'ଣ ନା ଉଭୟ ଇଣ୍ଡିଆ ଆଉ ଓଡ଼ିଶାର। ଗୋଟିଏ କ'ଣ ନେବି ନା ଓଡ଼ିଶାର ରିଭର ହଉ ବା ଇଣ୍ଡିଆର ରିଭର, ଡ୍ୟାମ୍ ଆଉ ଲେକ୍, ୱାଟରଫଲ୍, ଇଏ ଗୋଟିଏ। ଆଉ ଗୋଟିଏ କ'ଣ ନା ନ୍ୟାସନାଲ୍ ପାର୍କ, ଉଭୟ ଇଣ୍ଡିଆ ଏବଂ ଓଡ଼ିଶାରେ ଥିବା ନ୍ୟାସନାଲ୍ ପାର୍କ ଏବଂ ତାହାର MCQ। ତାହା ଛଡ଼ା ଯେସବୁ ଆମର ଆର୍ଟ ଆଣ୍ଡ କଲଚର ଅଛି, ଆଉ ଗୋଟେ ଭିଡ଼ିଓ କ'ଣ ନା ଆର୍ଟ ଆଣ୍ଡ କଲଚର ଉଭୟ ଓଡ଼ିଶା ଏବଂ ଇଣ୍ଡିଆର। ଏଇ ତିନୋଟି ପାଖାପାଖି ଆଜି ଆପଣ 2 ଘଣ୍ଟାର ଗୋଟିଏ ମାରାଥନ୍ କ୍ଲାସ୍, ପୁରା ଷ୍ଟାଟିକ୍ ଜିକେର। ଆପଣ ଯେଉଁ ଆଗକୁ ଅପକମିଂ OSSSର ଫରେଷ୍ଟ ଗାର୍ଡ଼ ଅଛି, ଏଇଥିରୁ ଆପଣ ଦୁଇରୁ ତିନୋଟି କୋଶ୍ଚିନ୍ ସିଓର ପାଇବେ। ତେଣୁକରି ଆପଣଙ୍କୁ କହୁଛି, ଡେଲି ବେସିସ୍ରେ ଆଜିଠାରୁ ଆପଣଙ୍କର କ୍ଲାସ୍ ଆରମ୍ଭ ହେବ। ମୋର ପର୍ସନାଲ କାମ ରିଜନ୍ ପାଇଁ ମୁଁ ଆପଣଙ୍କୁ କିଛିଟା କ୍ଲାସ୍ ପ୍ରୋଭାଇଡ଼ କରିପାରିନଥିଲି। ଆଉ ଗୋଟେ କଥା, ରାତି 9ଟାରେ ଆପଣଙ୍କର ଡେଲି କୁଇଜ୍ ହେଉଛି। କେଉଁଥିରେ ନା ଟେଲିଗ୍ରାମ ଚ୍ୟାନେଲ। ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି MS study centre ବା ଡେସ୍କ୍ରିପସନରେ ମୁଁ ଏହାର ଲିଙ୍କ ଦେଇଦେବି। ଏଇଆକୁ ଆପଣ ଡେଲି 9ଟାରେ କୁଇଜ୍ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ରିଭିଜନ ହେବ। ଏବଂ ଡେଲି ବେସିସ୍ରେ ସକାଳ 7ଟା ଏବଂ ଇଭିନିଂରେ ମୁଁ ଆପଣଙ୍କୁ ଗୋଟେ ଟାଇମିଂ ଦେଇଦେବି, ଆମେ ଡେଲି ସେଥିରେ କ'ଣ କରିବା, କ୍ଲାସ୍ କରିବା। ଆଉ କ୍ଲାସ୍ଟି ପିଲାମାନେ ଯଦି ଭଲ ଲାଗୁଛି, ଆପଣ ସମସ୍ତେ ୟାକୁ ସେୟାର କଲେ, ମୋତେ ମୋଟିଭେଟ୍ କଲେ, ମୁଁ ଡେଲି ଏବେ ଆଉ ଯେଉଁ 20-25 ଦିନ ରହିଲା, ଆପଣ ସବୁଦିନ ପାଖାପାଖି ଗୋଟିଏ ଘଣ୍ଟାରୁ 2 ଘଣ୍ଟା କ'ଣ କରିବି ନା marathon class, selected important question ମୁଁ ପ୍ରୋଭାଇଡ଼ କରିବି। କ୍ଲାସ୍ଟି ଆପଣଙ୍କୁ କିପରି ଲାଗୁଛି, ନିଶ୍ଚିନ୍ତ ଆପଣ କ'ଣ କରିବେ ନା କମେଣ୍ଟରେ ଜଣାନ୍ତୁ। ସମସ୍ତେ ୟାକୁ କ'ଣ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ମନକୁ କ୍ଲାସ୍ଟି ଛୁଉଁଛି, ସମସ୍ତେ ୟାକୁ ପିଲାମାନେ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କର। ଦେଖିବା ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଏଇ ଯୋଉ ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, "Which is the largest river of Odisha?" ପିଲାମାନେ, ଫାଷ୍ଟ କହୁଛି ଆପଣଙ୍କୁ ଆଜି ଟିକେ ଇକୋ ହଉଥିବ, କାରଣ ଗୋଟେ ନିବୁଜ ଘର ଭିତରେ ଅଛି, ଆପଣ ଇକୋ ହଉଥିବ। ତଥାପି ପିଲାମାନେ ଆପଣ ଆଡଜଷ୍ଟ କରିଦିଅନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ଆଜି କଣ ଦେଇଛି ନା "Which is the largest river of Odisha?" ଇଏ ଦେଇଛି ଓଡ଼ିଶାର ସବୁଠାରୁ ବଡ ନଦୀ କିଏ? ଆପଣ କଣ କହିବେ ନା ଅପସନ ବି ହବ, ମହାନଦୀ ହଉଛି ଆପଣଙ୍କର ଓଡ଼ିଶାରୁ ସବୁଠାରୁ ବଡ ନଦୀ। ଯଦି ଏଇଠି ପଚାରି ଦେଇଥାନ୍ତା ଯେ ଇଣ୍ଡିଆର ସବୁଠାରୁ ବଡ ନଦୀ କିଏ, ତୁମେ କହିଥାନ୍ତ କିଏ ନା ରିଭର ଗଙ୍ଗା। କମ୍ପ୍ଲିଟ ହେଇଗଲା। ଏଇ ଯୋଉ ମହାନଦୀ ଆପଣ ଦେଖୁଛନ୍ତି, ଏହା ବିଷୟରେ କୋଉ ପରି ଆପଣଙ୍କର ଏକ୍ଜାମରେ ଆସିବ? ଏକ୍ଜାମରେ ଫାଷ୍ଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶାର ବୃହତ୍ତମ ନଦୀ କିଏ? ତୁମେ କହିଲ ମହାନଦୀ। ଏଇ ମହାନଦୀ କୋଉ ଷ୍ଟେଟ ରୁ ଆପଣଙ୍କର ଆଇଛି ଓଡ଼ିଶାକୁ? ଆପଣ କହିବେ ଛତିଶଗଡ଼ରୁ। କୋଉଠି କ୍ୱେଶ୍ଚିନ୍ ଆସିବ ଯେ ହୀରାକୁଦ ଡ୍ୟାମ କୋଉ ନଦୀରେ ଅଛି? ତୁମେ କହିବ ମହାନଦୀ। ମହାନଦୀ କୋଉ ସହର ଦେଇ ଯାଇଛି? ତୁମେ କହିବ ସମ୍ବଲପୁର ଦେଇ ଯାଇଛି। କମ୍ପ୍ଲିଟ ହେଲା। ପୁଣି ପିଲାମାନେ କ୍ୱେଶ୍ଚିନ୍ ଆସିବ ଯେ ସରୋ ଅଫ ଓଡ଼ିଶା। ଯଦି ପଚାରିବ ସରୋ ଅଫ ଓଡ଼ିଶା, ତୁମେ କଣ କହିବ? ମହାନଦୀ। ତିନିଟା ସରୋ ଅଛି। ଗୋଟେ ଅଛି ସରୋ ଅଫ ଓଡ଼ିଶା, ଗୋଟିଏ ଅଛି ସରୋ ଅଫ ବିହାର, ଆଉ ଗୋଟିଏ ଅଛି ସରୋ ଅଫ ବେଙ୍ଗଲ। କଣ ନା ସରୋ ଅଫ ବେଙ୍ଗଲ। ଏଇଠି ଯଦି ପଚାରିଦେଲା ଓଡ଼ିଶାର ସରୋ ମିନ୍ସ ଦୁଃଖ, ଆମେ କାହାକୁ କହୁଛେ? ମହାନଦୀ। ବିହାରର କୋଉ ନଦୀ କି ସରୋ ଅଫ ବିହାର ବୋଲି କହୁଛେ? ତୁମେ କହିବ କୋଶି। କଣ କହିବ? କୋଶି। ସରୋ ଅଫ ବେଙ୍ଗଲ ଯଦି ପଚାରିଦେଲା, ତୁମେ କଣ କହିବ? ଦାମୋଦର। କଣ କହିବ? ଦାମୋଦର। କମ୍ପ୍ଲିଟ ହେଇଗଲା, ତିନିଟା ପାଇଗଲ। ଆଉ ଟିକେ କହିଦଉଛି ମହାନଦୀ ବିଷୟରେ, ଆଉ ଦୁଇଟା କ୍ୱେଶ୍ଚିନ୍ ଆସିବ। ପିଲାମାନେ, ଯଦି ଆମର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ନଦୀ ହେଲା ଗଙ୍ଗା, ଓଡ଼ିଶାର ଲାର୍ଜେଷ୍ଟ ନଦୀ ହେଲା ମହାନଦୀ। ଇଏ ଇଣ୍ଡିଆରେ ଯୋଉ ମହାନଦୀ ଅଛି, ଏହାର ର୍ୟାଙ୍କ କେତେ? ତୁମେ କହିବ ଛଅତମ, ସିକ୍ସ ପୋଜିସନରେ ଅଛି। କମ୍ପ୍ଲିଟ ହେଇଗଲା। ଆଉ ଆର ସବୁଠାରୁ ଯଦି ପଚାରିବ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କିଏ, ତୁମେ କହିବ ତେଲ ରିଭର। କମ୍ପ୍ଲିଟ। ଫାଷ୍ଟ କ୍ୱେଶ୍ଚିନ୍ ଆପଣ ଏତିକି କମ୍ପ୍ଲିଟ। ମହାନଦୀ କୋଉଠୁ ଉତ୍ପନ୍ନ ହେଇଛି, କେଉଁ ଷ୍ଟେଟ ରୁ ବାହାରିଛି, ମହାନଦୀ କେଉଁ ସହର ଦେଇ ଯାଇଛି, ମହାନଦୀରେ ଯୋଉ ଅଛି ଆପଣଙ୍କର ଯୋଉ ଅଛି କଣ ଡ୍ୟାମ, ତାହାର ନାମ କଣ, ମହାନଦୀ ଓଭରଅଲ ଇଣ୍ଡିଆରେ କେତେତମ ପୋଜିସନ ନେଇଛି, ଆଉ ମହାନଦୀ ଯୋଉ ଆପଣ ଦେଖୁଛନ୍ତି, ଆକୁ ଆମେ କଣ କହୁଛେ ନା ସରୋ ଅଫ ଓଡ଼ିଶା। କମ୍ପ୍ଲିଟ ହେଇଗଲା ଏତିକି। ମହାନଦୀ କହିଲେ ଏଇ 7ରୁ 8ଟି କ୍ୱେଶ୍ଚିନ୍ ଆସିବ। ଏଇପରି ଆପଣଙ୍କ କ୍ଲାସ ଆଜି ଲମ୍ବା ହେଇପାରେ, କିନ୍ତୁ ପୁରା ଡିଟେଲ ଆପଣ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି? "Which is the following second largest river?" ଦେଖନ୍ତୁ, ଫାଷ୍ଟ ଲାର୍ଜେଷ୍ଟ ରିଭର ହେଲା ଆପଣଙ୍କର ମହାନଦୀ। ଇଏ ପଚାରିଛି ସେକେଣ୍ଡ ଲାର୍ଜେଷ୍ଟ, ଦ୍ୱିତୀୟ ବୃହତ୍ତମ ରିଭର କାହାର? ତୁମେ କହିବ ଓଡ଼ିଶାର। କିଏ ହବ ଏଥିରେ ନା ଆପଣ କହିବ ବ୍ରାହ୍ମଣୀ ନା ବୈତରଣୀ?
ଏଇଟା ହବ ଆପଣଙ୍କର ଅପସନ ବି ହବ। କୋଉଠୁ ନା ବ୍ରାହ୍ମଣୀ ହବ ଆପଣଙ୍କର ରାଇଟ ଆନ୍ସର। ପିଲାମାନେ, ଏଇଠି ଯଦି କୋଶ୍ଚିନ୍ ପଚାରିବ, ଏଇ ଯୋଉ ବ୍ରାହ୍ମଣୀ, ଯେମିତି ମହାନଦୀ ଆପଣଙ୍କର କୋଉ ଷ୍ଟେଟ ଦେଇକି ଆଇଛି ନା ଛତିଶଗଡ ଦେଇ ଆଇଛି, ସେମିତି ବ୍ରାହ୍ମଣୀ ଆପଣଙ୍କର କେଉଁଠୁ ଆଇଛି? ତୁମେ କହିବ ଝାଡଖଣ୍ଡରୁ ଆଇଛି। କୋଉଠୁ ନା ଝାଡଖଣ୍ଡ ଷ୍ଟେଟରୁ ଆଇଛି। ତାହେଲେ ଓଡିଶାକୁ କେଉଁଠି ପ୍ରବେଶ କରିଛି? ଯେମିତି ମହାନଦୀ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପ୍ରବେଶ କରିଛି, ସେମିତି ବ୍ରାହ୍ମଣୀ ଆପଣ ଓଡିଶାରେ ଯୋଉଠି ଏଣ୍ଟର କରିଛି, ସେ ଡିଷ୍ଟ୍ରିକ୍ଟର ନାମ ପଚାରିବ ଡାଇରେକ୍ଟ। ବ୍ରାହ୍ମଣୀ ରିଭର କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଣ୍ଟର କରିଛି? ତୁମେ କହିବ ସୁନ୍ଦରଗଡ଼। କୋଉଠି ନା ସୁନ୍ଦରଗଡ଼। ଏଇ ଯୋଉ ସୁନ୍ଦରଗଡ଼ ଗୋଟେ ପର୍ଟିକୁଲାର ପ୍ଲେସ ଅଛି, କଣ ନା ବେଦ ବ୍ୟାସ। କଣ ନା ବେଦ ବ୍ୟାସ। ତାହେଲେ ଆପଣ କଣ ମାନେ ଜାଣିଲେ? ବ୍ରାହ୍ମଣୀ ନଦୀ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ବେଦବ୍ୟାସ ଅଛି, ସେଇଠୁ ଆପଣଙ୍କର ଓରିଜିନେଟ ହେଇଛି ବା ଆପଣଙ୍କର ଓଡିଶାକୁ ସେଇଠୁ ପ୍ରବେଶ କରିଛି। ଏଇ ଯୋଉ ବ୍ରାହ୍ମଣୀ ନଦୀ, ଇଏ ଦୁଇଟି ନଦୀର ମିଶ୍ରଣରେ ହେଇଛି। ସେ ଦୁଇଟି ନଦୀ କଣ ନା ଶଙ୍ଖ ନଦୀ, ଆଉ ଗୋଟେ ହେଲା କଣ ନା କୋଏଲ ନଦୀ। କଣ ପିଲା ଜାଣିଲ? ବ୍ରାହ୍ମଣୀ ନଦୀ ଆପଣ ଝାଡଖଣ୍ଡରୁ ବାହାରିଛି, ଦୁଇଟି ନଦୀ, ଗୋଟିଏ ହେଲା ଶଙ୍ଖ ନଦୀ, ଆଉ ଗୋଟେ ହେଲା କୋଏଲ ନଦୀ। ଏଇ ଦୁଇଟି ନଦୀର ମିଶ୍ରଣରେ ଆପଣଙ୍କର ବ୍ରାହ୍ମଣୀ ନଦୀ କୋଉଠି ନା ଗୋଟେ ବେଦବ୍ୟାସ ଅଛି ରାଉରକେଲାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସେଇଠି ଆପଣଙ୍କର କଣ ହେଇଛି ନା ବ୍ରାହ୍ମଣୀ ନଦୀ ଆସି ଓଡିଶାରୁ ବାହାରିଛି ବା ଉତ୍ପନ୍ନ ହେଇଛି। ପିଲାମାନେ, ଯେମିତି ମହାନଦୀରେ ଗୋଟିଏ ଡ୍ୟାମ ଅଛି, ଆପଣ ଜାଣିଲେ ହୀରାକୁଦ, ସେମିତି ବ୍ରାହ୍ମଣୀରେ ଗୋଟିଏ ଇମ୍ପୋର୍ଟାଣ୍ଟ ଡ୍ୟାମ ଅଛି, ଯୋଉଟା ପରୀକ୍ଷାରେ ପଡେ, ପଚାରିବ, ଡାଇରେକ୍ଟ ପଚାରିବ ରେଙ୍ଗାଲି ଡ୍ୟାମ। କଣ ପଚାରିବ ନା Rengali Dam situated in which river? ତୁମେ କହିବ Brahmani river. Rengali Dam situated in which district? ତୁମେ କହିବ Angul district. Complete. Second number question ରୁ ଏତିକି ଆସିବ ପୁରା। ଆପଣ କ୍ଲିୟର ନା କଣ ଡାଉଟ ଅଛି? ଯଦି ଡାଉଟ ଅଛି ଆପଣ ପଚାରନ୍ତୁ, ମୁଁ କହିବି। ବାସ୍, ଏଇପରି ସିରିଜ ଆପଣଙ୍କୁ ମୁଁ ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ ପ୍ରୋଭାଇଡ କରିବି। ବାସ୍, ଆପଣ ଟିକେ ଖାଲି ସପୋର୍ଟ ଦରକାର। ନେକ୍ସଟ ଦେଖିବା କଣ ଦେଇଛି। Which river is also known as Langulaya? ଏଇ ଯୋଉ ଦେଇଛି ଲାଙ୍ଗୁଲାୟ, କୋଉ ରିଭରକୁ ଆମେ ଲାଙ୍ଗୁଲାୟ ସହିତ କଣ କରୁଛେ ନା ତୁଳନା କରୁଛେ? ନାଗାବଳୀ ନା ମହାନଦୀ ନା ବ୍ରାହ୍ମଣୀ ନା ବୈତରଣୀ? ମହାନଦୀ ବିଷୟରେ ଡିଟେଲ କହିଲି, ବ୍ରାହ୍ମଣୀ ବିଷୟରେ ମୁଁ ଡିଟେଲ କହିଲି। ବର୍ତ୍ତମାନ ଯୋଉ ଦେଇଛି, ଆମେ କୋଉ ରିଭରକୁ ଲାଙ୍ଗୁଲାୟ ବୋଲି କହୁଛେ? କାହାକୁ କହୁଛେ ନା ଅପସନ ଏ ହବ ୟାର ରାଇଟ ଆନ୍ସର। କହକୁ ନା ନାଗାବଳୀ ଯୋଉ ରିଭର ଅଛି, ଆମେ ତାକୁ କଣ କହୁଛେ ନା ନାଙ୍ଗୁଲାୟ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କଣ? Which river flow over the state? ପିଲାମାନେ, ଇଏ ଦେଇଛି ଯେ ଓଡିଶାରେ ଏମିତି ଗୋଟିଏ ରିଭର ଅଛି ଯିଏ କି ଫ୍ଲୋ କରିଛି, କୋଉ କୋଉ ଷ୍ଟେଟ କୁ ଦେଇ ଯାଇଛି ନା ଝାଡଖଣ୍ଡ ଦେଇକି ଯାଇଛି, ଓଡିଶା ଦେଇକି ଯାଇଛି, ୱେଷ୍ଟ ବେଙ୍ଗଲ ଦେଇକି ଯାଇଛି। ତାହେଲେ ସେ ଷ୍ଟେଟ ଟା ଆପଣ ସେ ରିଭରଟା କିଏ? ପେଲ ରିଭର ନା ସିଲେରୁ ରିଭର ନା ସୁବର୍ଣ୍ଣରେଖା ରିଭର? କିଏ ନା ସୁବର୍ଣ୍ଣରେଖା ରିଭର ଆପଣଙ୍କର ତିନୋଟି ଷ୍ଟେଟ ଦେଇକି ଯାଇଛି। କାହାକୁ କାହାକୁ ଦେଇକି ଯାଇଛି ନା ଝାଡଖଣ୍ଡକୁ ଦେଇକି ଯାଇଛି, ଓଡିଶାକୁ ଦେଇକି ଯାଇଛି, ଆଉ ଗୋଟେ କାହାକୁ ଦେଇକି ଯାଇଛି ନା ୱେଷ୍ଟ ବେଙ୍ଗଲକୁ ଦେଇକି ଯାଇଛି। ପିଲାମାନେ, ଏଇଠି ଯଦି କୋଶ୍ଚିନ୍ ପଚାରିଦବ, ଏଇ ଯୋଉ ସୁବର୍ଣ୍ଣରେଖା ରିଭର ଆମେ କହୁଛେ, ଇଏ କେଉଁଠୁ ଅରିଜିନେଟ ହେଇଛି? ଆପଣ କଣ କହିବେ ନା ଛୋଟନାଗପୁର ପ୍ଲାଟୁ। ଗୋଟିଏ ଆପଣ ଜାଣିଛନ୍ତି ଛୋଟ ନାଗପୁର ପ୍ଲାଟୁ କୋଉଠି ଅଛି ନା ପିଲା ବିହାରରେ ଅଛି। କୋଉଠି ନା ବିହାରରୁ ଆପଣ ଛୋଟନାଗପୁର ପ୍ଲାଟୁ ଅଛି। ସେଇଠୁ ଆପଣଙ୍କର କିଏ ବାହାରିଛି ନା ସୁବର୍ଣ୍ଣରେଖା ରିଭର ବାହାରିଛି। ଏଇ ଯୋଉ ସୁବର୍ଣ୍ଣରେଖା ରିଭର ଯେତେବେଳେ ଆପଣ ଓଡିଶାରେ ପ୍ରବେଶ କରିଛି, ଇଏ ପର୍ଟିକୁଲାରଲି ଦିଟା ଡିଷ୍ଟ୍ରିକ୍ଟ ଦେଇକି ଯାଇକି ତାପରେ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ମିଶିଛି। ଏ ଯୋଉ ପର୍ଟିକୁଲାର ଦିଟା ଡିଷ୍ଟ୍ରିକ୍ଟ କିଏ କିଏ? ଗୋଟିଏ ହେଲା ଆପଣଙ୍କର ବାଲେଶ୍ୱର, ଆଉ ଗୋଟେ ପିଲା କିଏ ହେଲା ନା ମୟୂରଭଞ୍ଜ। ଭଦ୍ରକ ନାହିଁ, କିଏ ହେଲା? ବାଲେଶ୍ୱର, ଆଉ ଗୋଟେ ପିଲା ହେଲା ମୟୂରଭଞ୍ଜ। ଆପଣଙ୍କର ଦିଟା ମନେ ରଖନ୍ତୁ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଯେ ସୁବର୍ଣ୍ଣରେଖା ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଓଡିଶାରୁ ଯାଇଛି? ତୁମେ କହିବ ଗୋଟିଏ ବାଲେଶ୍ୱର, ଆଉ ଗୋଟେ ମୟୂରଭଞ୍ଜ। କେଉଁ ପ୍ଲାଟୁରୁ ବାହାରିଛି? ତୁମେ କହିବ ଛୋଟନାଗପୁର ପ୍ଲାଟୁ। କେଉଁ ଷ୍ଟେଟ ରୁ ଆସିଛି? ତୁମେ କହିବ ବିହାର। Complete. Subarnarekha river complete, Mahanadi river complete, Brahmani river ମଧ୍ୟ ଆପଣଙ୍କ କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the other name of Sileru river. ଏଇ ଯୋଉ ସିଲେରୁ ରିଭର ଦେଇଛି, ଏହାର ଅନ୍ୟ ନାମ ପିଲାମାନେ କଣ? ସାଳନ୍ଦୀ ନା ମାଛକୁଣ୍ଡ ନା ବୈତରଣୀ ନା କୋଲାବ? ମାଛକୁଣ୍ଡ, ବୈତରଣୀ ତ କାଟିଦିଅ, ବାକି ଏ ବି ସି ଡି ଭିତରେ ଆପଣ ଡାଉଟ। ଏଇ ଯୋଉ ପଚାରିଲା other name of Sileru river, ଆପଣ କହିବେ କୋଉଟା ନା ମାଛକୁଣ୍ଡ। ଆମେ ମାଛକୁଣ୍ଡ ରିଭର କହିବା, ଯାହା ମାଛକୁଣ୍ଡ କହୁଛେ ଯାହାକୁ, ତାର ଅଦର ନେମ୍ ହଉଛି ସିଲେରୁ ରିଭର, ପୁରା ପାଖାପାଖି ସମାନ। ତାହେଲେ ଅପସନ ବି ହେଲା ଆପଣଙ୍କର ରାଇଟ ଆନ୍ସର। ନେକ୍ସଟ ଆସିଲା କଣ ନା ଲେକ୍ ବିଷୟରେ ଆସିଗଲା। କଣ ଆସିଲା ନା ଲେକ୍ ବିଷୟରେ ଆସିଲା। ପିଲାମାନେ, ଇଏ ଦେଇଛି which lake is horseshoe shape? ମାନେ ୟାର ଓଡିଆ ହଉଛି ଯେ ଏମିତି ଓଡିଶାରେ ଗୋଟିଏ ହ୍ରଦ, ଲେକ୍ ମାନେ କଣ ନା ହ୍ରଦ ଅଛି, ଯାହାର ଆକୃତି, ସେପ୍ ମାନେ ସାଇଜ କୋଉ ଟାଇପ ର ନା ଘୋଡାର ଟାପୁ ସାଦୃଶ। ଘୋଡାର ଟାପୁ ଯେପରି, ସେଇ ଯୋଉ ଲେକ୍ ର ମଧ୍ୟ ଆକୃତି ବା ସେପ୍ ହଉଛି ସେପରି। ତାହେଲେ ସେଇ ଲେକ୍ ର ନାମ କଣ? ତୁମେ କହିବ ଅଂଶୁପା ଲେକ୍। କିଏ ନା ଅଂଶୁପା ଲେକ୍। ଏଇ ଅଂଶୁପା ଲେକ୍ ବିଷୟରେ ମୁଁ ଡିଟେଲ ଏଇଠି ଆପଣଙ୍କୁ ଆଉ ଟିକେ ପରେ କହିଦେବି। ଦେଖନ୍ତୁ, ଏଇଠି ଅଂଶୁପା ଲେକ୍ ବିଷୟରେ ଟିକେ କହିଦଉଛି, ଲାଷ୍ଟ ଲେଖିଛି, ଟିକେ ଦେଖିଦିଅନ୍ତୁ। ହଁ ପିଲାମାନେ, ଟୋଟାଲି କେତୋଟି ଲେକ୍ ଆମର ଅଛି? ଲେକ୍ ତିନୋଟି ଲେକ୍। ଓଡିଶାରେ ତ ବହୁତ ଲେକ୍ ଅଛି, କିନ୍ତୁ ମେନ୍ ଆମେ ତିନୋଟି ଲେକ୍ ବିଷୟରେ ଜାଣିବା। ଗୋଟେ ହଉଛି ଚିଲିକା ଲେକ୍, ଗୋଟିଏ ହଉଛି ଅଂଶୁପା ଲେକ୍, ଗୋଟିଏ ହଉଛି କାଞ୍ଜିଆ ଲେକ୍। ଏଇ ଯୋଉ ଅଂଶୁପା ଲେକ୍ କୁ ଯୋଉଟାକୁ ଆମେ କହିଲେ ଯୋଉଟା ହଉଛି ଘୋଡା ଟାପୁ ସାଦୃଶ। ଯଦି ସେମିତି କୋଶ୍ଚିନ୍ ଆସିବ ଯେ ଯୋଉ ଅଂଶୁପା ଲେକ୍ ଇଏ କେଉଁ ନଦୀରୁ ଅରିଜିନେଟ ହେଇଛି, ତୁମେ କହିବ ମହାନଦୀରୁ। କମ୍ପ୍ଲିଟ ହେଇଗଲା। ନେକ୍ସଟ ପଚାରିବ, ଏଇ ଯୋଉ ଅଂଶୁପା ଲେକ୍ ଇଏ କେଉଁ ଡିଷ୍ଟ୍ରିକ୍ଟ ରୁ ବାହାରିଛି, ତୁମେ କହିବ କଟକ। ଦୁଇଟି କୋଶ୍ଚିନ୍ ପାଇଲ। ପୁଣି ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିବ, ଓଡିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍। ଦେଖନ୍ତୁ, ଓଡିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କିଏ? ତୁମେ କହିବ ଅଂଶୁପା। ତାହେଲେ ଚିଲିକା କଣ ନା ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ କିଏ ନା ଚିଲିକା। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଇଏ ତିନୋଟି ଡିଷ୍ଟ୍ରିକ୍ଟରେ ଅଛି। କଣ କଣ? ଗୋଟିଏ ହେଲା ପୁରୀ, ଗୋଟିଏ ହେଲା ଖୋର୍ଦ୍ଧା, ଆଉ ଗୋଟେ ହେଲା ଗଞ୍ଜାମ। ଇଏ ଏକମାତ୍ର ଗୋଟେ ଲେକ୍ ଯେ ହ୍ରଦ ଯିଏକି ତିନିଟା ଡିଷ୍ଟ୍ରିକ୍ଟ ମିଶଉଛି। ଗୋଟିଏ ହେଲା ପୁରୀ, ଗୋଟିଏ ହେଲା ଗଞ୍ଜାମ, ଗୋଟିଏ ହେଲା ଖୋର୍ଦ୍ଧା। କମ୍ପ୍ଲିଟ ହେଇଗଲା। ଏଇ ଯୋଉ ପିଲାମାନେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ଏଇ ଚିଲିକାକୁ ଆମେ ରାମସର ସାଇଟ ର ମାନ୍ୟତା ଦେଇଥିଲେ। କେବେ ଦେଇଥିଲେ ନା 1981 ମସିହାରେ ଚିଲିକାକୁ ଆମେ କଣ କଲେ ଫାଷ୍ଟ ୱେଟଲ୍ୟାଣ୍ଡ ବା international Ramsar conservation. Direct question ଆସିବ, ଚିଲିକା ଲେକ୍ କୁ କେବେ ରାମସର ସାଇଟ ର ମାନ୍ୟତା ମିଳିଲା? ତୁମେ କହିବ 1981। Very very important question. Next କଣ ହେଲା ନା କାଞ୍ଜିଆ ଲେକ୍। ଏ କାଞ୍ଜିଆ ଲେକ୍ ଆପଣ ଯଦି ନନ୍ଦନକାନନ ଯାଇଥିବେ, ସେଇ ସାଇଡ ରେ ଯୋଉ ବୋଟିଂ କରୁଛନ୍ତି, ବଟନିକାଲ ଗାର୍ଡେନ ଅଛି, ସେଇଠି ଆପଣଙ୍କର କାଞ୍ଜିଆ ଲେକ୍ ଅଛି। ଇଏ ହଉଛି ଆପଣଙ୍କର ଏକମାତ୍ର କଣ ନା ନ୍ୟାଚୁରାଲ ଲେକ୍। କଣ ପିଲା ନା ନ୍ୟାଚୁରାଲ ଲେକ୍। କମ୍ପ୍ଲିଟ ହେଇଗଲା ଲେକ୍ ବିଷୟରେ ଆପଣ ପୁରା କମ୍ପ୍ଲିଟ ହେଇଗଲା, ତିନିଟା ଯାକ କହିଲି। ନେକ୍ସଟ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, ହଁ ଏ ରିଭର ଗଲା, ଲେକ୍ ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ୱାଟରଫଲ। କଣ ଦେଇଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଲା ୱାଟରଫଲ। ପିଲାମାନେ ଆପଣ ଜାଣିଥିବେ ୱାଟରଫଲ। ଇଏ ଦେଇଛି ଫୁଲରି ଝରଣ। ଇଏ ଦେଇଛି କଣ ନା Phulri Jharan waterfall is situated in which district? ଏଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି। ଆପଣ କହିବେ ଫୁଲରି ଝରଣ, ଏଇ ଯୋଉ ଫୁଲରି ଝରଣ ଦେଇଛି ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଫାର୍ଷ୍ଟ ଥିଙ୍ଗ ଆପଣ ଜାଣନ୍ତୁ ଫୁଲରି ଝରଣ କଣ। ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଫୁଲରି ଝରଣ କଣ, ଗୋଟେ ୱାଟରଫଲ ନା ଗୋଟେ ମାଉଣ୍ଟେନ ନେମ୍, ଏଇ ଟାଇପ ର କ୍ୱେଶ୍ଚିନ୍ ଆଣିବ। ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଜାଣିଲେ ଫୁଲରି ଝରଣ ହଉଛି ଗୋଟିଏ ୱାଟରଫଲ। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଅପସନ ଏ ହେଲା ରାଇଟ ଆନ୍ସର। ଯଦି ପିଲାମାନେ ଏଇଠି ପଚାରିଦବ ଓଡିଶାର ସବୁଠାରୁ ଲାର୍ଜେଷ୍ଟ ବା ହାଇଏଷ୍ଟ ୱାଟରଫଲ ନାମ କଣ, ତୁମେ କହିବ ବରେଇ ପାଣି। କଣ କହିବ ନା ବରେଇ ପାଣି। କୋଉ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କଣ କହିବ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ପିଲାମାନେ ୱାଟରଫଲ ବିଷୟରେ ଦେଖିଦେବ। Of the following is incorrect. ପିଲାମାନେ ଦେଇଛି ଏଇ ଯୋଉ ଚାରିଟା ଅପସନ ଭିତରୁ ଇନକରେକ୍ଟ ବା ମିସ୍ ମ୍ୟାଚିଂ କିଏ? ଇଏ ଦେଇଛି ବରେଇ ପାଣି। ଇଏ ସବୁ ଗୋଟିଏ ଗୋଟିଏ ୱାଟରଫଲ। ବରେଇ ପାଣି ଗୋଟେ ୱାଟରଫଲ, ଖଣ୍ଡାଧାର ଗୋଟେ ୱାଟରଫଲ, ଜରାଣ୍ଡ ଗୋଟେ ୱାଟରଫଲ, ଡୁଡୁମା ଗୋଟେ ୱାଟରଫଲ। ବାକି ଦେଇଛି ଆପଣ ୟା ଦେହରୁ କୋଉଟା ଇନକରେକ୍ଟ, କରେକ୍ଟ ବୋଲି ଦେଇନି, ଇନକରେକ୍ଟ। ଆପଣଙ୍କର ଜଷ୍ଟ ପୂର୍ବରୁ କହିଲି ବରେଇ ପାଣି ଯୋଉଗୁଡାକ ଅଛି ଓଡିଶାର ଉଚ୍ଚତମ ୱାଟରଫଲ ବା ଇଣ୍ଡିଆର ର୍ୟାଙ୍କ ହଉଛି ସେକେଣ୍ଡ ହାଇଏଷ୍ଟ। କିଏ ନା ଯଦି ପଚାରିବ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ ନାଁ କଣ, ତୁମେ କହିବ ବରେଇ ପାଣି। କମ୍ପ୍ଲିଟ ହେଲା। କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଖଣ୍ଡାଧାର ଏଇଟା କଣ ନା ୱାଟରଫଲ, କୋଉ ଡିଷ୍ଟ୍ରିକ୍ଟରେ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଜୋରାଣ୍ଡ ଗୋଟିଏ କଣ ନା ୱାଟରଫଲ, ଇଏ କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କେଉଁ ପାର୍କରୁ ବାହାରିଛି ଯଦି ପଚାରିଦେଲା ତୁମେ କହିବ କୋଉଠି ନା ଶିମିଳିପାଳ ନ୍ୟାସନାଲ ପାର୍କରୁ। ଶିମିଳିପାଳ ନ୍ୟାସନାଲ ପାର୍କ କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ମୟୂରଭଞ୍ଜ ଅଛି। ଏଇ ଶିମିଳିପାଳ ନ୍ୟାସନାଲ ପାର୍କରୁ ଆପଣଙ୍କର କଣ ବାହାରିଛି ନା ଜୋରାଣ୍ଡ ୱାଟରଫଲ, ବରେଇ ପାଣି ୱାଟରଫଲ, ଇଏ ସବୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାହାରିଛି। ତାହେଲେ ଏହାର ରାଇଟ ଆନ୍ସର ହେଲା ଅପସନ ଡି। କଣ ଦେଇଛି ନା ଡୁଡୁମା ୱାଟରଫଲ ଏ ଯୋଉ ଦେଇଛି ଇଏ ବଲାଙ୍ଗୀରରେ ନାହିଁ। ବଲାଙ୍ଗୀରରେ କଣ ଅଛି ନା ହରିଶଙ୍କର ଅଛି। କଣ ଅଛି ନା ହରିଶଙ୍କର। ବାକି ଏ ଯୋଉ ଡୁଡୁମା ୱାଟରଫଲ ଇଏ ଆପଣଙ୍କର କୋଉଠି ଅଛି ନା କୋରାପୁଟରେ ଅଛି। କମ୍ପ୍ଲିଟ, ପୁରା କମ୍ପ୍ଲିଟ, ଏପର୍ଯ୍ୟନ୍ତ କ୍ଲିୟର? ଯଦି କ୍ଲାସଟି ପିଲାମାନେ ଭଲ ଲାଗୁଛି, ଯୋଉମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନ ବା ଲାଇକ୍ କରିନ, ଟିକେ ପିଲାମାନେ ସମସ୍ତେ ସେୟାର କର। ଯୋଉମାନେ ଦେଖୁଛ ସମସ୍ତେ ସେୟାର କର। ଏହାପରେ ଓଡିଶା, ଇଣ୍ଡିଆ ଏମିତି ରିଲେଟେଡ କରି ମୁଁ ଆପଣଙ୍କୁ କ୍ଲାସ ପ୍ରୋଭାଇଡ କରିବି। ନେକ୍ସଟ ଆସିଲା କଣ ନା ଡ୍ୟାମ ରିଲେଟେଡ। ଦେଖନ୍ତୁ, ସବୁ ପ୍ରକାର ମିକ୍ସ କ୍ୱେଶ୍ଚିନ୍ ଆଣିଛି। ଦେଇଛି, the Mandira Dam is situated on the river of। ପିଲାମାନେ, ଜଷ୍ଟ ପୂର୍ବରୁ କହିଲି ଆପଣଙ୍କର କଣ ନା ବ୍ରାହ୍ମଣୀ ରିଭର କହିଲି। ଏ ଯୋଉ ବ୍ରାହ୍ମଣୀ ରିଭରରେ ଦୁଇଟି ରିଭର ନାଁ କହିଲି, ଗୋଟିଏ ହେଲା ଶଙ୍ଖ, ଗୋଟିଏ ହେଲା କୋଏଲ। ସେଇଠି ଆପଣଙ୍କର କଣ ହେଇଛି ନା ମନ୍ଦିରା ଡ୍ୟାମ ଅଛି। ଏ ଦେଇଛି ମନ୍ଦିରା ଡ୍ୟାମ ସିଚୁଏଟେଡ କୋଉ ରିଭରରେ? ତୁମେ କହିବ ଅପସନ ଏ, ଶଙ୍ଖ ରିଭର। ବ୍ରାହ୍ମଣୀରେ ମୁଁ କଣ କହିଥିଲି? ଆପଣ ରହିଲା ରେଙ୍ଗାଲି। ଆଉ ମହାନଦୀରେ କଣ କହିଥିଲି? ରହିଲା ହୀରାକୁଦୁ। ଶଙ୍ଖ ଯୋଉ ରହିଲା ସେ କୋଉଠି ନା ଆପଣ କହିବେ ମନ୍ଦିରା ଡ୍ୟାମ। କମ୍ପ୍ଲିଟ, ପୁରା ଅପସନ ସହିତ। ନେକ୍ସଟ ଦେଖିବା, କିଛିଟା ଡ୍ୟାମ ବିଷୟରେ କହିଦଉଛି। ଦେଖ ପିଲାମାନେ, କିଛିଟା ଡ୍ୟାମ ଆଉ ଡିଷ୍ଟ୍ରିକ୍ଟ ଆଉ କୋଉ ରିଭର ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଆଠଟିରୁ ନଅଟି ଆପଣଙ୍କର ପରୀକ୍ଷାରେ ପଡିବ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ବାଲିମେଳା ଡ୍ୟାମ ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। କେଉଁ ରିଭର ଅଛି? ତୁମେ କହିବ ସିଲେରୁ ରିଭର ଅଛି। Complete, first question complete. Second ଆସିବ, ହୀରାକୁଦ ଡ୍ୟାମ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। କେଉଁ ରିଭରରେ ଅଛି? ତୁମେ କହିବ ମହାନଦୀରେ ଅଛି। Complete second. Next ଆସିବ, ଜଲପୁଟ ଡ୍ୟାମ ଇଏ କେଉଁ ରିଭରରେ ଅଛି? ତୁମେ କହିବ ମାଛକୁଣ୍ଡରେ ଅଛି। କେଉଁ ଭିଲେଜରେ ଅଛି? ତୁମେ କହିବ, ସରି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ କୋରାପୁଟ। ଏ ପିଡିଏଫ ଟା ପୁରା ଟେଲିଗ୍ରାମ ଦେଇଦେବି। ନେକ୍ସଟ ଆସିଲା କଣ ନା କାନୁପୁର, ଏ ଯୋଉ କାନପୁର ଡ୍ୟାମ ଇଏ କୋଉଠି ଅଛି ନା ଏ ବୈତରଣୀ ରିଭରରେ ଅଛି। କେଉଁଠି ଅଛି? ତୁମେ କହିବ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ। ମନ୍ଦିରା ଡ୍ୟାମ, ଏ ଜଷ୍ଟ ପୂର୍ବ କ୍ୱେଶ୍ଚିନ୍ ଟା ଯୋଉ କହିଲି, ଏଇ ମନ୍ଦିରା ଡ୍ୟାମ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। କେଉଁ ରିଭରରେ ଅଛି? ତୁମେ କହିବ ଶଙ୍ଖ ରିଭର ଅଛି। କମ୍ପ୍ଲିଟ ହେଲା। ପାଟରା dam, very very important. Patra dam ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ନୂଆପଡାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ରିଭର ଅଛି? ଜଙ୍ଗ ରିଭରରେ। ମନ୍ଦିରା, ପାଟରା, ହୀରାକୁଦ, ବାଲିମେଳା ଏରା ସବୁ ଟିକେ ଇମ୍ପୋର୍ଟାଣ୍ଟ। ରେଙ୍ଗାଲି ଜଷ୍ଟ ପୂର୍ବରୁ କହିଲି, ରେଙ୍ଗାଲି ଡ୍ୟାମ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି। କେଉଁ ନଦୀରେ ଅଛି? ତୁମେ କହିବ ବ୍ରାହ୍ମଣୀ ନଦୀରେ ଅଛି। ନେକ୍ସଟ ଆସିଲା କଣ ନା ଇନ୍ଦିରାବତୀ ଡ୍ୟାମ, ଭେରି ଭେରି ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଇନ୍ଦ୍ରାବତୀରେ ଆପଣ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଅଛି, ଯୋଉଠୁ ଆମେ ଜଳ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛେ। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଛି। କେଉଁ ରିଭର ଅଛି ନା ଇନ୍ଦ୍ରାବତୀ ରିଭର ଅଛି। କମ୍ପ୍ଲିଟ ହେଲା। ଆଜିର ଲାଷ୍ଟ ଯୋଉଟା ଅଛି ଡ୍ୟାମ କଣ ନା ସାଳନ୍ଦୀ ଡ୍ୟାମ, ଇଏ କେଉଁଠି ଅଛି ନା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି, ସାଳନ୍ଦୀ ରିଭର ଅଛି। କମ୍ପ୍ଲିଟ ହେଇଗଲା। ଟୋଟାଲି ଡ୍ୟାମ କହିଲି, କୋଉ ରିଭରରେ ଅରିଜିନେଟ ହେଇଛି, କୋଉ ଡିଷ୍ଟ୍ରିକ୍ଟରେ ଅଛି, ଏଇଥିରୁ ଆପଣଙ୍କର ଏକ୍ସଟ୍ରା ଆସିବ ନାହିଁ। ଏ ପିଡିଏଫ ଟା ଆପଣଙ୍କୁ ଦେଇଦେବି, ଆଉ ଥରେ ଦେଖିକି ଆପଣ ଦେଖିଦେବେ। ନେକ୍ସଟ କଣ ଦେଇଛି? ଏଇଟା କରିଗଲା which river. ଦେଖନ୍ତୁ, ଏଇଟା କହିଲା ନାହିଁ, ଏଇ ଜଷ୍ଟ କହିଲି ପରା, ମନ୍ଦିରା ଡ୍ୟାମ ଟା କୋଉଠି ଅଛି? ତୁମେ କହିଲ ଶଙ୍ଖ ନଦୀରେ ଅଛି। ନେକ୍ସଟ ଆଇଛି କଣ ନା କନସିଡର ଦ ଫଲୋଇଂ। ଇଏ ଦେଇଛି ଚିଲିକା ଲେକ୍ ବାବଦରେ କିଛି ଦେଇଛି, ଏଟା ଠିକ ଦେଇଛି ନା ଭୁଲ ଦେଇଛି ତୁମେ କହିବ। It is a lagoon with brackish water. ହଁ, ଜଷ୍ଟ ପୂର୍ବରୁ କହିଲି ବା, ଏସିଆର ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ ନାଁ କଣ? ଆପଣ କହିବେ ଚିଲିକା lake. It has been declare a bird sanctuary. ଆକୁ ମଧ୍ୟ ଆମେ ଗୋଟେ ବାର୍ଡ ସେଞ୍ଚୁରୀ କହିଥିଲେ। ସେ ବାର୍ଡ ସେଞ୍ଚୁରୀ କୋଉଠି ଅଛି? ନଳବଣ। ମାନେ ଦେଖିବେ ଆପଣ ଶୀତ ଦିନ ସରିଲେ ପକ୍ଷୀ ଗଣନା ହୁଏ ଏ ବାର୍ଡ ସାଞ୍ଚୁରୀ। ତାମାନେ ଏଇ ଦିଟା, ଏଇ ଯୋଉ ଦେଇଛି ଦିଟା ଆପଣ ଯୋଉ ଦେଇଛି, ଏ ପୁରା 100% ଆପଣ ଚିଲିକା ଲେକ୍ ସହିତ ରିଲେଟେଡ ଅଛି ବା ଠିକ ଅଛି। ତାହେଲେ ଅପସନ କଣ ହବ ନା both 1 and 2 are correct. ଇଏ ହଉଛି ଗୋଟିଏ ଆପଣଙ୍କର କଣ ନା ବ୍ରାକିସ୍ ୱାଟର ଲାଗୁନ, ଇଏ ଡିକ୍ଲେୟାର ହେଇଛି ମଧ୍ୟ କଣ ନା ବାର୍ଡ ସାଞ୍ଚୁରୀ ମଧ୍ୟ ଡିକ୍ଲେୟାର ହେଇଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅନ୍ which river. ଦେଖନ୍ତୁ, ଏ ପୁଣି ସେଇ କହିଦେଲି, ପାଟରା ଡ୍ୟାମ ଇଏ କେଉଁଠି ଅଛି ଆଉ କେଉଁ ରିଭର ଅଛି ନା ଜଙ୍କ ରିଭର ଅଛି। କୋଉ ଡିଷ୍ଟ୍ରିକ୍ଟରେ ଅଛି ଯଦି ପଚାରି ଦେଇଥାନ୍ତା, ତୁମେ କଣ କହିଥାନ୍ତ ନା ନୂଆପଡାରେ କହିଦେଇଥାନ୍ତ। କମ୍ପ୍ଲିଟ, ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଲି। ନେକ୍ସଟ ଦେଇଛି which is the highest waterfall in Odisha. ପୂର୍ବରୁ କହିସାରିଲେଣି, ଓଡିଶାର ହାଏଷ୍ଟ ୱାଟରଫଲ ଯୋଉଟା କି ହଉଛି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ, ତାହାର ନାମ କଣ ପିଲା ନା ବରେଇ ପାଣି। କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କେଉଁ ପାର୍କରୁ ଆସିଛି ନା ଶିମିଳିପାଳ ନ୍ୟାସନାଲ ପାର୍କରୁ ଆସିଛି। ଆଉ କଣ କହିବି? ଡିଟେଲ ସବୁ ମୁଁ କହିସାରିଲି, ଆକୁ ଏଟା ରିପିଟେଡ କରି କହୁଛି। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଟା ତ କହିଦେଲି ଆପଣଙ୍କୁ।
ନେକ୍ସଟ ହେଲା କଣ ନା ଏବେ ଆମେ ପଢିବା ଇଣ୍ଡିଆ ରିଭର ବିଷୟରେ, ଯାହା ଓଡିଶାର ଯେତିକି ଏଇ ରିଭରରୁ ଏଇ ହଉଛି ମ୍ୟାକ୍ସିମମ୍ ଆପଣଙ୍କର ରିପିଟେଡ କ୍ୱେଶ୍ଚିନ୍। ଏଇଠୁ ଆପଣଙ୍କର ଇଣ୍ଡିଆ ରିଭର ବା ଇଣ୍ଡିଆନ ଡ୍ରେନେଜ ସିଷ୍ଟମ ଆମେ ପଢିବା। ଯଦି ଆପଣଙ୍କୁ କ୍ଲାସଟି ପିଲାମାନେ ଏପର୍ଯ୍ୟନ୍ତ ଭଲ ଲାଗିଛି, ସାଟିସ୍ଫାଇ ଲାଗିଛି, ଆପଣ କ୍ଲାସକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ବା ଯୋଉମାନେ ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ସେୟାର କରିବା ସହିତ ସମସ୍ତେ ଟିକେ ଟିକେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଇଛି, on which river bank of Statue of Unity is built? ପିଲାମାନେ, ଆମର ସବୁଠାରୁ କେତୋଟି କୋଶ୍ଚିନ୍ ଏଇଠି ଆପଣଙ୍କୁ କହୁଛି। ଯଦି ପଚାରିବ ୱାର୍ଲଡର ସବୁଠାରୁ ବଡ ଷ୍ଟାଚୁର ନାମ କଣ, ତୁମେ କହିବ ଷ୍ଟାଚୁ ଅଫ ୟୁନିଟି। ଇଏ କେଉଁ ଷ୍ଟେଟର ଅଛି? ତୁମେ କହିବ ଗୁଜୁରାଟର ଅଛି। କୋଉଠି ଅଛି ନା ଗୁଜୁରାଟର ଅଛି। ଏଇ ଯୋଉ ଷ୍ଟାଚୁ ଅଫ ୟୁନିଟି ପିଲାମାନେ, ଏଠାରେ କାହାର ପ୍ରତିମୂର୍ତ୍ତି ସ୍ଥାପନା ହେଇଛି? ତୁମେ କହିବ କାହାର ନା ସର୍ଦ୍ଦାର ବଲ୍ଲଭ ଭାଇ କଣ ନା ପଟେଲ। ଏଇ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚୁ କଣ ହେଇଛି ନା ଏଠି ତିଆରି ହେଇଛି, ଯୋଉଟା କି ହଉଛି ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ଷ୍ଟାଚୁ। ଆଉ ଏହାର କୋଉ ଷ୍ଟେଟର ଅଛି? ତମେ କହିବ ଗୁଜୁରାଟ। କିନ୍ତୁ ମୋର ପ୍ରଶ୍ନ ପିଲାମାନେ ଦେଇଛି, ଏଇ ଯୋଉ ଷ୍ଟାଚୁ ଅଫ ୟୁନିଟିଟା ଅଛି, ଇଏ ଯୋଉ ରିଭର ଅଛି, ଯୋଉ ଆପଣ ନଈରେ ଅଛି, ସେ ଷ୍ଟାଚୁ ଅଫ ୟୁନିଟି ପାଖରେ ଗୋଟିଏ ନଦୀ ଅଛି, ସେଇ ନଦୀର ନାମ କଣ? ତୁମେ କହିବ ଅପସନ ବି ନର୍ମଦା। କଣ ନା ନର୍ମଦା। ଜାଣିଲ? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? On which river is the Bhakra Nangal Dam of India built? ଇଏ ଦେଇଛି ଇଣ୍ଡିଆରେ ଗୋଟିଏ ଡ୍ୟାମ ଅଛି, କଣ ନା ଭାକ୍ରା ନଙ୍ଗଲ ଡ୍ୟାମ। ଏଇ ଯୋଉ ଭାକ୍ରା ନଙ୍ଗଲ ଡ୍ୟାମ ଅଛି, ଇଏ କୋଉ ରିଭରରେ ଆପଣଙ୍କର ବିଲ୍ଡ ହେଇଛି? କୁହନ୍ତୁ କୋଉ ରିଭର ନା ଅପସନ ଆର ରାଇଟ ଆନ୍ସର ହଉଛି କଣ ନା ଅପସନ ଡି ହଉଛି କଣ ନା ସତଲେଜ। କଣ ନା ସତଲେଜ। ଏଠି କିଛିଟା ଆପଣଙ୍କ ଡ୍ୟାମ ର ନାମ କହିବି। ଗୋଟାଏ ହଉଛି ନାଗାର୍ଜୁନ ସାଗର ଡ୍ୟାମ। ଇଏ କେଉଁ ରିଭର ଅଛି? ତୁମେ କହିବ କ୍ରିଷ୍ଣା ରିଭର ଅଛି। କେଉଁ ଷ୍ଟେଟର ଅଛି? ଉଭୟ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। କମ୍ପ୍ଲିଟ ହେଇଗଲା। ନେକ୍ସଟ ଗୋଟିଏ ଡ୍ୟାମ କହୁଛି ଶ୍ରୀ ସାଇଲମ ଡ୍ୟାମ। କଣ ନା ଶ୍ରୀ ଆଉ କଣ ସାଇଲମ ଡ୍ୟାମ। ଏଇ ଯୋଉ ଶ୍ରୀ ସାଇଲମ ଡ୍ୟାମ, ଇଏ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଷ୍ଟେଟର ଅଛି? ତୁମେ କହିବ ତେଲେଙ୍ଗାନାର ଅଛି। ସରି, କୋଉଠି ନା ଆନ୍ଧ୍ରପ୍ରଦେଶର। ଆଉ କେଉଁ ରିଭର ଅଛି ନା ସେମ୍ କ୍ରିଷ୍ଣା ରିଭର ଅଛି। ପୁଣି କିଛି ଆଉ ଇମ୍ପୋର୍ଟାଣ୍ଟ କହିଦଉଛି। ଗୋଟାଏ ଅଛି ଉରି ଡ୍ୟାମ। କଣ ଅଛି ନା ଉରି ଡ୍ୟାମ। ଆପଣ ଜାଣିଥିବେ ଗୋଟେ ଉରି ଇନସିଡେଣ୍ଟ ହେଇଥିଲା। ଏଇ ଉରି ଇନସିଡେଣ୍ଟ ରୁ ଉରି ଡ୍ୟାମ ଆପଣଙ୍କର କେଉଁ ରିଭର ଅଛି? ତୁମେ କହିବ ଝେଲମରେ ଅଛି। କେଉଁ ଷ୍ଟେଟ ର ଅଛି? ତୁମେ କହିବ ଜେକେ। ଜେକେ ମିନ୍ସ କଣ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ଜେକେ ପେପର ଭାବିବନି, ଜାମ୍ମୁ ଆଣ୍ଡ କାଶ୍ମୀର। ନେକ୍ସଟ କଣ ନା ପଞ୍ଚିତ ଡ୍ୟାମ। ଗୋଟେ ଜାଣିଥିବ ପଞ୍ଚିତ ଡ୍ୟାମ। ଏଇ ଯୋଉ ପଞ୍ଚିତ ଡ୍ୟାମ ଟା ଅଛି, ଇଏ କେଉଁ ରିଭର ଅଛି? ତୁମେ କହିବ କଣ ନା ଦାମୋଦର ରିଭର। କୋଉଠି ନା ଦାମୋଦର ରିଭର ଅଛି। ଆଉ କେଉଁ ଷ୍ଟେଟ ରେ? ତୁମେ କହିବ ଝାଡଖଣ୍ଡ। ନେକ୍ସଟ ଗୋଟେ ଉଡକି ଡ୍ୟାମ ଅଛି, ଉଡୁକି ଡ୍ୟାମ। ଇଏ କୋଉଠି ଅଛି ନା ପେରିୟର ରିଭରରେ। କେଉଁ ଷ୍ଟେଟ ରେ ଅଛି? ତୁମେ କହିବ କେରଳରେ ଅଛି। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ତେହେରି ଡ୍ୟାମ। କଣ ନା ତେହେରି dam. Direct question, repeated question ଆସେ ଯେ ତେହେରି ଡ୍ୟାମ ଯୋଉ ଅଛି, ଇଏ କେଉଁ ରିଭର ଅଛି? ତୁମେ କହିବ ଭାଗୀରଥୀରେ ଅଛି। କୋଉଠି ନା ଭାଗୀରଥୀ ରିଭର ଅଛି। କେଉଁ ଷ୍ଟେଟ ରେ ଅଛି ନା ଉତ୍ତରାଖଣ୍ଡ। ଉତ୍ତରପ୍ରଦେଶ ନୁହଁ ପିଲେ, ଉତ୍ତରାଖଣ୍ଡ। କମ୍ପ୍ଲିଟ ହେଇଗଲା। ସାତଟି କୋଶ୍ଚିନ୍ ଡ୍ୟାମ ରେ କହିଲି। ଏ ସାତଟି ହଉଛି very very most important question. Complete. Next question ଦେଖିବା କଣ ଦେଇଛି। ନେକ୍ସଟ ଦେଇଛି ଦ ରିଭର ୟମୁନା ଅରିଜିନେଟ। ପିଲାମାନେ, ଇଏ ଦେଇଛି ଏ ଯୋଉ ଯମୁନା ରିଭର ଅରିଜିନେଟ ହେଇଛି, ଯେମିତି ଆପଣ ମହାନଦୀ ଆଇଲା ଛତିଶଗଡ ଅରିଜିନେଟ ହେଇଛି, ସେମିତି ଯୋଉ ଯମୁନା ରିଭର କେଉଁଠୁ ଅରିଜିନେଟ ହେଇଛି? ଆପଣ ଅବଭିୟସଲି କହିବେ କୋଉଠି ନା ୟମୁନୋତ୍ରୀ ଗ୍ଲାସିୟର ହେଇଛି। ଅପସନ ବି ହବ ଏହାର ରାଇଟ ଆନ୍ସର। ତାହେଲେ ଏଇ ଯୋଉ ଯମୁନା କହୁଛନ୍ତି, ଇଏ କଣ? ଇଏ ହଉଛି ଆପଣଙ୍କର ଗଙ୍ଗା ନଦୀର କଣ ହଉଛି ନା ଟ୍ରିବ୍ୟୁଟାରୀ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଯେ ଯମୁନା କାହାର ଟ୍ରିବ୍ୟୁଟାରୀ? ତୁମେ କହିବ ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ। କମ୍ପ୍ଲିଟ ହେଇଗଲା। କେଉଁଠୁ ଅରିଜିନେଟ ହେଇଛି? ତୁମେ କହିବ ୟମୁନେତ୍ରୀ ଗ୍ଲାସିୟରରୁ ଅରିଜିନେଟ ହେଇଛି। ପୁରା କ୍ଲିୟର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the longest tributary in India? ଏଇଠି କହିଦେଲି, ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଇନ୍ ଇଣ୍ଡିଆ କିଏ ନା ୟମୁନା। କାହାର ଟ୍ରିବ୍ୟୁଟାରୀ? ଜଷ୍ଟ ପୂର୍ବରୁ କହିଲି କଣ ନା ଗଙ୍ଗା। ତାହେଲେ ଯୋଉ ଗଙ୍ଗା ହଉଛି କଣ ନା ଆମ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ରିଭର। ଯଦି ପଚାରିବ କଣ, ତୁମେ କହିବ ଗଙ୍ଗା। କଣ କହିବ ନା ଗଙ୍ଗା। ଏଇ ଗଙ୍ଗାରେ ଦିଟା ମିଶ୍ରଣ, ଗୋଟିଏ ହଉଛି ଭାଗୀରଥୀ, ଆଉ ଗୋଟେ ହଉଛି ଅଳକାନନ୍ଦ। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ଆସିବ, ଭାଗୀରଥୀ ଆଉ ଅଳକାନନ୍ଦା ଯୋଉ ଦିଟା ମିଶ୍ରଣରେ ଆପଣଙ୍କର କଣ ସୃଷ୍ଟି ହୁଏ? ତୁମେ କହିବ ଦେବ ପ୍ରୟାଗ। କଣ ସୃଷ୍ଟି ହୁଏ ପିଲା? ଆଉ ଥରେ କହିଦଉଛି, ତୁମେ କହିବ ଦେବ ପ୍ରୟାଗ। କମ୍ପ୍ଲିଟ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which river is called as the lion of mouth? ଇଏ ଦେଇଛି, କୋଉ ରିଭରକୁ ଆମେ ଲାୟନ୍ସ ଅଫ ମାଉଥ ବୋଲି କହୁଛେ? କୋଉ ରିଭରକୁ ନା ଅପସନ ବି ହଉଛି କିଏ ନା ଇଣ୍ଡସ୍ ରିଭର। ଏଇ ଯୋଉ ଇଣ୍ଡସ୍ ରିଭର କଣ ପିଲାମାନେ, ଆପଣ ଥରେ ଏଇ ଟିକେ ମୁଁ କ୍ଲିୟର କରିଦଉଛି। ଆମେ ରିଭରକୁ ଦୁଇଟି ପାର୍ଟରେ ବିଭକ୍ତ କରିଦେଲେ। ଗୋଟିଏ କଣ ନା ଗୋଟିଏ ହଉଛି ହିମାଳୟନ ରିଭର, ଆଉ ଗୋଟେ ହଉଛି ପେନିନସୁଲା ରିଭର। କଣ ନା ପେନିନସୁଲା ରିଭର। ଏଇ ଯୋଉ ହିମାଳୟ ରିଭରରେ କିଏ କିଏ ଗଲେ? ଆପଣଙ୍କର ଇଣ୍ଡସ୍ ରିଭର ଗଲା, ଆପଣଙ୍କର ଗଙ୍ଗା ଗଲା, ଆପଣଙ୍କର କଣ ହେଲା ନା ବ୍ରହ୍ମପୁତ୍ର ଗଲା। ଏଇ ତିନିଟା ରହିଲେ ଆପଣଙ୍କର ହିମାଳୟରୁ ଅରିଜିନେଟ ହେଇଛି ନା ହିମାଳୟନ ରିଭର। ଆଉ ଯୋଉ ପେନିନସୁଲା ରିଭର କହିଲେ ଆପଣଙ୍କର ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ, ମାହି, ନର୍ମଦା, ଇଏ ସବୁ ହେଲା ଆପଣଙ୍କର ପେନିନସୁଲା ରିଭର। ଇଏ ଦେଇଛି, which river is called man କିଏ ନା ଇଣ୍ଡସ୍ ରିଭର। ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ଆସେ, ଏଇ ଯୋଉ ଇଣ୍ଡସ୍ ରିଭର ଇଏ କୋଉଠୁ ଅରିଜିନେଟ ହେଇଛି? ତୁମେ କହିବ କୋଉଠୁ ନା ତିବ୍ବତରୁ। କୋଉଠୁ ନା ତିବ୍ବତ। ତିବ୍ବତ ମିନ୍ସ କଣ ନା ଚାଇନାରୁ ଆପଣଙ୍କର କିଏ ଅରିଜିନେଟ ହେଇଛି ନା ଇଣ୍ଡସ୍ ରିଭର। ଏଇ ଯୋଉ ଚାଇନାରୁ ହେଇଛି, ସେ ଯୋଉ ପର୍ଟିକୁଲାର ହଉଛି କଣ ନା ନିୟର ମାନସରୋବର ଲେକ୍। କୋଉଠି ଇଣ୍ଡସ୍ ରିଭର ହେଇଛି ନା ତିବ୍ବତର ନିୟର ମାନସରୋବର ଲେକ୍ ରୁ ଆପଣଙ୍କର କିଏ ଅରିଜିନେଟ ହେଇଛି ନା ଇଣ୍ଡସ୍ ରିଭର ହେଇଛି। ଆଉ ଇଣ୍ଡସ୍ ରିଭର ର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ତାର ପାଞ୍ଚଟି ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ ନା ଟ୍ରିବ୍ୟୁଟାରୀ। ସେଗୁରା କିଏ କିଏ? ଗୋଟିଏ ହେଲା ଝେଲମ, ଗୋଟିଏ ହେଲା କଣ ନା ଝେଲମ, ଆଉ ଗୋଟିଏ କିଏ ହେଲା ନା ଆଉ ଗୋଟିଏ ହେଲା ଚେନବ। କଣ? CHENF, Chenab. ଆଉ ଗୋଟିଏ କିଏ ହେଲା? ରବି। ଆଉ ଗୋଟିଏ କିଏ ହେଲା? ସତଲେଜ। କଣ ହେଲା ନା ସତଲେଜ। ଆଉ ଗୋଟେ କିଏ ହେଲା ନା ବିୟସ। କମ୍ପ୍ଲିଟ ପାଞ୍ଚଟା। ଏ ପାଞ୍ଚଟା ଝେଲମ, ଚେନବ, ରବି, ସତଲେଜ ଆଉ ବିୟସ, ଇଏ କଣ ହେଲେ ନା ଏ ସବୁତିକ ଟ୍ରିବ୍ୟୁଟାରୀ ହଉଛନ୍ତି କାହାର? ତୁମେ କହିବ ଇଣ୍ଡସ୍ ରିଭର। ତାହେଲେ ଇଣ୍ଡସ୍ ରିଭର କୋଉଠୁ ଅରିଜିନେଟ ହେଇଛି ନା ତିବ୍ବତ। ତିବ୍ବତ ମିନ୍ସ କଣ ନା ଚାଇନା। କୋଉଠୁ ନା ନିୟର ମାନସରୋବର ଲେକ୍। ପୁଣି କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ଇଣ୍ଡସ୍ ରିଭର ପିଲାମାନେ ଦେଖୁଛ, ଇଏ ଗୋଟିଏ କେଉଁ ପ୍ରକାର ରିଭର? ହିମାଳୟନ ରିଭର ନା ପେନିନସୁଲା ରିଭର? ତୁମେ କହିବ ଇଏ ହଉଛି ଗୋଟେ ହିମାଳୟନ ରିଭର। କମ୍ପ୍ଲିଟ। ପୁରା ଏପର୍ଯ୍ୟନ୍ତ କ୍ଲିୟର ପିଲାମାନେ? କାହାର କଣ ଡାଉଟ ଅଛି? ଯଦି ନ ବୁଝିବା ତ ଏବେ ବି କୁହ, ପୁଣି ନେକ୍ସଟ କ୍ଲାସ ମୁଁ ବେଷ୍ଟ ଟୁ ବେଷ୍ଟ ଆପଣଙ୍କୁ ପ୍ରୋଭାଇଡ କରିବି। କିନ୍ତୁ ଯଦି ଆପଣ ବୁଝିପାରୁଛ, କ୍ଲାସଟି ଭଲ ଲାଗୁଛି, ଆପଣ ଟିକେ ଆଗକୁ କଣ କରନ୍ତୁ ନା ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ପିଲାମାନେ? The river Brahmaputra is known as its enter Arunachal Pradesh. ଇଏ ଦେଇଛି, ଏଇ ଯୋଉ ବ୍ରହ୍ମପୁତ୍ର ରିଭର ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର ହେଇଛି, ତାର ନାମ ଆମେ ତାକୁ କୋଉ ନାମରେ ନାମିତ ବା କୋଉ ନାମରେ ଆମେ ଜାଣିଛେ? ଫାଷ୍ଟ ପିଲାମାନେ ମତେ କୁହ, ଏଇ ଯୋଉ ବ୍ରହ୍ମପୁତ୍ର ରିଭର ଇଏ ଗୋଟିଏ କୋଉ ଟାଇପର ରିଭର ନା ହିମାଳୟନ ରିଭର। ଇଏ ହିମାଳୟନ ରିଭର। ଆପଣଙ୍କୁ କହିଲି ରିଭର ଦି ଭାଗରେ ବିଭକ୍ତ, ହିମାଳୟନ ଆଉ ଗୋଟେ ହେଲା କଣ ନା ଆପଣଙ୍କର ପେନିନସୁଲାର। ଇଏ ହଉଛି ବ୍ରହ୍ମପୁତ୍ର ହଉଛି ଗୋଟିଏ କଣ ନା ହିମାଳୟନ ରିଭର। କମ୍ପ୍ଲିଟ ହେଲା। ଇଏ ଯେତେବେଳେ ଆପଣ ଅରୁଣାଚଳ ପ୍ରଦେଶରେ ଏଣ୍ଟର ହେଇଛି, ଏହାର ନାମ ହେଇଗଲା କଣ? ଆପଣ ଅଲରେଡି ଦେଖି ସାରିଲେଣି, ଅପସନ ଏ ହେଲା କଣ ନା ଦିହାଙ୍ଗ। କଣ ହେଇଗଲା ନା ଅପସନ ଏ ହେଲା ଦିହାଙ୍ଗ। ଏଇଠି କିଛି ଆପଣଙ୍କୁ କହୁଛି, ଏଇ ଯୋଉ ବ୍ରହ୍ମପୁତ୍ର ରିଭର ଇଏ ହଉଛି ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ରିଭର। କିଏ? ଆପଣଙ୍କର ବ୍ରହ୍ମପୁତ୍ର ରିଭର। ପିଲାମାନେ, ଆପଣଙ୍କୁ ଟିକେ ପୂର୍ବରୁ କହିଲି କଣ ନା ଗଙ୍ଗା। କୋଉ ରିଭର କହିଲି ନା ଗଙ୍ଗା। ଏଇ ଯୋଉ ଗଙ୍ଗା ରିଭର ଯେତେବେଳେ ଆପଣଙ୍କର ଯାଇକି କୋଉଠି ନା ବାଂଲାଦେଶରେ ମିଶିଛି, ଏହାର ନାମ ଆମେ କଣ କହିଲେ ନା ପଦ୍ମା। କଣ କହୁଛେ ନା ପଦ୍ମା। ଏ ଦିଟା very very important question, direct question ଆସିବ। ଗଙ୍ଗା ରିଭର ଯେତେବେଳେ ବାଂଲାଦେଶରେ ମିଶୁଛି, ତାହାର ନାମ କଣ ହେଇଗଲା ନା ପଦ୍ମା। ବ୍ରହ୍ମପୁତ୍ର ରିଭର ଯେତେବେଳେ ଅରୁଣାଚଳ ପ୍ରଦେଶରେ ଯାଇ ମିଶୁଛି, ତାକୁ ଆମେ କଣ କହୁଛେ ନା ଦିହାଙ୍ଗ। ଏଇ ଯୋଉ ବ୍ରହ୍ମପୁତ୍ର ରିଭର ଇଏ ଯେତେବେଳେ ଯାଇ ବାଂଲାଦେଶରେ ମିଶୁଛି, ତାହାର ନାମ ଆମେ କଣ କହୁଛେ ନା ଯମୁନା। କଣ କହୁଛେ ନା ଯମୁନା। ଏଇ ଯୋଉ ପଦ୍ମା ଆଉ ଏଇ ଯୋଉ ଯମୁନା, ଇଏ ଦିଟା ଯାକ ଯେତେବେଳେ ମିଶି ଯାଉଛନ୍ତି, ସେଇ କମ୍ବାଇନ୍ଡ ନେମକୁ ଆମେ କଣ କହୁଛେ ନା ମେଘନା। କଣ କହୁଛେ ନା ମେଘନା। ଆଉ ଥରେ କହୁଛି, ଯେତେବେଳେ ଆପଣଙ୍କର ଗଙ୍ଗା ଯେତେବେଳେ ବାଂଲାଦେଶରେ ମିଶୁଛି, ତାହାର ନାମ ହେଇଗଲା ପଦ୍ମା। ଯେତେବେଳେ ବ୍ରହ୍ମପୁତ୍ର ଆପଣଙ୍କର ବାଂଲାଦେଶରେ ମିଶୁଛି, ତାହାର ନାମ ହେଇଗଲା ଯମୁନା। ଏଇ ପଦ୍ମା ଆଉ ଯେତେବେଳେ ଯମୁନା ଦୁଇ ଜଣ ମିଶି ଯାଉଛନ୍ତି, ତାହାର ନାମ ହେଇଗଲା ମେଘନା।
ଏଇ ବ୍ରହ୍ମପୁତ୍ର ରିଭର ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରୁଛି, ତାହାର ନାମ ଆମେ କଣ ଦେଇଦେଲେ ନା ଦିହାଙ୍ଗ। ସବୁଠାରୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହଉଛି, ଏଇ ବ୍ରହ୍ମପୁତ୍ର ରିଭରରେ ଗୋଟିଏ ଆଇଲ୍ୟାଣ୍ଡ ଅଛି। ଇଏ ହଉଛି ସେଇ ଆଇଲ୍ୟାଣ୍ଡ ନାମ କଣ? ତା ଆପଣ କହିବେ ମଜୁଲି ଆଇଲ୍ୟାଣ୍ଡ। କଣ କହିବେ? ମାଜୁଲି, MAJULI, Majuli, ମଜୁଲି ଯାହା କୁହନ୍ତୁ। ଇଏ ହଉଛି ଆପଣଙ୍କର ବ୍ରହ୍ମପୁତ୍ର ରିଭରରେ ଗୋଟେ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡ ନାମ କଣ? ଆପଣ କହିବେ ମଜୁଲି। ବାକି ଏଇ ଯୋଉ ମଜୁଲି ଆଇଲ୍ୟାଣ୍ଡ ଅଛି, ମାଜୁଲି କୁହନ୍ତୁ, ଇଏ କେଉଁ ଷ୍ଟେଟର ଅଛି ବି ମଧ୍ୟ କୋଶ୍ଚିନ୍ ଆସିବ। ଆପଣ କହିବେ ଆସାମରେ ଅଛି। କମ୍ପ୍ଲିଟ। ବ୍ରହ୍ମପୁତ୍ର ବାବଦରେ ଆପଣଙ୍କର ଏତିକି ଆସିବ। ଏତିକି ଆପଣଙ୍କର ବ୍ରହ୍ମପୁତ୍ର ବାବଦରେ ସରିଗଲା, କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the place confluence of the Alakananda and Bhagirathi? Just ପୂର୍ବରୁ କହିଲି, ଏଇ ଯୋଉ ଅଳକାନନ୍ଦା ଆଉ ଭାଗୀରଥି, ଏଇ ଯୋଉ ଦିଟା ଯେତେବେଳେ ଆପଣଙ୍କର ମିଶି ଯାଉଛନ୍ତି, ସେଇ ଯୋଉ ଜାଗାଟାକୁ ତୁମେ କଣ କହୁଛ ନା ଅପସନ କଣ ନା ସି। କଣ କହୁଛ ନା ଦେବ ପ୍ରୟାଗ। ଆମର କେତୋଟି ପ୍ରୟାଗ ଅଛି? ଗୋଟିଏ ଅଛି, ପାଞ୍ଚଟି ପ୍ରୟାଗ ଅଛି। ଆଉ ଥରେ କହିଦଉଛି, ଏଇଟା କଣ ନା ଅଳକାନନ୍ଦା ପ୍ଲସ୍ ଆପଣ କିଏ ମିଶିଗଲା ନା ଭାଗୀରଥି ମିଶିଗଲେ କଣ ହେଲା ନା ଦେବ ପ୍ରୟାଗ। କର୍ଣ୍ଣ ପ୍ରୟାଗ କିଏ ହବ ଆପଣଙ୍କର? କୋଉ କୋଉ ରିଭରଟା ମିଶିଗଲେ ଆପଣଙ୍କର କର୍ଣ୍ଣ ପ୍ରୟାଗ ହବ? ଗୋଟିଏ ହେଲା ପିନ୍ଦର। କଣ ନା ପିନ୍ଦର ପ୍ଲସ୍ କଣ ଅଳକାନନ୍ଦା ଯେତେବେଳେ ମିଶି ଯାଉଛି ଆପଣଙ୍କର କର୍ଣ୍ଣ ପ୍ରୟାଗ। ରୁଦ୍ର ପ୍ରୟାଗ ଆପଣଙ୍କର କେମିତି ହବ ନା ରୁଦ୍ର ପ୍ରୟାଗ ଆପଣଙ୍କର ହବ କାହାକୁ କାହାକୁ ମିଶେଇ ଦେଲେ ନା ଆପଣ କହିବେ ମନ୍ଦାକିନୀ ଅଳକାନନ୍ଦା। କଣ କହିବେ ନା ମନ୍ଦାକିନୀ ପ୍ଲସ୍ ଅଳକାନନ୍ଦ ଯେତେବେଳେ ମିଶି ଯାଉଛି, ଆପଣଙ୍କର ହେଇଗଲା ରୁଦ୍ର ପ୍ରୟାଗ। ନେକ୍ସଟ କଣ ରହିଲା ନା ବିଷ୍ଣୁ ପ୍ରୟାଗ। ଏଇ ବିଷ୍ଣୁ ପ୍ରୟାଗ କଣ କଣ ମିଶିଗଲେ ନା ଧଉଳି ଗଙ୍ଗା। କଣ ନା ଧଉଳି ଗଙ୍ଗା ପ୍ଲସ୍ ଅଳକାନନ୍ଦା। ଅଳକାନନ୍ଦା ସବୁଥିରେ ମିଶୁଛି। ଧଉଳି ଆଉ ଆପଣଙ୍କର କଣ ନା ଅଳକାନନ୍ଦା ଯେତେବେଳେ ମିଶି ଯାଉଛି, ଆପଣଙ୍କ ସେଟା କଣ ଯାଉଛି ନା ବିଷ୍ଣୁ ପ୍ରୟାଗ। ତାହେଲେ ଆଉ ଗୋଟିଏ ପ୍ରୟାଗ କିଏ ରହିଗଲା ନା ନନ୍ଦ ପ୍ରୟାଗ ରହିଗଲା। ଏଇ ଯୋଉ ନନ୍ଦ ପ୍ରୟାଗ କଣ ନା ନନ୍ଦାକିନୀ, ନନ୍ଦରୁ ଆସିଲା କଣ ନା ନନ୍ଦାକିନୀ ପ୍ଲସ୍ ଅଳକାନନ୍ଦା ଯେତେବେଳେ ମିଶିଗଲା, ଆପଣଙ୍କର ହେଇଗଲା କଣ ନା ନନ୍ଦ ପ୍ରୟାଗ। ତାହେଲେ ପ୍ରୟାଗ କେତୋଟି ନା ପାଞ୍ଚଟି। ଗୋଟେ ହେଲା ନନ୍ଦ ପ୍ରୟାଗ, ଗୋଟେ ହେଲା ବିଷ୍ଣୁ ପ୍ରୟାଗ, ଗୋଟିଏ ଦେବ ପ୍ରୟାଗ, ଗୋଟିଏ ରୁଦ୍ର ପ୍ରୟାଗ, ଆଉ ଗୋଟେ ହେଲା କର୍ଣ୍ଣ ପ୍ରୟାଗ। କୋଉ ନଦୀ କୋଉ ନଦୀ ସହିତ ମିଶିଲେ କଣ ସୃଷ୍ଟି ହଉଛି, ଡିଟେଲ ଏଇ ପାଞ୍ଚଟା ଆପଣ ଆଉ ଥରେ ରିପିଟ କରି ଶୁଣନ୍ତୁ। ଆଉ ଏଇଟା ହଉଛି ଆପଣଙ୍କର ପରୀକ୍ଷା ପାଇଁ most most important question. Next question ଦେଲା, which one of the following is longest river of the peninsular India? ଇଏ ଦେଇଛି ଦେଖ, ହିମାଳୟନ ରିଭର, ଆଉ ଗୋଟେ କହିଥିଲି ପେନିନସୁଲାର ରିଭର। ଇଏ ଦେଇଛି ଯେ କୋଉ ରିଭରକୁ ଆମେ ଲଙ୍ଗେଷ୍ଟ ରିଭର ବୋଲି କହୁଛେ ପେନିନସୁଲାର? ତୁମେ କହିବ ଅପସନ ଡି। କଣ ନା ଗୋଦାବରୀ। ଏଇ ଗୋଦାବରୀକି ଆମେ କଣ କହୁ? ଯଦି ପଚାରିବ କୋଉ ରିଭରକୁ ଆମେ ଦକ୍ଷିଣ ଗଙ୍ଗା ବା ଦକ୍ଷିଣ ଗଙ୍ଗା ବୋଲି କହୁ, ତୁମେ କହିବ ଗୋଦାବରୀ। ଆଉ କଣ ନା ଭିଦ୍ରା ଗଙ୍ଗା। ଭିଦ୍ରା ଗଙ୍ଗା ବୋଲି କାହାକୁ କହିବେ? ଆମେ କହିବା ଗୋଦାବରୀ। କଣ ଗୋଟିଏ ହେଲା ଭିଦ୍ରାର ଭାରିଦା, ଭିଦ୍ରା ନା ଭାରିଦା ସମଥିଙ୍ଗ ମନେ ପଡୁନି। ଭାରିଦା ଗଙ୍ଗା ଆପଣଙ୍କର ଗୋଦାବରୀ, ଦକ୍ଷିଣ ଗଙ୍ଗା ଆପଣଙ୍କର ଗୋଦାବରୀ। ଆଉ ସବୁଠାରୁ ଲଙ୍ଗେଷ୍ଟ ପେନିନସୁଲା ରିଭର ଯଦି ପଚାରିଲା, ଆପଣ କହିଲେ ଗୋଦାବରୀ। କମ୍ପ୍ଲିଟ ନା ଆଉ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି କଣ ନା ପଙ୍ଗଙ୍ଗ ଡ୍ୟାମ। ଆପଣ ଡ୍ୟାମ ବିଷୟରେ ଜଷ୍ଟ ପୂର୍ବରୁ କହିଲି। ଇଏ ଦେଇଛି ପଙ୍ଗଙ୍ଗ ଡ୍ୟାମ ଆପଣଙ୍କର କେଉଁଠି ଅଛି? କୋଉଠି ଅଛି ନା ଅପସନ ଆପଣଙ୍କର ସି, ବ୍ୟାସ ନଦୀରେ ଅଛି। ନେକ୍ସଟ କଣ ଦେଇଛି? Which of the following is not Himalayan river? ଦେଖନ୍ତୁ, ଆପଣଙ୍କୁ କହିଥିଲି ନା ରିଭରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ହିମାଲୟନ ଆଉ ଗୋଟେ ପେନିନସୁଲାର। ଇଏ ଦେଇଛି ଏହା ଭିତରୁ କିଏ ହିମାଳୟନ ରିଭର ନୁହେଁ, ନଟ୍ କିଏ ନା ଆପଣଙ୍କର ଗଙ୍ଗା ତ ହିମାଳୟରୁ, ଇଣ୍ଡସ୍ ତ ହିମାଳୟରୁ, ବ୍ରହ୍ମପୁତ୍ର ତ ଇଣ୍ଡ, ତାର ଏଇ ଗୋଦାବରୀ ହଉଛି ଆପଣଙ୍କର କଣ ନା ପେନିନସୁଲା ରିଭର। କମ୍ପ୍ଲିଟ ହେଇଗଲା। କହିଛି ନା ଏଇ ଟାଇପର କୋଶ୍ଚିନ୍ ଆସୁଛି। ଆଉ ଯେତିକି ଆଜି ପିଡିଏଫ ରେ ଯାହା ବି ଆପଣ ପିଲାମାନେ ମୁଁ କୋଶ୍ଚିନ୍ କଲି, ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଖାଲି କ୍ଲାସକୁ ଆପଣ ସପୋର୍ଟ କଲେ ନେକ୍ସଟ ଆପଣଙ୍କର Odisha forest, India forest, Odisha temple, India temple, ଏଇପରି ଆପଣଙ୍କୁ ମୁଁ କରିକି ଆଣିବି। ଆପଣ ଖାଲି ଟିକେ ମୋତେ ସପୋର୍ଟ କରିବା ଦରକାର। ନେକ୍ସଟ କଣ ଦେଲା ନା ସର୍ଦ୍ଦାର ସରୋବର ଡ୍ୟାମ। ଏଇ ସର୍ଦ୍ଦାର ମାଇଲା ମାନେ କଣ ଜାଣିବେ ନା ଗୁଜୁରାଟ। ଗୁଜୁରାଟରେ କିଏ ଅଛି ନା ନର୍ମଦା। କମ୍ପ୍ଲିଟ। ଏମିତି ଟିକେ ଟ୍ରିକ୍ ମନେ ରଖନ୍ତୁ। ଆଉ ଷ୍ଟାଚୁ ଅଫ ୟୁନିଟି କହିଲା ମାନେ ସର୍ଦ୍ଦାରକୁ ବୁଝେଇଲେ। ସେ ଷ୍ଟାଚୁ ଅଫ ୟୁନିଟି କୋଉଠି ଥିଲା ନା ଏ ନର୍ମଦାରେ ଥିଲା। ତାହେଲେ ଯୋଉ ସର୍ଦ୍ଦାର ସରୋବର ଡ୍ୟାମ, ସର୍ଦ୍ଦାର ଲାଗିଲା ମାନେ ନିହାତି ଗୁଜୁରାଟକୁ ବୁଝଉଥିବ। ତାହେଲେ ଗୁଜୁରାଟରେ ଆପଣଙ୍କର କୋଉ ଡ୍ୟାମ ଅଛି ବା କୋଉ ନଦୀ ଅଛି? ତୁମେ କହିବ ନର୍ମଦା ରିଭର ଅଛି। କମ୍ପ୍ଲିଟ। ନେକ୍ସଟ କଣ ଦେଲା?
Which state in India is called the land of five river? ଇଣ୍ଡିଆର ଏମିତି ଗୋଟିଏ ଷ୍ଟେଟ୍ ଅଛି ଯାହାକୁ ଆମେ କଣ କହୁଛେ ନା ଲ୍ୟାଣ୍ଡ ଅଫ ଫାଇଭ ରିଭର। ସେଇ ଷ୍ଟେଟର ନାମ କଣ? ସିଏ ହଉଛି ଅପସନ ଡି ହଉଛି କଣ ନା ପଞ୍ଜାବ। କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ଲେଖା ହେଇଛି ପିଲାମାନେ? ଏଇ ଯୋଉ ପଞ୍ଜାବ ପୂର୍ବରୁ ଆର୍ଟିକିଲ ଦ ବସିବ ନା ନାହିଁ, ମତେ ଟିକେ ଇଂଲିଶ ଏଇଠି କହିଦିଅ। ନେକ୍ସଟ କଣ ଦେଇଛି ନା which river of India is called ହେଇ ଭିଦ୍ରା ଗଙ୍ଗା। ଜଷ୍ଟ ପୂର୍ବରୁ କହିଥିଲି ଭିଦ୍ରା ଗଙ୍ଗା, ଦକ୍ଷିଣ ଗଙ୍ଗା। ଆଉ ସବୁଠୁ ଲଙ୍ଗେଷ୍ଟ ପେନିନସୁଲା ରିଭର କିଏ? ତୁମେ କହିବ ଅପସନ ଏ ହଉଛି ଗୋଦାବରୀ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the longest irrigation canal in India is called କିଏ ନା ଅପସନ ବି ହଉଛି ଇନ୍ଦିରା ଗାନ୍ଧୀ କେନାଲ। ବାକି ଏ ଯୋଉ ଇନ୍ଦିରା ଗାନ୍ଧୀ କେନାଲ ଆଜିର କମେଣ୍ଟ ରହିଲା, ଇଏ କେଉଁ ଷ୍ଟେଟରେ ଅଛି ମତେ ଆପଣ ଟିକେ କହିବେ କମେଣ୍ଟ ବାକ୍ସରେ। କମ୍ପ୍ଲିଟ। ନେକ୍ସଟ ଆପଣଙ୍କୁ କହିଥିଲି ୱାଟରଫଲ, ଯୋଉଟା ଲାଷ୍ଟକୁ ଆପଣ ଛାଡ଼ିଥିଲି। ଦେଖନ୍ତୁ, ଓଡ଼ିଶାର କିଛି ୱାଟରଫଲ, ଏ ଲେକ୍ ତ କହିଦେଇଥିଲି, ଓଡ଼ିଶାର କିଛି ୱାଟରଫଲ କୋଉଠି ଅଛି କହିଦଉଛି। ଗୋଟିଏ ହଉଛି ବରେଇ ପାଣି ୱାଟରଫଲ, ଇଏ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଆଉ ଓଡ଼ିଶାର ଲାର୍ଜେଷ୍ଟ, ଇଣ୍ଡିଆର ସେକେଣ୍ଡ। ନେକ୍ସଟ ଆସିଲା ଆପଣଙ୍କ ଖଣ୍ଡାଧର ୱାଟରଫଲ କୋଉ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ସୁନ୍ଦରଗଡ଼। ଡୁଡୁମା ୱାଟରଫଲ କୋଉ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ କୋରାପୁଟ। ଖଣ୍ଡାଧର ପୁଣି ୱାଟରଫଲ, ଇଏ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଇଏ କେନ୍ଦୁଝର। ଦେଖନ୍ତୁ, ଖଣ୍ଡାଧର ଦିଟା ଜାଗାରେ ଅଛି, ଗୋଟେ ସୁନ୍ଦରଗଡ଼ ଅଛି, ଗୋଟିଏ ଆପଣଙ୍କର କେନ୍ଦୁଝର ଅଛି। ନେକ୍ସଟ ଆସିଲା ଜୋରାଣ୍ଡ, ଇଏ ମଧ୍ୟ ଆପଣଙ୍କର କୋଉଠି ଅଛି? ମୟୂରଭଞ୍ଜରେ। କୋଲିଗୁରା ୱାଟରଫଲ କୋଉଠି ଅଛି? ଝାରସୁଗୁଡ଼ାରେ। ବଡ ଘାଗରା, ସାନ ଘାଗରା କୋଉଠି ଅଛି? କେନ୍ଦୁଝରରେ। ଆଉ ଏ ବଡ ଘାଗରା, ସାନ ଘାଗରା ଏ କୋଉଠି ଅଛି ନା କେନ୍ଦୁଝର। ଫୁଲିଝରଣ କୋଉଠି ଅଛି ନା କଳାହାଣ୍ଡି। କମ୍ପ୍ଲିଟ ହେଇଗଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, Bhitarkanika National Park came into existence in dash। ଛାଡ଼, ଫାର୍ଷ୍ଟ ପିଲାମାନେ କହୁଛି ଏଇ ଯୋଉ ନ୍ୟାସନାଲ ପାର୍କ କେମିତି କୋଶ୍ଚିନ୍ ଆସିବ। ନ୍ୟାସନାଲ ପାର୍କରୁ ପିଲାମାନେ ତମର କୋଶ୍ଚିନ୍ଟା କିପରି ଆସିବ ନା ଫାର୍ଷ୍ଟ ଆସିବ ଯେ ଓଡ଼ିଶା ହଉ ବା ଇଣ୍ଡିଆରେ କେତୋଟି ନ୍ୟାସନାଲ ପାର୍କ ଅଛି, ଗୋଟିଏ ଧର ଭିତରକନିକା ନ୍ୟାସନାଲ ପାର୍କ କୋଉ ଡିଷ୍ଟ୍ରିକ୍ଟରେ ଅଛି, ଏଇ ଟାଇପର କୋଶ୍ଚିନ୍ ଆସିବ। ଥାର୍ଡ ଥିଙ୍ଗ କୋଶ୍ଚିନ୍ଟା କେମିତି ଆସିବ ଯେ ଭିତରକନିକା ନ୍ୟାସନାଲ ପାର୍କ କ'ଣ ପାଇଁ ଫେମସ୍, ବା ଆପଣଙ୍କର ଆସିବ କ'ଣ କହିଲ ୱାନ୍ ହର୍ନ ରାଇନୋ କ'ଣ ପାଇଁ ଫେମସ୍, ଆପଣଙ୍କର ଟାଇଗର କୋଉ ମାନେ ନ୍ୟାସନାଲ ପାର୍କ ଅଛି, ଏଇ ଟାଇପର କୋଶ୍ଚିନ୍ ଆପଣଙ୍କୁ ଆସିବ। ତିନି ଚାରୋଟି ଟାଇପର ପାର୍କ ବିଷୟରେ କୋଶ୍ଚିନ୍ ଆସିବ। ଆଉ ଗୋଟିଏ ଆସିବ, ଯଦି ଇଣ୍ଡିଆ ଷ୍ଟେଟକୁ ଯିବେ, ଧର ଆପଣ ପଡ଼ିବ କ'ଣ ନା ମାନସ ସାଞ୍ଚୁରୀ ବା କାଜିରଙ୍ଗା ନ୍ୟାସନାଲ ପାର୍କ ଇଏ କେଉଁ ଷ୍ଟେଟରେ ଅଛି। ଏଇ ହେଉଛି କୋଶ୍ଚିନ୍ର ଲେବୁଲ। ଠାରୁ ଆଉ କିଛି ଆପଣଙ୍କୁ ଏକ୍ସେସ୍ କୋଶ୍ଚିନ୍ ଆସିବ ନାହିଁ। ଆଉ ଦେଖିବ, ଯୋଉମାନେ କରେଣ୍ଟ ଆଫେୟାର ଟିକେ ପଢୁଥିବ, ସେ ନ୍ୟାସନାଲ ପାର୍କ ବିଷୟରେ କେମିତି ଆସିବ। ଧର ଗୋଟେ ହଉଛି ଘାନା ନ୍ୟାସନାଲ ପାର୍କ ବା କାହ୍ନା ନ୍ୟାସନାଲ ପାର୍କ, ସେଇଠି ଧର ବର୍ତ୍ତମାନ ଗୋଟେ କୋଉଠୁ ଧର ୟୁଏସଏ ବା ରୁଷିଆରୁ ଆପଣ କଣ ହେଲା ନା ବାଘ ଆସିକି ସେଇ ରହିଲା, ସେଇଟା କରେଣ୍ଟ ଆଫେୟାର ପଡିଯିବ। ଏଇ ଯୋଉ କାହ୍ନା ନ୍ୟାସନାଲ ପାର୍କ ହଉ ବା କାଜିରଙ୍ଗା ନ୍ୟାସନାଲ ପାର୍କ ହଉ, ଇଏ କେଉଁ ଷ୍ଟେଟରେ ଅଛି, ବାସ୍ କୋଶ୍ଚିନ୍ ନ୍ୟାସନାଲ ପାର୍କ ଏଇ ଚାରୋଟି ୱେରେ ଆସିବ। ଆଉ ଡେରି କରିବାନି। ଇଏ ଦେଇଛି, ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କକୁ କେବେ ଆମେ ନ୍ୟାସନାଲ ପାର୍କର ମାନ୍ୟତା ଦେଲେ? କେବେ ଦେଲେ ନା 1998 ମସିହାରେ ଆମେ କଣ କଲେ ନା ଭିତରକନିକା ନ୍ୟାସନାଲ ପାର୍କ ମାନ୍ୟତା ଦେଲେ। ଫାଷ୍ଟ ଯୋଉ ଭିତରକନିକା ନ୍ୟାସନାଲ ପାର୍କ ଯଦି ପରୀକ୍ଷାରେ ପଡ଼ିଲା ପିଲାମାନେ, ଏକ୍ସଟ୍ରା ଇନଫର୍ମେସନ କହୁଛି ଯେ ଭିତରକନିକା ନ୍ୟାସନାଲ ପାର୍କ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? କେବେ ହେଇଥିଲା ନା 1975 ମସିହାରେ। କେବେ ତାକୁ ଆମେ କହିଲେ ନ୍ୟାସନାଲ ପାର୍କର ମାନ୍ୟତା ମିଳିଲା ନା 1998 ମସିହାରେ। ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କ ପିଲାମାନେ, ଇଏ ହଉଛି ଗୋଟିଏ ରାମସର ସାଇଟ୍। ଇଏ ହଉଛି ଗୋଟେ ନ୍ୟାସନାଲ ପାର୍କ ଅଛି ଏବଂ ଇଏ ମଧ୍ୟ ଆପଣଙ୍କର ଗୋଟିଏ ରାମସର ସାଇଟ୍ ଅଛି। ପଚାରିବ, ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କକୁ ଆମେ କେବେ ରାମସର ସାଇଟ୍ର ମାନ୍ୟତା ଦେଲେ? ଆପଣ କେବେ କହିବେ ନା 2002 ମସିହାରେ। କମ୍ପ୍ଲିଟ ହେଇଗଲା। 1975 ମସିହାରେ ଫାଷ୍ଟ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଲା କଣ ନା ଭିତରକନିକା ନ୍ୟାସନାଲ ପାର୍କ। ସେକେଣ୍ଡ ଥିଙ୍ଗ, 1998 ମସିହାରେ ପିଲାମାନେ କଣ ହେଲା ନା କେମ୍ ଇଣ୍ଟୁ ଏକ୍ଜିଷ୍ଟେନ୍ସ, ମାନେ ଆକୁ ଆମେ ନ୍ୟାସନାଲ ପାର୍କର ମାନ୍ୟତା ଦେଲେ। 2002 ମସିହାରେ କଣ ହେଲା ନା ଇଏ ଆପଣଙ୍କର ଯୋଉ ରାମସର ସାଇଟ୍ ଅଛି, ସେଇଥିରେ ଆପଣଙ୍କର ମାନ୍ୟତା ପାଇଲା। ବର୍ତ୍ତମାନ ଆମ ଓଡ଼ିଶାରେ କେତୋଟି ରାମସର ସାଇଟ୍ ଅଛି, ଆପଣଙ୍କ ପାଇଁ କମେଣ୍ଟ ବାର ରହିଥିଲା, ଯୋଉଟା କି ମୁଁ ଅଲରେଡି ରାମସର ସାଇଟ୍ ଦେଖିନାହାନ୍ତି, ଲେଖିଦେବେ Ramsar site by MS Study Centre ମାରିଦିଅନ୍ତୁ, ଡାଇରେକ୍ଟ ଆସିବ, ପୁରା ଡିଟେଲ ଆପଣଙ୍କୁ ବୁଝେଇଛି। ପିଲାମାନେ, ପୁଣି ଯଦି ଏଇଠି କୋଶ୍ଚିନ୍ ଆସିବ, ସାର୍ କୋଉ ପରି କୋଶ୍ଚିନ୍ ଆସିବ?
ଆପଣଙ୍କୁ ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ଭିତରକନିକା ନ୍ୟାସନାଲ ପାର୍କଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ କୋଉଠି ନା କେନ୍ଦ୍ରାପଡ଼ାରେ ଅଛି। ଏଇ ଯୋଉ ଭିତରକନିକାରେ ଗୋଟିଏ ଫରେଷ୍ଟ ଅଛି, ହେନ୍ତାଳ ବନ ଅଛି। ପଚାରିବ ଯେ ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ କୋଉ ନ୍ୟାସନାଲ ପାର୍କରେ ଅଛି? ତୁମେ କହିବ ଭିତରକନିକା ନ୍ୟାସନାଲ ପାର୍କରେ। ପୁଣି କିପରି କୋଶ୍ଚିନ୍ ଆସିବ ଏଇ ଭିତରକନିକା ନ୍ୟାସନାଲ ପାର୍କ ନେଇକି? ପଚାରିବ ଓଡ଼ିଶାର ଏମିତି ଗୋଟିଏ ନ୍ୟାସନାଲ ପାର୍କ କୁହ ଯୋଉଠାରେ ଆପଣଙ୍କର ମ୍ୟାଙ୍ଗ୍ରୋଭ ଫରେଷ୍ଟ, ମତଲବ ହେନ୍ତାଳ ବନ ଅଛି, ସେ ନ୍ୟାସନାଲ ପାର୍କ ନାମ କଣ? ତୁମେ କହିବ ଭିତରକନିକା। ଏ ଭିତରକନିକାରେ ଆପଣ ଗୋଟିଏ ବିଚ୍ ଅଛି, କଣ ଅଛି ନା ଗହିରମଥା ବିଚ୍। ଆପଣଙ୍କ କୋଶ୍ଚିନ୍ ଆସିବ, ଗହିରମଥା ବିଚ୍ କେଉଁ ନ୍ୟାସନାଲ ପାର୍କ ଅଣ୍ଡରରେ ଯାଉଛି? ତୁମେ କହିବ ଭିତରକନିକା। କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ତୁମେ କହିବ କେନ୍ଦ୍ରାପଡ଼ାରେ। ଏଇ ଗହିରମଥା ବିଚ୍ କଣ ପାଇଁ ଫେମସ ନା ଟର୍ଟେଲ। କୋଉ ଟର୍ଟେଲ, କୋଉ ପ୍ରଜାତିର ନା ଅଲିଭ। ଓଲିଭ ଟର୍ଟେଲ ମାନେ ଯୋଉମାନେ କି କଇଁଛ। ଟର୍ଟେଲ ମିନ୍ସ କଣ ନା କଇଁଛ, ଓଲିଭ କଇଁଛ। ଏଇ ଗହିରମଥା ବିଚ୍ ଯୋଉଟା ଅଛି ଭିତରକନିକା ନ୍ୟାସନାଲ ପାର୍କ ଭିତରେ ଅଛି। ଆପଣ କୋଉଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କମ୍ପ୍ଲିଟ ହେଇଗଲା ଫାଷ୍ଟ କୋଶ୍ଚିନ୍, ପୁରା କ୍ଲିୟର। ଏଇପରି ଡିଟେଲ ଆପଣଙ୍କୁ ଆଜି ଭିଡ଼ିଓଟି 1 ଆୱାର ପାଖାପାଖି ହେବ, କିନ୍ତୁ ଆପଣ ଡିଟେଲ ସବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକୁ ଟିକେ ଆପଣଙ୍କୁ ସ୍ପିଡ ଦରକାର, 1.5ରେ ଦେଖନ୍ତୁ। ପିଲାମାନେ, ସେକେଣ୍ଡ କୋଶ୍ଚିନ୍ ଆଇଲା, how many national park are there in Odisha? ଇଏ ଦେଇଛି ଇଣ୍ଡିଆ କଥା ଦେଇନି, ଇଏ ଦେଇଛି ଓଡ଼ିଶାରେ ବର୍ତ୍ତମାନ ଆମର କେତୋଟି ନ୍ୟାସନାଲ ପାର୍କ ମିଳୁଛି। ମୁଁ କହିବି କେତୋଟି ନା ଦୁଇଟି। ଗୋଟିଏ କ'ଣ ନା ଗୋଟିଏ ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଲି ଭିତରକନିକା। ଆଉ ଗୋଟିଏ ଯୋଉ ନ୍ୟାସନାଲ ପାର୍କ ପିଲାମାନେ ଅଛି, ସେ ଯୋଉ ନ୍ୟାସନାଲ ପାର୍କ ନାମ କ'ଣ ନା ଶିମିଳିପାଳ। କ'ଣ ନା ଶିମିଳିପାଳ। ପୁଣି କୋଶ୍ଚିନ୍ ଆସିବ, ଏ ଯୋଉ ଭିତରକନିକା ନ୍ୟାସନାଲ ପାର୍କଟା ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିଲ କେନ୍ଦ୍ରାପଡ଼ା। ତାହେଲେ ସାର୍ ଯୋଉ ଶିମିଳିପାଳ, ଏ ଯୋଉ ଶିମିଳିପାଳ ଅଛି ଆପଣଙ୍କର ଭିତର ଯୋଉ ନ୍ୟାସନାଲ ପାର୍କ ଅଛି, ଇଏ ଆପଣ କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ମୟୂରଭଞ୍ଜରେ ଅଛି। ତାହେଲେ ଆମେ କେତୋଟି ଜାଣିଲେ ନ୍ୟାସନାଲ ପାର୍କ ଅଛି ନା ଦୁଇଟି ଜାଣିଲେ। ଗୋଟିଏ ହେଲା ଭିତରକନିକା, ଗୋଟିଏ ହେଲା ଶିମିଳିପାଳ। ଭିତରକନିକା ଆପଣଙ୍କର କେନ୍ଦ୍ରାପଡ଼ାରେ ଅଛି, ଶିମିଳିପାଳ ଆପଣଙ୍କର କଣ ଅଛି ନା ମୟୂରଭଞ୍ଜ। ଏଇ ମୟୂରଭଞ୍ଜ ହଉଛି କଣ ନା ଓଡ଼ିଶାର ଏରିଆ ୱାଇଜ ଯଦି ପଚାରିବ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ, ତୁମେ କହିବ ମୟୂରଭଞ୍ଜ। କମ୍ପ୍ଲିଟ ହେଲା। ଯଦି ପପୁଲେସନ ୱାଇଜ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପଚାରିଦେଲା ଓଡ଼ିଶାର କିଏ, ତୁମେ କହିବ ଗଞ୍ଜାମ। କମ୍ପ୍ଲିଟ। 2 ନମ୍ବର କୋଶ୍ଚିନ୍ ମଧ୍ୟ ଆପଣଙ୍କ ସରିଗଲା। ନେକ୍ସଟ ଦେଖିବା କଣ ଦେଇଛି। 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଦେଇଛି, Odisha Wildlife Organisation of Odisha came into existence in କଣ ଦେଇଛି, which year? ଇଏ ଦେଇଛି ଯେ ଓଡ଼ିଶାରେ ଯୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଆମେ ଯୋଉ କହୁଛେ, ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଆପଣ ଜାଣିଛନ୍ତି, Debrigarh Wildlife Sanctuary, Manas Wildlife Sanctuary। ଏଇ ଯୋଉ ଦେଇଛି ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଇଏ ଓଡ଼ିଶାରେ କେବେ ଗଠନ ହେଲା, କେବେ ହେଇଥିଲା? କେମ୍ ଇଣ୍ଟୁ ଫୋର୍ସ ମାନେ କେବେ ଓଡ଼ିଶାକୁ ଆସିଥିଲା? ତୁମେ କହିବ 1974 ମସିହାରେ ହେଇଥିଲା। ଅପସନ ଡି ହେଲା ଏହାର ରାଇଟ ଆନ୍ସର। କମ୍ପ୍ଲିଟ, ତିନୋଟି ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି? ଦେଇଛି, which wildlife sanctuary in Odisha lie adjoining to Udanti Sanctuary in Chhattisgarh? ଆପଣଙ୍କର ଗୋଟେ ଛତିଶଗଡ଼ରେ ଗୋଟେ ଅଛି ସାଞ୍ଚୁରୀ, ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, ଯାହାର ନାଁ ହଉଛି ଉଦନ୍ତୀ। ସେ ଦେଇଛି which wildlife sanctuary lie ପାଖାପାଖି କୋଉଟା ନା ଏ ଯୋଉ ଓଡ଼ିଶାର ଏମିତି ଗୋଟିଏ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୁହ ଯିଏକି ଉଦନ୍ତୀ ସାଞ୍ଚୁରୀ ପାଖାପାଖି ଆଡଜଏଣ୍ଟ ଅଛି। ଆଡଜଏଣ୍ଟ ମାନେ ପାଖାପାଖି ଯୋଉ ଅଛି, ସେ ୱାଇଲ୍ଡ ଲାଇଫ ସାଞ୍ଚୁରୀର ନାଁ କଣ ନା ସୁନାବେଡ଼ା। ପିଲାମାନେ, ଏଇ ଯୋଉ ସୁନାବେଡ଼ା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଇଏ ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ମତେ ପିଲାମାନେ ଆପଣଙ୍କର କମେଣ୍ଟ ଦ୍ୱାରା ମତେ ଜଣେଇବେ। କଣ ନା ସୁନାବେଡ଼ାରେ ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, ସୁନାବେଡ଼ା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଓଡ଼ିଶା ଅଛି ମତେ କହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି? ଏଇ ଯୋଉ ନନ୍ଦନ, ଏ ଦେଖ କଣ ଦେଇଛି, with reference to Nandankanan Zoological Park, the word Nandankanan, ଇଏ ଦେଇଛି। ଆମେ ପିଲାମାନେ ଏଇ ଯୋଉ ନନ୍ଦନକାନନ ଜୁଓଲୋଜିକାଲ ପାର୍କ ଆମେ ସମସ୍ତେ ସେଠିକି ବୁଲିବାକୁ ଯାଇଛେ। ଏଇ ଯୋଉ ନନ୍ଦନକାନନ ମିନ୍ସ କଣ? ନନ୍ଦନକାନନ କଣ ପାଇଁ ସେ ଯୋଉ ପାର୍କ ଦିଆହେଇଛି ଜୁଓଲୋଜି ପାର୍କ? ଯଦି ପଚାରିବ ଓଡ଼ିଶାର ସବୁଠାରୁ ବଡ ଜୁଓଲୋଜିକାଲ ପାର୍କର ନାମ କଣ, ତୁମେ କହିବ ନନ୍ଦନକାନନ। ଏଇ ଯୋଉ ନନ୍ଦନକାନନ, ଇଟ୍ ମିନ୍ସ କଣ ନା ଇଟ୍ ମିନ୍ସ ହଉଛି କଣ ନା garden, option C, garden of pleasure। କଣ ନା garden of pleasure, option C ହଉଛି ଏହାର ରାଇଟ ଆନ୍ସର। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି? ଦେଇଛି, which of the following sanctuary is the world largest nesting beach? ଦେଖନ୍ତୁ, ଇଏ ଦେଇଛି ଏମିତି ଗୋଟିଏ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୁହ ଯିଏ ୱାର୍ଲଡର ଲାର୍ଜେଷ୍ଟ ନେଷ୍ଟିଂ ବିଚ୍। କ'ଣ ପାଇଁ ନା ଅଲିଭ ରିଡଲି ସି ଟର୍ଟଲ। ଜଷ୍ଟ ପୂର୍ବରୁ କହିଲି କୋଉଠି ଥିବ, ଆପଣ ଭାବନ୍ତୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗୋଟିଏ ନ୍ୟାସନାଲ ପାର୍କ ଅଛି, ତାର ନାମ କ'ଣ ଅଛି ନା ଏ ଯୋଉ ଭିତରକନିକା ନ୍ୟାସନାଲ ପାର୍କ। ଏଇ ଭିତରକନିକା ନ୍ୟାସନାଲ ପାର୍କରେ ଗୋଟିଏ ବିଚ୍ ଅଛି ଯୋଉଟା ହଉଛି ୱାର୍ଲଡର ଲାର୍ଜେଷ୍ଟ ନେଷ୍ଟିଂ ବିଚ୍। ଦେଖନ୍ତୁ, ବିଚ୍ ମାନେ କ'ଣ? Sea beach. Beach ଯୋଉଟା କ'ଣ ପାଇଁ ଫେମସ ନା ଅଲିଭ ରିଡଲି ଟର୍ଟେଲ, ଏଇ ପ୍ରଜାତିର କଇଁଛ ପାଇଁ ଆପଣଙ୍କର ଏଇ ବିଚ୍ ଟା ଫେମସ। ଏଇ ବିଚ୍ ଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। କେଉଁ ସାଞ୍ଚୁରୀରେ ପଚାରି ପାରିବ ବା କେଉଁ ନ୍ୟାସନାଲ ପାର୍କରେ ଅଛି, ତୁମେ କହିବ ଭିତରକନିକା ନ୍ୟାସନାଲ ପାର୍କ। ପିଲାମାନେ, ଏଇଠି ଗହିରମଥା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଦେଇଛି। ଗହିରମଥା ୱାଇଲ୍ଡ ଲାଇଫ ସାଞ୍ଚୁରୀ କିଛି ନାହିଁ, ସେ ବିଚ୍ ର ନାମ ହଉଛି ଗହିରମଥା, କିନ୍ତୁ ଏ ଗହିରମଥା ୱାଇଲ୍ଡ ଲାଇଫ ସାଞ୍ଚୁରୀ ସେମିତି କିଛି ନାହିଁ। ଆପଣ କହିବେ ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ ବା ଭିତରକନିକା ନ୍ୟାସନାଲ ପାର୍କ। କମ୍ପ୍ଲିଟ, ପୁରା ଡିଟେଲ ଏପର୍ଯ୍ୟନ୍ତ ପିଲା ବୁଝିପାରୁଛ ନା ନାହିଁ? ଯଦି ବୁଝୁଛ, ଏପର୍ଯ୍ୟନ୍ତ ଯୋଉମାନେ ବି ଲାଇକ୍ କରିନ, କାଠେଇକି ଅଛ ଟିକେ ପିଲାମାନେ ଲାଇକ୍, ଆଉ ସମସ୍ତେ ଏବେ ଏବେ ଭିଡ଼ିଓ ଟିକେ ସେୟାର କରିଦିଅ ପିଲାମାନେ, ଆପଣଙ୍କ ସପୋର୍ଟ ନିହାତି ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ଆପଣଙ୍କୁ କହିଲି ଦେଇଛି ଏଇ ଯୋଉ ଭିତରକନିକା ମ୍ୟାଙ୍ଗ୍ରୋଭ ୱାଜ ଡିଜାଇନ। ଇଏ ଦେଇଛି ଏଇ ଯୋଉ ଭିତରକନିକା ମ୍ୟାଙ୍ଗ୍ରୋଭ କୁହ ବା ଭିତରକନିକା ନ୍ୟାସନାଲ ପାର୍କ କୁହ ବା ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ କୁହ, ଇଏ ଆପଣଙ୍କର କେବେ ରାମସର ସାଇଟ୍ର ମାନ୍ୟତା ପାଇଲା, କେବେ ପାଇଲା? ଆପଣ କହିବେ ଜଷ୍ଟ ପୂର୍ବରୁ ପୁରା କହିଲି 2002। ଭିତରକନିକା ବାବଦରେ ତିନିଟା ଡେଟ୍ ମନେ ରଖିବେ, ଗୋଟେ ହେଲା 1975, ଗୋଟିଏ ହେଲା 1998, ଗୋଟିଏ ହେଲା 2002। ଏ ତିନିଟା ଡେଟ୍ ମନେ ରଖ, ଆପଣଙ୍କର ଭିତରକନିକା ବାବଦରୁ ଆସିବ। କେବେ ଆପଣଙ୍କର ରାମସର ସାଇଟ୍ ଭାବିଲା ନା ଆପଣ କହିବେ 2002 ମସିହାରେ। ଜଷ୍ଟ ପୂର୍ବରୁ ଆପଣଙ୍କୁ ଆଜି କମେଣ୍ଟ ବାର ଦେଇଛି ଯେ ଓଡ଼ିଶାରେ ଟୋଟାଲି କେତୋଟି ରାମସର ସାଇଟ୍ ଅଛି, ଆପଣ ମତେ କହିବେ। ନେକ୍ସଟ କ୍ୱେଶ୍ଚିନ୍ କଣ ହେଲା ଦେଇଛି, ଏଇ ଯୋଉ ନନ୍ଦନକାନନ ଆମେ ଯୋଉ କହିଲେ, ଏଇ ଯୋଉ ନନ୍ଦନକାନନ Zoological Park in Bhubaneswar is located along the bank of which lake? ଇଏ ଦେଇଛି କୋଉ ରିଭର ଦେଇନି, ଇଏ ଦେଇଛି ଏଇ ଯୋଉ ନନ୍ଦନକାନନ ଜୁଲୋଜିକାଲ ପାଖରେ ଆପଣ ସାଇଡରେ ଦେଖିବେ ଗୋଟେ ଲେକ୍ ଅଛି, ଗୋଟେ ହ୍ରଦ ଅଛି। ସିଏ ଦେଇଛି ସେ ଲେକ୍ ର ନାମ କଣ? ଆପଣ କଣ କହିବେ? ଆପଣ ସମସ୍ତେ ଯାଇଥିବେ ବଟନିକା ଗାର୍ଡେନ, ବଟନିକା ଗାର୍ଡେନ ଆପଣ ଜାଣିଥିବେ। ଚିଲିକା ଆପଣଙ୍କର କଶ୍ମୀର କାଳୀନ ନୁହଁ। କଣ ପାଇଁ? ନନ୍ଦନକାନନ ଜୁଲୋଜିକାଲ ପାର୍କ ଇନ୍ ଭୁବନେଶ୍ୱର ଦେଇଛି ପରା। ଚିଲିକା ଆପଣଙ୍କର ପଳେଇଲା ପୁରୀ ସାଇଡ, କୋଲାବ ଆପଣ ପଳେଇଲା କୋରାପୁଟ ସାଇଡ, ଫୁଲଝରଣୀ ଇଏ ଆପଣ କଣ ନା ଗୋଟେ ୱାଟରଫଲ, ଇଏ କୋଉଠି ଅଛି ନା କଳାହାଣ୍ଡିରେ ଅଛି। ତାହେଲେ ଅପସନ ଏଲିମେଣ୍ଟ କରି ଆପଣ ଆନ୍ସର ପାଇଗଲେ କଣ ନା ଏଟା କାଞ୍ଜିଆ, କାନିଆ ନୁହଁ, ଏଟା ହବ କାଞ୍ଜିଆ। ଏ ଯୋଉ ଜେ ହେଇଯିବ, ଏଇ ଲେକ୍ ର ନାଁ ହଉଛି କାଞ୍ଜିଆ ଲେକ୍। ଅପସନ ପୁରା ଆପଣ ଡି ରାଇଟ ଆନ୍ସର। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଡାଇରେକ୍ଟ ଆନ୍ସର କହିଲିନି, ଆପଣଙ୍କୁ ଅପସନ ଏଲିମେଣ୍ଟ କରିଦେଲି। କଣ ପାଇଁ ନା ନନ୍ଦନକାନନ ଜୁଲୋଜିକାଲ ପାର୍କ ଦେଲା। ନନ୍ଦନକାନନ ଜୁଲୋଜିକାଲ ପାର୍କ ଆମର କୋଉଠି ଅଛି ନା ଭୁବନେଶ୍ୱର ଅଛି। ତାହେଲେ ଭୁବନେଶ୍ୱର ଅଛି ମାନେ ଚିଲିକା ତ ଆପଣଙ୍କର ପୁରୀ ସାଇଡ ରହିଲା, ଭୁବନେଶ୍ୱର ନାହିଁ। କୋଲାବ ତ ଆପଣଙ୍କର ପଳେଇଲା କୋରାପୁଟ ସାଇଡରେ ରହିଲା। ଫୁଲଝରଣୀ ତ ଆପଣ ରହିଲା କଳାହାଣ୍ଡି ସାଇଡ ରହିଲା। ବାକି ରହିଗଲା ପିଲା କିଏ ନା ଅପସନ ଡି ଯୋଉ କାଞ୍ଜିଆ, ଏଟା କାନିଆ ନୁହଁ, କାଞ୍ଜିଆ ହେଇଗଲା ଆପଣଙ୍କର ରାଇଟ ଆନ୍ସର, ଯୋଉ ଗୋଟା କି ନନ୍ଦନକାନନ ଜୁଲୋଜିକାଲ ପାର୍କର ଲୋକେଟେଡ ମାନେ ଆଲଙ୍ଗ ତାରି ପାଖରେ। ଏଇ ଯୋଉ ପଚାରିଲା ଯେ ନନ୍ଦନକାନନ ଜୁଲୋଜିକାଲ ପାର୍କ ପାଖରେ ଯୋଉ ଲେକ୍ ଅଛି, ସେ ଲେକ୍ ର ନାମ କଣ? ତୁମେ କହିବ କାଞ୍ଜିଆ ଲେକ୍। କମ୍ପ୍ଲିଟ ପିଲାମାନେ, କୋଶ୍ଚିନ୍ ଲେବୁଲ ବଢିଆ ଅଛି। ନେକ୍ସଟ କୋଶ୍ଚିନ୍ ଦେଇଛି, Similipal Tiger Reserve came into existence in which year? Similipal Tiger Reserve ହଉ, ଶିମିଳିପାଳ ନ୍ୟାସନାଲ ପାର୍କ ହଉ, ଇଏ କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣ କହିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଇଏ କେବେ କେମ୍ ଇଣ୍ଟୁ ଏକ୍ଜିଷ୍ଟାନ୍ସ, କୋଉ ବର୍ଷ ଆସିଲା ନା 1956 ମସିହାରେ ଆସିଲା। ଅପସନ ବି ହେଲା ରାଇଟ ଆନ୍ସର। କମ୍ପ୍ଲିଟ ହେଇଗଲା ନା ନାହିଁ? ଶିମିଳିପାଳ ଅଭୟାରଣ୍ୟ କଣ ଅଛି? ଆପଣ କହିବେ ଟାଇଗର ଅଛି। ଭିତରକନିକା କଣ ପାଇଁ ଫେମସ? ଆପଣ କହିବେ କୁମ୍ଭୀର ମାନଙ୍କର ଅଭୟାରଣ୍ୟ ହଉଛି ଭିତରକନିକା। ଏ ଶିମିଳିପାଳରେ ଆପଣ ମଧ୍ୟ ଟାଇଗର ପାଇପାରିବେ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏଇ କ୍ୱେଶ୍ଚିନ୍ କହିଦେଇଛି, Bhitarkanika National Park is located in which district of Odisha? ଯଦି ଆପଣ ସେଣ୍ଟ୍ରାଲ ଲେବୁଲର କ୍ୱେଶ୍ଚିନ୍ କି ଯାଉଛନ୍ତି, ସିଏ ପଚାରିବ ଭିତରକନିକା ନ୍ୟାସନାଲ ପାର୍କ କୋଉ ଷ୍ଟେଟରେ ଅଛି, ତୁମେ କହିବ ଓଡ଼ିଶାରେ ଅଛି। ଯେହେତୁ ଆମେ ଓଡ଼ିଶା ଲେବୁଲ ପାଇଁ ପ୍ରିପାରେସନ ହଉଛେ, ସିଏ ପଚାରିବ ଏଇ ଯୋଉ ଓଡ଼ିଶାରେ ଭିତରକନିକା ନ୍ୟାସନାଲ ପାର୍କ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆଜି ମୁଁ ଆପଣଙ୍କୁ 7 ଥର କହିସାରିଲିଣି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, The Mayurbhanj Elephant Reserve is comprised of which of the following protected area of Odisha? ଏଇ ମୟୂରଭଞ୍ଜ କହିଲେ ଆପଣଙ୍କର କାହାକୁ ବୁଝେଇବ, କୋଉ ଟାଇଗର ରିଜର୍ଭ? ଜଷ୍ଟ ପୂର୍ବରୁ କହିଲି ଆପଣଙ୍କୁ, ଆପଣ କଣ କହିବେ? ଶିମିଳିପାଳ କହିଲେ ବୁଝେଇବ, ହାଇଦ୍ରାଗଡ଼ କହିଲେ ବୁଝେଇବ, କୁଲଧିଆ ୱାଇଲ୍ଡ ଲାଇଫ ସାଞ୍ଚୁରୀ କହିଲେ ଏଟା ହବ ଅଲ୍ ଅଫ୍ these ହବ ଆପଣଙ୍କର ରାଇଟ୍ ଆନ୍ସର ହେଇପାରିବ। କୋଉଟା ହବ ନା all of these. Next question କଣ ଦେଇଛି ନା Bhitarkanika was declared a wildlife sanctuary in the year। ଇଏ ଦେଇଛି ଯେ ଭିତରକନିକାକୁ ଆମେ କେବେ ଡିକ୍ଲେୟାର କଲେ ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଭିତରକନିକା ଆପଣଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଭିତରକନିକା ବାବଦରେ ଆପଣଙ୍କୁ ତିନିଟା ଡେଟ୍ କହିଥିଲି। ଗୋଟେ ହେଲା 1975, ଗୋଟେ ହେଲା 1998, ଗୋଟିଏ ହେଲା 2002। ଦେଖିଲ, ଏ ଦିଟା ଏଇ ଅପସନରେ ନାହିଁ। ତା ମାନେ ଅପସନ କିଏ ଅଛି ନା 1975। ଅପସନ ସି ହବ ଏହାର ରାଇଟ୍ ଆନ୍ସର। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which wildlife sanctuary is also known as Ushakothi Sanctuary? ଇଏ ଦେଇଛି କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ କି ଆମେ କଣ କହୁଛେ ନା ଉଷାକୋଠି ସାଞ୍ଚୁରୀ। କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ? ଗହିରମଥା ନା ବସେଇପାଲି ନା ବଦ୍ରମା ୱାଇଲ୍ଡ ଲାଇଫ ନା ଭିତରକନିକା ୱାଇଲ୍ଡ ଲାଇଫ? ଏହାର ଅପସନ ହବ କୋଉଟା ନା ଅପସନ ସି। କଣ ନା ବଦ୍ରମା ୱାଇଲ୍ଡ ଲାଇଫ ସାଞ୍ଚୁରୀ କି ଆମେ ଅନ୍ୟ ନାମ କଣ କହୁଛେ ନା ଉଷାକୋଠି ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଅରା କମ୍ପ୍ଲିଟ। ଏପର୍ଯ୍ୟନ୍ତ ଆପଣ କ୍ଲିୟର ହେଇଯାଇଥିବେ ନା ନାହିଁ? କମ୍ପ୍ଲିଟ। ନେକ୍ସଟ ଦେଇଛି, which wildlife sanctuary of Odisha has unique feature to being a tiger reserve, a biosphere reserve, a national park? ଇଏ ଦେଇଛି ଓଡ଼ିଶାର ଗୋଟିଏ ଏମିତି ଜାଗା କୁହ ଯିଏ ଗୋଟିଏ ଆପଣଙ୍କର ଟାଇଗର ରିଜର୍ଭ, ଯିଏ ଗୋଟିଏ ଆପଣଙ୍କର ବାୟୋସ୍ଫିୟର ରିଜର୍ଭ ଆଉ ଯିଏ ମଧ୍ୟ ଆପଣଙ୍କର ଗୋଟିଏ ନ୍ୟାସନାଲ ପାର୍କ। ନ୍ୟାସନାଲ ପାର୍କ ମୁଁ କଣ କହିଲି ନା ଭିତରକନିକା, ଶିମିଳିପାଳ। ତାରେ ଆପଣ ଗୋଟେ ଡାଉଟ ରହିଥିବ, ସାର୍ ଭିତରକନିକା ଅଛି, ଶିମିଳିପାଳ ମଧ୍ୟ ଅଛି, option C A and B ହବ କି ନାଇଁ? ଆପଣଙ୍କର ରାଇଟ୍ ଆନ୍ସର ହବ ଅପସନ ବି। କଣ ପାଇଁ ନା ଶିମିଳିପାଳ ଗୋଟିଏ ଏମିତି, ସିଏ ହଉଛି ଆପଣଙ୍କର ଗୋଟିଏ ନ୍ୟାସନାଲ ପାର୍କ, ସିଏ ହଉଛି ଆପଣଙ୍କର ଗୋଟେ ବାୟୋଡାଇଭରସିଟି ଆଉ ସିଏ ହଉଛି ଗୋଟେ କଣ ଟାଇଗର ରିଜର୍ଭ। ତାହେଲେ ଅପସନ ଆପଣଙ୍କର ବି ହେଲା ରାଇଟ୍ ଆନ୍ସର। କୋଉଟା ନା ଶିମିଳିପାଳ। କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର ପିଲେ? ତୁମେ କହିବ ମୟୂରଭଞ୍ଜ। କମ୍ପ୍ଲିଟ। ନେକ୍ସଟ ଆଜି କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the wildlife sanctuary around Satkosia। ଆପଣ ଜାଣିଥିବେ ଗୋଟେ ସାତକୋଶିଆ ଜର୍ଜ ମାନେ ସାତକୋଶିଆ ଗଣ୍ଡ ଅଛି, get water from which river in Odisha? ଏ ଯୋଉ ସାତକୋଶିଆ ଆପଣଙ୍କର ଅଛି ଗୋଟିଏ ଗଣ୍ଡ, ଇଏ କେଉଁ ରିଭରରେ ଅଛି? ଇଏ ସାତକୋଶିଆ ମଧ୍ୟ ଆପଣ ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ସାତକୋଶିଆ ମଧ୍ୟ ଆପଣଙ୍କର କଣ ହଉଛି ନା ଏଇ ଯୋଉ ସାତକୋଶିଆଟା ଆପଣଙ୍କର କଣ ରାମସର ସାଇଟ୍ ନା ନାଇଁ ମତେ କୁହ। ଏଇ ଯୋଉ ସାତକୋଶିଆଟା ଇଏ ଆପଣ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଏଇ ଯୋଉ ସାତକୋଶିଆଟା କେଉଁ ରିଭରରେ ଅଛି ସାତକୋଶିଆ? ଆପଣ କହିବେ ମହାନଦୀରେ। ସାତକୋଶିଆ ଗଣ୍ଡ, ଓଡ଼ିଆରେ ଆପଣଙ୍କୁ କହୁଛି ସାତକୋଶିଆ ଗଣ୍ଡ କେଉଁ ରିଭର ଅଛି? ତୁମେ କହିବ ମହାନଦୀରେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which wildlife sanctuary is also a tiger reserve? ଇଏ ଦେଇଛି ଯେ ଓଡ଼ିଶାର ଏମିତି ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୁହ ଯୋଉଠି ଆପଣଙ୍କର ଟାଇଗର ରିଜର୍ଭ। ସାତକୋଶିଆ ତ ଆପଣଙ୍କର କେବେ କସ୍ମିନ କାଳ ହବନି। କଣ ପାଇଁ ନା ସାତକୋଶିଆ ପରା ପାଣିରେ ଅଛି, ମହାନଦୀରେ ଅଛି। ଆଉ ମହାନଦୀ ପାଣି ଭିତରେ କିଏ ରହିବ? କୁମ୍ଭୀର ରହିବ, ବାଘ ରହିବନି। ତାହେଲେ ଅପସନ ଏ ଆପଣ ଡାଇରେକ୍ଟ ଏଲିମିନେଟ କରିଦିଅନ୍ତୁ। ବାକି ରହିଲା କିଏ ନା ଶିମିଳିପାଳ ହବ ନା ଭିତରକନିକା ହବ? ଆପଣ କଣ କହିବେ ନା ଅପସନ ସି ମଧ୍ୟ କହିପାରିବେ। କଣ ପାଇଁ ନା ଶିମିଳି ପର୍ଟିକୁଲାର ଯଦି ଆପଣ କହିବେ ଅପସନ ବି ହବ ଏହାର ରାଇଟ୍ ଆନ୍ସର। ପର୍ଟିକୁଲାର ଆପଣ କୁହନ୍ତୁ ଅପସନ ବି ହବ, ସି ନୁହଁ। ଆପଣ କହିବେ ଅପସନ ସି ବି ହବ ଆର ପର୍ଟିକୁଲାର ଯଦି ରାଇଟ୍ ମାନେ ଆକୁରେଟ ଆନ୍ସର ହବ ଯେ ଆପଣଙ୍କର କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀରେ ଟାଇଗର ରିଜର୍ଭ ଅଛି, ଆପଣ କହିବେ ଶିମିଳିପାଳ। ଅପସନ ବି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is only marine sanctuary in Odisha? ପିଲାମାନେ, ଗହିରମଥା ବିଚ୍ କୁ ରିଲେଟେଡ୍ କରିଦିଅ। ମେରାଇନ୍ ସାଞ୍ଚୁରୀ ଆଇଲା ମାନେ ଓଡ଼ିଶାର ଏମିତି ଗୋଟିଏ ବିଚ୍ କୁହ ଯୋଉଠି ମେରାଇନ୍ କିଏ ନା ଆପଣ ଜାଣିଥିବେ ଭିତରକନିକା। କୋଉଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ ଏପର୍ଯ୍ୟନ୍ତ। ନେକ୍ସଟ ଦେଇଛି, Bird Island is a part of which sanctuary of Odisha? ଓଡ଼ିଶାରେ ଗୋଟିଏ ବାର୍ଡ ଆଇଲ୍ୟାଣ୍ଡ ଅଛି ଯୋଉଠି ଆପଣ ପକ୍ଷୀ ଗଣନା ହୁଏ, ସେଇ ନାମ ହଉଛି କୋଉଠି ନା ଚିଲିକା। ଚିଲିକାର ଗୋଟିଏ ନାମ ହଉଛି କୋଉଠି ନା ନଳବନ। ସେଇଠି ଆପଣ କଣ ହୁଏ ନା ବାର୍ଡ ଆଇଲ୍ୟାଣ୍ଡ ମାନେ ବାର୍ଡଙ୍କର ସେଇଠି ସାଞ୍ଚୁରୀ ଅଛି। ସେ ଓଡ଼ିଶାର କୋଉଠି ଅଛି ନା ନଳବନ ଠାରେ ଅଛି। ଯଦି ପଚାରିବ କୋଉ ଲେକ୍ରେ ଅଛି, ତୁମେ କହିବ ଚିଲିକା। କୋଉ ଡିଷ୍ଟ୍ରିକ୍ଟର ଚିଲିକା ଅଛି ନା ଚିଲିକା ତିନିଟା ଡିଷ୍ଟ୍ରିକ୍ଟ ନେଇଯାଇଛି। ଗୋଟିଏ ହେଲା ପୁରୀ, ଗୋଟିଏ ହେଲା ଗଞ୍ଜାମ, ଆଉ ଗୋଟେ ପାଖାପାଖି ଆପଣ କଣ ହେଇଗଲା ନା ଖୋର୍ଦ୍ଧା। ଏ ତିନିଟା ଡିଷ୍ଟ୍ରିକ୍ଟରେ ଆପଣ କିଏ ଅଛି ନା ଚିଲିକା ହ୍ରଦ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି ନା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ବାସ୍, ଓଡ଼ିଶା ରିଲେଟେଡ ଆପଣଙ୍କର ଯେତିକି ଇମ୍ପୋର୍ଟାଣ୍ଟ ଯୋଉ କ୍ୱେଶ୍ଚିନ୍ ଆସୁଛି ବାରମ୍ବାର ରିପିଟେଡ ଆପଣଙ୍କର ଓଡ଼ିଶା ରିଲେଟେଡ, ମୁଁ ଆପଣଙ୍କୁ କଣ କରିଦେଲି ନା ନ୍ୟାସନାଲ ପାର୍କ କରିଦେଲି। ବର୍ତ୍ତମାନ ଆମେ ପିଲାମାନେ ଦେଖିବା ଇଣ୍ଡିଆର ନ୍ୟାସନାଲ ପାର୍କ କେତୋଟି ଅଛି, କଣ କଣ ଅଛି, କୋଉ ଷ୍ଟେଟରେ କୋଉ ନ୍ୟାସନାଲ ପାର୍କ ଅଛି, ସେଇଟା ଆମେ ଦେଖିବା। କମ୍ପ୍ଲିଟ ହେଇଗଲା। ଦେଖନ୍ତୁ, ତାହା ପୂର୍ବରୁ ଏଇ ଯୋଉ ଇଣ୍ଡିଆର ନ୍ୟାସନାଲ ପାର୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ ଆପଣଙ୍କୁ କହୁଛି। କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ? ଯଦି ପଚାରିବ ଇଣ୍ଡିଆର ଏମିତି ଗୋଟିଏ ଷ୍ଟେଟ୍ କୁହ ଯୋଉଥିରେ ଅଧିକ ପରିମାଣର କ'ଣ ଅଛି, ନ୍ୟାସନାଲ ପାର୍କ ଅଛି, ସେ ଷ୍ଟେଟ୍ର ନାମ କ'ଣ ନା ଏମପି, ମାନେ କ'ଣ ନା ମଧ୍ୟପ୍ରଦେଶରେ ଆପଣଙ୍କର ଅଛି। ଯଦି ପଚାରିବ ୟୁନିୟନ ଟେରିଟୋରୀ କିଏ, ତୁମେ କହିବ ଆଣ୍ଡାମାନ ନିକୋବର। ଏଥିରେ ଆପଣଙ୍କର ନଅଟି ଅଛି, ସେଥିରେ ମଧ୍ୟ ନଅଟି ଅଛି। ଯେତିକି ପଚାରିବ maximum national park in state, ଯଦି ଷ୍ଟେଟ୍ ଖାଲି ପଚାରିଲା, ତୁମେ କହିବ ମଧ୍ୟପ୍ରଦେଶ। କମ୍ପ୍ଲିଟ ହେଲା। ନେକ୍ସଟ ପଚାରିବ ଆମ ଇଣ୍ଡିଆର first national park in India, first national park India କ'ଣ ନା ସେ ହେଉଛି ଜିମ୍ କାର୍ବେଟ ନ୍ୟାସନାଲ ପାର୍କ। ଏଇ ଯୋଉ ଜିମ୍ କାର୍ବେଟ ନ୍ୟାସନାଲ ପାର୍କର ଅନ୍ୟ ନାମ କ'ଣ? ଆମେ ଯୋଉଟାକୁ ଏବେ କହୁଛେ କ'ଣ ନା ହେଲି ନ୍ୟାସନାଲ ପାର୍କ। କ'ଣ ନା ଆଗରୁ ଥିଲା ହେଲି ନ୍ୟାସନାଲ ପାର୍କ, ଯୋଉଗୁଟାକୁ ଆମେ କ'ଣ କହୁଛେ now known as Jim Corbett National Park। ଇଏ କେବେ ଆପଣଙ୍କର ସ୍ଥାପନା ହେଇଥିଲା ନା 1936ରେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଇଣ୍ଡିଆରେ ପ୍ରଥମେ କେବେ ନ୍ୟାସନାଲ ପାର୍କ ହେଇଥିଲା ନା 1936 ମସିହାରେ। ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ ନାମ କ'ଣ ନା ଜିମ୍ କାର୍ବେଟ ନ୍ୟାସନାଲ ପାର୍କ। ଏ ଯୋଉ ଜିମ୍ କାର୍ବେଟ ନ୍ୟାସନାଲ ପାର୍କ କେଉଁ ଷ୍ଟେଟରେ ଅବସ୍ଥିତ ଯଦି ପରୀକ୍ଷା ପଚାରିଲା, ତୁମେ କହିବ ଉତ୍ତରାଖଣ୍ଡ। ଏ ଯୋଉ ଜିମ୍ କାର୍ବେଟ ନ୍ୟାସନାଲ ପାର୍କ, ଏହାର ଅନ୍ୟ ନାମ କ'ଣ କହିବା? ଆମେ କହିବା ହେଲି ନ୍ୟାସନାଲ ପାର୍କ। ଏଇଠି ପିଲାମାନେ ତୁମେ କନଫ୍ୟୁଜ ହଉଥିବ, ଗୋଟିଏ ହେଲା ହେଲି ଆଉ ଗୋଟେ ହେଲା ହେମିସ୍ ନ୍ୟାସନାଲ ପାର୍କ। ଗୋଟିଏ କ'ଣ ନା ହେଲି ନ୍ୟାସନାଲ ପାର୍କ, ଯୋଉଟାକୁ ଆମେ କହୁଛେ ଜିମ୍ କାର୍ବେଟ ନ୍ୟାସନାଲ ପାର୍କ। ଏଇଟା ପୁରା ଡାଉଟ କ୍ଲିୟର କରିଦିଅ। ଆଉ ଗୋଟେ ହେଲା କ'ଣ ନା ହେମିସ୍ ନ୍ୟାସନାଲ ପାର୍କ। ଇଏ ହଉଛି largest and highest national park in India। Direct question ଆସିବ ଯେ ଇଣ୍ଡିଆର ଲାର୍ଜେଷ୍ଟ ଆଉ ହାଇଏଷ୍ଟ ନ୍ୟାସନାଲ ପାର୍କ କିଏ? ଏଇଠି ଦେଖ କ'ଣ ଲେଖା ହେଇଛି ନା ହେମିସ୍ ନ୍ୟାସନାଲ ପାର୍କ। ଇଏ କେଉଁ ଷ୍ଟେଟରେ ବା କେଉଁ ୟୁନିୟନ ଟେରିଟୋରୀ ଅଛି? ଆପଣ କହିବେ ଲଦାଖ କହିପାରିବେ ବା ଜାମ୍ମୁ କାଶ୍ମୀର ଏଇଟା ଅଛି ଆପଣ କ'ଣ ନା ହେମିସ୍ ନ୍ୟାସନାଲ ପାର୍କ। କମ୍ପ୍ଲିଟ ହେଇଗଲା। କୋଉ ଷ୍ଟେଟରେ ବା କୋଉ ୟୁନିୟନ ଟେରିଟୋରୀରେ? ଆପଣ କହିବେ ଲଦାଖରେ କହିବେ। ଲଦାଖ ଆପ୍ରୋପ୍ରିଏଟ ଆନ୍ସର ହବ, ଜାମ୍ମୁ କାଶ୍ମୀର କହିବେନି। ନେକ୍ସଟ ହେଲା South Bottom Island National Park, Andaman Nicobar is the କ'ଣ ନା ସବୁଠାରୁ ସ୍ମଲେଷ୍ଟ। ସବୁଠାରୁ ଲାର୍ଜେଷ୍ଟ ଆପଣ ଜାଣିଲେ ହେମିସ୍। ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ ପାର୍କ ଯଦି ପଚାରିବ ଇଣ୍ଡିଆରେ କିଏ, ତୁମେ କହିବ ସାଉଥ ବଟମ ଆଇଲ୍ୟାଣ୍ଡ। ଇଏ କେଉଁଠି ଅଛି ନା ତୁମେ କହିବ ଆଣ୍ଡାମାନ ନିକୋବର ଅଛି। ଯାହା ବିଟ୍ ବାଇ ବିଟ୍ କହୁଛି ପିଲା କନଫ୍ୟୁଜ ହବନି, ପୁରା ନିଶ୍ଚୟ କ୍ଲିୟର କର। Gulf of Kutch National Park was first marine national park। ପଚାରିବ ଇଣ୍ଡିଆର ପ୍ରଥମ ମେରାଇନ୍ ନ୍ୟାସନାଲ ପାର୍କର ନାମ କ'ଣ, ତୁମେ କହିବ ଗଲ୍ଫ ଅଫ କଚ୍ଛ। କମ୍ପ୍ଲିଟ। ପଚାରିବ ଇଣ୍ଡିଆର ଫାଷ୍ଟ ଫ୍ଲୋଟିଂ ନ୍ୟାସନାଲ ପାର୍କର ନାମ କ'ଣ, ତୁମେ କହିବ ଲାମଜା ନ୍ୟାସନାଲ ପାର୍କ। କୋଉ ଷ୍ଟେଟରେ ଅଛି? ତୁମେ କହିବ ମଣିପୁର ଅଛି। କମ୍ପ୍ଲିଟ। ଆଉ ଥରେ କହିଦଉଛି ନ୍ୟାସନାଲ ପାର୍କକୁ ଯଦି ପଚାରିବ ଇଣ୍ଡିଆର କୋଉ ଷ୍ଟେଟର ଅଧିକା ନ୍ୟାସନାଲ ପାର୍କ ଅଛି, ତୁମେ କହିବ ଏମପି। କୋଉ ୟୁନିୟନ ଟେରିଟୋରୀ ଅଧିକା ଅଛି, ତୁମେ କହିବ ଆଣ୍ଡାମାନ ନିକୋବର। ଇଣ୍ଡିଆର ଫାଷ୍ଟ ନ୍ୟାସନାଲ ପାର୍କ ନାମ କ'ଣ? ତୁମେ କହିବ ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ଏ ଜିମ୍ କର୍ବେଟ ନ୍ୟାସନାଲ ପାର୍କର ଅନ୍ୟ ନାମ କ'ଣ? ତୁମେ କହିବ କ'ଣ ନା ହେଲି ନ୍ୟାସନାଲ ପାର୍କ। ଏଇ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ବା ହେଲି ନ୍ୟାସନାଲ ପାର୍କ ଇଏ କେଉଁ ଷ୍ଟେଟରେ ଅବସ୍ଥିତ? ତୁମେ କହିବ ଉତ୍ତରାଖଣ୍ଡ। ଆଉ ଯଦି ପଚାରିବ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ହଉଛି କ'ଣ ନା ଆପଣଙ୍କର ଯୋଉ ନ୍ୟାସନାଲ ପାର୍କ, ତାର ନାମ କ'ଣ? ତୁମେ କହିବ ହେମିସ୍ ନ୍ୟାସନାଲ ପାର୍କ। ଏଇ ହେମିସ୍ ନ୍ୟାସନାଲ ପାର୍କ କେଉଁ ଷ୍ଟେଟରେ ଅଛି ବା କେଉଁ ୟୁନିୟନ ଟେରିଟୋରୀ ଅଛି? ତୁମେ କହିବ ଲଦାଖରେ ଅଛି। ଆଉ ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ ପାର୍କ ନାମ କ'ଣ? ତୁମେ କହିବ ସାଉଥ ବଟମ ନ୍ୟାସନାଲ ପାର୍କ। କେଉଁଠି ଅଛି? ତୁମେ କହିବ ଆଣ୍ଡାମାନ ନିକୋବର। ଏଇ ଯୋଉ ସବୁ ପଏଣ୍ଟକୁ ଆଖିଆ କରି ଯଦି ପଚାରିଦେଲା ଫାଷ୍ଟ ମେରାଇନ୍ ନ୍ୟାସନାଲ ପାର୍କ ଇଣ୍ଡିଆର କିଏ, ତୁମେ କହିବ ଗଲ୍ଫ ଅଫ କଚ୍ଛ। ଯଦି ପଚାରିବ ଫାଷ୍ଟ ଫ୍ଲୋଟିଂ ନ୍ୟାସନାଲ ପାର୍କ କିଏ ନା ଲାମଜା ନ୍ୟାସନାଲ ପାର୍କ। କୋଉଠି ଅଛି ନା ମଣିପୁର ଷ୍ଟେଟ ଅଛି। କମ୍ପ୍ଲିଟ ହେଲା। ଏଇ ଯୋଉ ପିଲାମାନେ ପଏଣ୍ଟ ଆପଣଙ୍କୁ କହିଲି, ଏଇଥିରୁ ଆପଣଙ୍କର 1 ମାର୍କ କମ୍ପଲସରି ଆସିବ ଯେକୌଣସି ଏକ୍ଜାମ ଦିଅନ୍ତୁ। କ୍ଲାସଟି ଯଦି ଏପର୍ଯ୍ୟନ୍ତ ପିଲାମାନେ ବୋରିଂ ଲାଗୁନି, ଯଦି ଭଲ ଲାଗୁଛି, 100% ନିଜ ମନକୁ ପଚାରି ଆପଣ ସେୟାର କରନ୍ତୁ। ଯୋଉମାନେ ଏପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ସପୋର୍ଟ, ଗୋଟିଏ ଲାଇକ୍ ମୋ ପାଇଁ ହ୍ୟୁଜ୍ ମାତ୍ରାରେ ମୋଟିଭେସନ। ଆପଣ ଯେତେ ମାତ୍ରାରେ ମୋତେ ସପୋର୍ଟ କରିବେ, ସେଇ ହିସାବରେ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ କରି ଚାଲିବି। ନେକ୍ସଟ ଦେଇଛି, where is the Periyar National Park situated? ଇଏ ଦେଇଛି ଏଇ ଯୋଉ ପେରିୟର ନ୍ୟାସନାଲ ପାର୍କ ଇଏ କେଉଁ ଷ୍ଟେଟରେ ସିଚୁଏଟେଡ ମାନେ ଅବସ୍ଥିତ କୋଉଠି? ଆପଣ କହିବେ କେରଳରେ ଅବସ୍ଥିତ। ତାହେଲେ କେରଳରେ ସାର୍ ଆଉ କ'ଣ ନ୍ୟାସନାଲ ପାର୍କ ଅଛି ଟିକେ କହିଦଉନାହାନ୍ତି। ଦେଖନ୍ତୁ, କେରଳରେ କିଛି list of national park in କେରଳରେ। କେରଳରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଟା ହଉଛି ପେରିୟର ହଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ କ'ଣ ନା ପଦ୍ମା ସୋଲା, ହଁ, ଏଇଟା ହଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଉ କଣ ନା ମଥେଇ କେତନ, ଇଏ ସୋଲା ମଧ୍ୟ ନ୍ୟାସନାଲ ପାର୍କ। ଏ ତିନୋଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ହଉଛି। କୋଉଟା ନା ଆପଣଙ୍କର କେରଳରେ ଅବସ୍ଥିତ। ପୁରା ପିଡିଏଫ ଟା ଆପଣଙ୍କୁ ଟେଲିଗ୍ରାମ ଦେଇଦେବି, ଆପଣ ନିଜେ ମଧ୍ୟ ଆକୁ ଆଉଥରେ ପଢିକି ବେଟର ଭାବେ ଆକୁ କଣ କରିବେ, ରିଭିଜନ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, where is Jim Corbett National Park? ଏଇ ଯୋଉ ଜିମ୍ କାର୍ବେଟ ନ୍ୟାସନାଲ ପାର୍କଟା କେଉଁଠାରେ ସିଚୁଏଟେଡ ଅଛି? ଜଷ୍ଟ ପୂର୍ବରୁ କହିଲି କୋଉଠି, ଆପଣ କହିବେ ଜିମ୍ କାର୍ବେଟ କୋଉଠି ନା ଉତ୍ତରାଖଣ୍ଡରେ ଅଛି। ଏଇ ଯୋଉ ଜିମ୍ କାର୍ବେଟ ନ୍ୟାସନାଲ ପାର୍କ, ଏହାର ଅନ୍ୟ ନାମ ଯଦି ପଚାରିଦବ, ଆପଣ କଣ କହିବେ ନା ହେଲି। ମନେ ରଖ, Hailey, Hailey National Park। କାହାର ଅନ୍ୟ ନାମ ନା ଜିମ୍ କାର୍ବେଟ ନ୍ୟାସନାଲ ପାର୍କ। କେଉଁ ଷ୍ଟେଟରେ ଅଛି ନା ଉତ୍ତରାଖଣ୍ଡରେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? ହଁ, ଉତ୍ତରାଖଣ୍ଡରେ ସାର୍ କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ନା କହିଦଉନାହାନ୍ତି। ଉତ୍ତରାଖଣ୍ଡରେ ଆପଣ ରହିଲା ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ, ଆପଣ କୋଉଠି ଅଛି ନା ଉତ୍ତରାଖଣ୍ଡରେ। ଗୋବିନ୍ଦ ପଶୁ ବିହାର ନ୍ୟାସନାଲ ପାର୍କ କୋଉଠି ଅଛି ନା ଉତ୍ତରାଖଣ୍ଡରେ। Jim Corbett National Park, very very super important, କେଉଁ ଷ୍ଟେଟ ଅଛି ନା ଆପଣ କହିବେ ଉତ୍ତରାଖଣ୍ଡରେ। ନନ୍ଦା ଦେବୀ ନ୍ୟାସନାଲ ପାର୍କ କେଉଁଠି ଅଛି ନା ଉତ୍ତରାଖଣ୍ଡରେ। ରାଜାଜୀ ନ୍ୟାସନାଲ ପାର୍କ କୋଉଠି ଅଛି ନା ଉତ୍ତରାଖଣ୍ଡରେ। Valley of Flower National Park କୋଉଠି ଅଛି ନା ଆପଣ କହିବେ ଉତ୍ତରାଖଣ୍ଡ। ରାଜାଜୀ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆପଣ ଭାବିବେ ହାଇଦ୍ରାବାଦ ରାଜାଜୀ ଫିଲ୍ମ ସୁଟିଂ ଭାବିବେ, ହାଇଦ୍ରାବାଦ କରିଦେବେ। ରାଜାଜୀ ନ୍ୟାସନାଲ ପାର୍କ ଆପଣ ଉତ୍ତରାଖଣ୍ଡରେ ଅଛି। Valley of Flower National Park ଆପଣ ମଧ୍ୟ ଇଏ ଉତ୍ତରାଖଣ୍ଡରେ ଅଛି। ଏଇ ସବୁତିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ହଉଛି ଉତ୍ତରାଖଣ୍ଡରେ ଅଛି। ପୁରା ପିଡିଏଫ କୁ ଆପଣ ଟେଲିଗ୍ରାମ ଦେଇଦେବି, ଆଉ ଥରେ ଦିଥର ପଢିକି ବେଷ୍ଟ ୱେରେ ରିଭିଜନ କରିକି ଆପଣ କଣ କରନ୍ତୁ ନା ପରୀକ୍ଷା ଦେବାକୁ ଯାଆନ୍ତୁ। ଇଏ ଦେଇଛି, where is the Dudhwa National Park? ପିଲାମାନେ, ଇଏ ଦେଇଛି ଏ ଯୋଉ ଦୁଧୁଆ ନ୍ୟାସନାଲ ପାର୍କଟା ଇଏ କେଉଁ ଷ୍ଟେଟରେ ଅବସ୍ଥିତ? ପିଲାମାନେ କହିଲ, ଦୁଧୁଆ ମାନେ କ୍ଷୀର। କ୍ଷୀର ଆମର ଅଧିକ କୋଉଠୁ ବାହାରୁଛି ନା ଆପଣ କହିବେ ୟୁପି। ତାହେଲେ ଅବଭିୟସଲି ଦୁଧୁଆ ନ୍ୟାସନାଲ ପାର୍କ ଯଦି ପଚାରିବେ କୋଉଠି, ଆପଣ କହିବେ ଉତ୍ତରପ୍ରଦେଶରେ ଅବସ୍ଥିତ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଇଛି, where is the Kanha National Park? ପିଲାମାନେ, very very super important question. ଏ ଯୋଉ କାହ୍ନା ନ୍ୟାସନାଲ ପାର୍କ ଇଏ କେଉଁଠାରେ ଅବସ୍ଥିତ? ଆପଣ କୋଉଠି କହିବେ ନା କାହ୍ନା ନ୍ୟାସନାଲ ପାର୍କ ଆପଣ ହଉଛି କୋଉଠି ନା ମଧ୍ୟପ୍ରଦେଶରେ। ଯୋଉ ଷ୍ଟେଟ ହଉଛି ମଧ୍ୟପ୍ରଦେଶ ଏକ ଏମିତି ଷ୍ଟେଟ ଯୋଉଟା କି ଇଣ୍ଡିଆର ସବୁଠାରୁ ହାଏଷ୍ଟ ଅଧିକ ପରିମାଣରେ ନ୍ୟାସନାଲ ପାର୍କ କୋଉ ଷ୍ଟେଟ ଅଛି? ତୁମେ କହିବ ମଧ୍ୟପ୍ରଦେଶ। କେତୋଟି ଅଛି? ନଅଟି। କଣ କଣ ନା ବାନ୍ଧବଗଡ଼ National Park, Kanha National Park, Kuno National Park, Panna National Park, Pench National Park, Satpura National Park ଆଉ ବନବିହାରୀ ନ୍ୟାସନାଲ ପାର୍କ, ସଞ୍ଜୟ ଡୁବରି ନ୍ୟାସନାଲ ପାର୍କ। ତାହେଲେ ଅଧିକ ନ୍ୟାସନାଲ ପାର୍କ ବା ଟାଇଗର ରିଜର୍ଭ ଆପଣଙ୍କର କୋଉଠି ଅଛି? ତୁମେ କହିବ ଏଇ ମଧ୍ୟପ୍ରଦେଶ ଅଛି। କେତୋଟି ଅଛି ନା ନଅଟି ଅଛି। ଆଉ ଥରେ କହୁଛି, ବାନ୍ଧବଗଡ଼ ଅଛି, କାହ୍ନା ଅଛି, କୁନୁ ଅଛି, ପନାମ ଅଛି, ପେଞ୍ଚ ଅଛି, ସାତପୁରା ଅଛି, ବନବିହାରୀ ଅଛି, ସଞ୍ଜୟ ଡୁବରି ନ୍ୟାସନାଲ ପାର୍କ କୋଉଠି ନା ଆପଣ ମଧ୍ୟପ୍ରଦେଶ। ପିଲାମାନେ, ଆଉ ଥରେ ଆପଣଙ୍କୁ ରିପିଟ କରି କହୁଛି, ପିଡିଏଫ ଟା ଟେଲିଗ୍ରାମରୁ ମୁଁ ଆପଣଙ୍କୁ ସେୟାର କରିଦେବି। ପିଡିଏଫ କୁ ଥରେ ଦୁଇଥର ପଢନ୍ତୁ। ନ୍ୟାସନାଲ ପାର୍କ ଓଡ଼ିଶା ହଉ ବା ଆପଣ ଇଣ୍ଡିଆ ହଉ, କମ୍ପଲସରି ଗୋଟିଏ କ୍ୱେଶ୍ଚିନ୍ ଆସିବା କଥା ଆସିବ। ନେକ୍ସଟ କଣ ଦେଇଛି ନା where is Simbara? ଏ ଯୋଉ ସିମ୍ବରା ନ୍ୟାସନାଲ ପାର୍କଟା କେଉଁ ଷ୍ଟେଟରେ ଅବସ୍ଥିତ? ଆପଣ କୋଉଠି କହିବେ ନା ଅପସନ ବି, କୋଉଠି ନା ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ କଣ ହେଇଛି? Where is the Namdapha National Park? ଏ ଯୋଉ ନମଦଫା ନ୍ୟାସନାଲ ପାର୍କ ଇଏ କୋଉ ଷ୍ଟେଟରେ ଆପଣ ଅବସ୍ଥିତ? ଆପଣ କହିବେ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। କମ୍ପ୍ଲିଟ ହେଲା। ନେକ୍ସଟ କଣ ଦେଇଛି? Where is Indravati National Park? Very very star mark ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ସୁପର ହିଟ୍ କୋଶ୍ଚିନ୍। କଣ ପାଇଁ କହୁଛି ନା ଇନ୍ଦ୍ରାବତୀ କହିଲେ ଆପଣ ଭାବିବେ କଣ ନା ଇନ୍ଦ୍ରାବତୀ ତ ଓଡ଼ିଶାର ଅଛି, ଆପଣଙ୍କର କଳାହାଣ୍ଡି ହଉ ବା ସେପଟେ ନବରଙ୍ଗପୁର ହଉ, ଆପଣ କହିଦେବେ ଓଡ଼ିଶାର ଅଛି। ନାଇଁ, ଇନ୍ଦ୍ରାବତୀ ନ୍ୟାସନାଲ ପାର୍କଟା ଆମର ପଡୋଶୀ ରାଜ୍ୟ ଯୋଉଟା କି ଛତିଶଗଡ଼ରେ ଅଛି। ଅପସନ ସି ହବ ଏହାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where is Satpura National Park? Just ପୂର୍ବରୁ କହିଲି କୋଉଠି, କୋଉ ଷ୍ଟେଟରେ ଆମର ନଅଟି ନ୍ୟାସନାଲ ପାର୍କ ଅଛି? ସେ ହଉଛି ମଧ୍ୟପ୍ରଦେଶ। ତାହେଲେ ଏଇ ଯୋଉ ମଧ୍ୟପ୍ରଦେଶରେ ଆପଣ କଣ ଅଛି ନା ସାତପୁଡ଼ା ନ୍ୟାସନାଲ ପାର୍କ ଅଛି। ବାନ୍ଦିପୁର କହିଲି, ଏଇ ଯୋଉ ବାନ୍ଦିପୁର ନ୍ୟାସନାଲ ପାର୍କ ଇଏ କୋଉଠି ଅଛି ଆପଣଙ୍କର ନା ବାନ୍ଦିପୁର ନ୍ୟାସନାଲ ପାର୍କ ଆପଣ ହଉଛି କୋଉଠି? ଏଠି କହୁନ, ତଳେ ଦେଖିଦଉନ ଆନ୍ସରଟା କୋଉଠି ନା କର୍ଣ୍ଣାଟକ। ଆପଣଙ୍କ କଣ ଅଛି ନା ବାନ୍ଦିପୁର ନ୍ୟାସନାଲ ପାର୍କ ଅଛି କୋଉଠି ଆପଣଙ୍କର କର୍ଣ୍ଣାଟକରେ ଅଛି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Where is the Kaziranga National Park? ଏ ସବୁଠାରୁ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କାଜିରଙ୍ଗା ନ୍ୟାସନାଲ ପାର୍କ ଆପଣଙ୍କର କେଉଁ ଷ୍ଟେଟରେ ଅଛି? ଆପଣ କଣ କହିବେ ନା ଆସାମରେ ଅଛି। ପୁଣି କେମିତି କ୍ୱେଶ୍ଚିନ୍ ଆସେ ଯେ ୱାନ୍ ହର୍ନ ରାଇନୋ ଇଏ କୋଉ ନ୍ୟାସନାଲ ପାର୍କରେ ଫେମସ? ଆପଣ କହିବେ କାଜିରଙ୍ଗା। ପୁଣି କିପରି କ୍ୱେଶ୍ଚିନ୍ ଆସିବ, କାଜିରଙ୍ଗା ନ୍ୟାସନାଲ ପାର୍କ କଣ ପାଇଁ ଫେମସ? ଆପଣ କହିବେ ୱାନ୍ ହର୍ନ ରାଇନୋ ପାଇଁ। ଆପଣ କିଏ କାଜିରଙ୍ଗା, ଆଉ କିଏ ନା ମାନସ ନ୍ୟାସନାଲ ପାର୍କ, ଏ ଦିଟା କୋଉଠି ଅଛି? ଆପଣ କହିବେ ଆସାମରେ ଅଛି। କମ୍ପ୍ଲିଟ ହେଇଗଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହଁ, ଏଇଟା ଆସିଗଲା। କିଛିଟା ଆମେ ନ୍ୟାସନାଲ ପାର୍କ ଦେଖିଦେବା ଯୋଉଟା କି ଆମର ଆସାମରେ ଅଛି। ଗୋଟେ ହେଲା ଡିବ୍ରୁ ସାଖୀ ନ୍ୟାସନାଲ ପାର୍କ, ଗୋଟେ ହେଲା ଦେହିଙ୍ଗମ National Park, Raimona National Park, Kaziranga National Park, Manas National Park, Nameri National Park, Orang National Park। ତାହେଲେ ଆମର ଆସାମରେ ଟୋଟାଲି ଏତିକି ନ୍ୟାସନାଲ ପାର୍କ ରହିଲା। ତା ଦେହରୁ ଇମ୍ପୋର୍ଟାଣ୍ଟ ହଉଛି କୋଉଟା? କାଜିରଙ୍ଗା ଗୋଟେ ଇମ୍ପୋର୍ଟାଣ୍ଟ, ମାନସ ଗୋଟେ ଇମ୍ପୋର୍ଟାଣ୍ଟ, ରାଇମୋନା ଗୋଟେ ଇମ୍ପୋର୍ଟାଣ୍ଟ, ଦେହିଙ୍ଗ ପଟେକି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏ ଚାରିଟା ହଉଛି ଭେରି ଭେରି ସୁପର ଇମ୍ପୋର୍ଟାଣ୍ଟ। ଆଉ ନମେରି ନ୍ୟାସନାଲ ପାର୍କ ମଧ୍ୟ ଦେଖିଦେବେ। ଟୋଟାଲି ସାତଟା ଆପଣ ଦେଖିଦେବେ ଯୋଉଟା କି ଆସାମର ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ହେଇଛି କଣ ନା, where is the Silent Valley National Park situated? ଦେଇଛି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ଗୋଟେ ଆପଣଙ୍କର ନ୍ୟାସନାଲ ପାର୍କ, ଇଏ କେଉଁ ଷ୍ଟେଟରେ ଅଛି? ତୁମେ କହିବ କେରଳ ଅଛି, ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଥିଲି। Where is the Panna National Park? ପୁଣି କହିବି କୋଉଠି ନା ଅପସନ ସି। ଜୟଗରା ସବୁ ଆପଣ ଡିସ୍କସନ କରିସାରିଲେଣି। ନେକ୍ସଟ ଦେଇଛି, where is Blue Mountain National Park? Very very important question ଯେ ଆପଣଙ୍କର ବ୍ଲୁ ମାଉଣ୍ଟେନ ନ୍ୟାସନାଲ ପାର୍କଟା କେଉଁଠାରେ ଅଛି? ତୁମେ କହିବ ମିଜୋରାମରେ ଅଛି। ଫ୍ଲୋଟିଂ ନ୍ୟାସନାଲ ପାର୍କଟା କେଉଁଠାରେ ଅଛି? ଜଷ୍ଟ ପୂର୍ବରୁ କହିଲି ପେଞ୍ଚ। ପେଞ୍ଚ ଏଠି ଆସିଗଲା କଣ ନା ପେଞ୍ଚ ନ୍ୟାସନାଲ ପାର୍କ କୋଉଠି ଅଛି? ଜଷ୍ଟ ପୂର୍ବରୁ ଆପଣ ଟୋଟାଲି ନଅଟି ନ୍ୟାସନାଲ ପାର୍କ କହିଥିଲି, ଯୋଉଟା କି ପେଞ୍ଚ ମଧ୍ୟ ତାଙ୍କ ଭିତରେ ଅଛି। ସେ ନଅଟି ନ୍ୟାସନାଲ ପାର୍କ କୋଉଠି ନା ଆପଣ କହିବେ ମଧ୍ୟପ୍ରଦେଶ, ଯୋଉଟା କି ଆପଣ କହିବେ କଣ ନା ପେଞ୍ଚ ନ୍ୟାସନାଲ ପାର୍କ ଅଛି। କମ୍ପ୍ଲିଟ ହେଲା। ଆଉ ଗୋଟେ ଅଛି କଣ ନା ଗ୍ରେଟ୍ ହିମାଳୟନ ନ୍ୟାସନାଲ ପାର୍କ। ହିମାଳୟ ଆସିଲା ମାନେ ଆପଣ ଉତ୍ତରାଖଣ୍ଡ ବା ହିମାଚଳ ପ୍ରଦେଶରେ କନଫ୍ୟୁଜ ହେଇଥିବେ। ଗ୍ରେଟ୍ ହିମାଳୟ, ହିମାଳୟରୁ ହିମାଚଳ ବୁଝ, ହିମାଳୟରୁ କେମିତି ମନେ ରଖିବେ? ହିମାଳୟରୁ ହିମାଚଳ। ତାହେଲେ ଗ୍ରେଟ୍ ହିମାଳୟ ହିମାଚଳ ଏଥିରୁ ବୁଝିକି ଆପଣ ଅପସନ ବି ରଖିଦେବେ ଏହାର ରାଇଟ ଆନ୍ସର। ଆଉ ପାଞ୍ଚ ଛଅଟି କ୍ୱେଶ୍ଚିନ୍। ଏଇ ହିମାଚଳ ପ୍ରଦେଶରେ ଆପଣଙ୍କର କଣ ଅଛି ନ୍ୟାସନାଲ ପାର୍କ? ଗୋଟିଏ ଆପଣ ଜାଣିଲେ ଗ୍ରେଟ୍ ହିମାଳୟ ନ୍ୟାସନାଲ ପାର୍କ କୋଉଠି ଅଛି ନା ହିମାଚଳ ପ୍ରଦେଶରେ। ଆଉ ଗୋଟେ କଣ ନା ଇନ୍ଦିରା କିଲା, ଇଏ କୋଉଠି ଅଛି ନା ହିମାଚଳ ପ୍ରଦେଶରେ। କାଜିରଙ୍ଗା ଏ ଖଇରଙ୍ଗା ନ୍ୟାସନାଲ ପାର୍କ ଇଏ କୋଉଠି? କାଜିରଙ୍ଗା, ଏଟା ଖଇରଙ୍ଗା ନ୍ୟାସନାଲ ପାର୍କ ଅଛି। ଆଉ ପିନ୍ ଭ୍ୟାଲି ଅଛି, ସିମଲା ଅଛି। ଏ କୋଉଠି ଅଛି ନା ଆପଣଙ୍କର ହିମାଚଳ ପ୍ରଦେଶ ଅଛି। ଟିକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏଇଟା ବଢିଆ କ୍ୱେଶ୍ଚିନ୍ ଦେଇଛି କଣ ସେଡେଲ ପିକ୍। ଇଏ ହଉଛି କଣ ନା ଆଣ୍ଡାମାନ ନିକୋବର। ଯଦି ପଚାର ହାଇଏଷ୍ଟ ପିକ୍ ନା କଣ, ତୁମେ କହିବ ସେଡେଲ ପିକ୍। ଇଏ କେଉଁ ନ୍ୟାସନାଲ ପାର୍କ? ଏ ଯୋଉ ସେଡେଲ ପିକ୍ ନ୍ୟାସନାଲ ପାର୍କଟା କୋଉଠି ଅଛି ସାର୍? ଜଷ୍ଟ ପୂର୍ବରୁ କହିଦେଲି ଆଣ୍ଡାମାନ ନିକୋବର, ଆଉ କଣ କହିବି? ଅପସନ ସି ହେଲା ରାଇଟ ଆନ୍ସର। ନେକ୍ସଟ ଦେଖିଦେବା ପିଲାମାନେ, ଏଇ ଆଣ୍ଡାମାନ ନିକୋବରରେ କିଛିଟା ଇମ୍ପୋର୍ଟାଣ୍ଟ ଆମେ କଣ କରିବା ନ୍ୟାସନାଲ ପାର୍କ ଦେଖିବା। ଗୋଟିଏ ହେଲା କ୍ୟାମ୍ପବେଲ, ଆଉ ଗୋଟେ ହେଲା ମହାତ୍ମା ଗାନ୍ଧୀ Marine National Park, Middle Bottom Island, Rani Jhansi Rani Marine National Park, Saddle Peak National Park, Galathea National Park, South Bottom National Park। ଏ ସବୁଠାରୁ ସ୍ମଲେଷ୍ଟ ଯଦି ଆପଣ ପଚାରିଲା କିଏ ନା ସାଉଥ ବଟମ ନ୍ୟାସନାଲ ପାର୍କ କେଉଁଠି ଅଛି, ଆପଣ କହିବେ ଆଣ୍ଡାମାନ ନିକୋବରରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ସାଡେଲ ପିକ୍ ନ୍ୟାସନାଲ ପାର୍କ କୋଉଠି ଅଛି, ଆପଣ କହିବେ ଆଣ୍ଡାମାନ ନିକୋବର। କେଉଁ ୟୁନିୟନ ଟେରିଟୋରୀ ଯୋଉଠିକି ଆପଣଙ୍କର ହାଇଏଷ୍ଟ ସବୁଠାରୁ ଅଧିକ ପରିମାଣରେ ନ୍ୟାସନାଲ ପାର୍କ ଅଛି, ସିଏ କହିବେ ଆପଣ କୋଉଟା ନା ଏଇଠି ଆଣ୍ଡାମାନ ନିକୋବର। ଆପଣ ଯଦି ଏଇ ଯୋଉ କୋଶ୍ଚିନ୍ PDF ପାଇବା ପାଇଁ ଯାଉଛନ୍ତି, ଜଏନ୍ କରନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲରେ, ଆଉ ସଫିସିଏଣ୍ଟ PDF study related ଯାହା ମୁଁ ଆପଣଙ୍କୁ କ୍ଲାସ୍ କରିଛି ସବୁତିକ ପ୍ରୋଭାଇଡ କରିବି। ଆଉ ପିଲାମାନେ, ଏଇ ଯୋଉ ଫାଷ୍ଟ କୋଶ୍ଚିନ୍, ଆଜିର ଫାଷ୍ଟ କୋଶ୍ଚିନ୍ କଣ ଦେଇଛି? The originally Pattachitra, sorry, the originally Chitrakar of Pattachitra painting usually come from which district of Odisha? ପିଲାମାନେ, ଆଗେ ଆପଣ ଏଟା ଆନ୍ସର ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଫାଷ୍ଟ ଥିଙ୍ଗ କହିଲା, ଆପଣ ପଟ୍ଟଚିତ୍ର କଣ ଜାଣିନଥିବେ? କଣ ପଟ୍ଟଚିତ୍ର କଣ ଜାଣିନଥିବେ? ଏଇ ଯୋଉ ଗୋଟା ହଉଛି, ଇଏ ହଉଛି ଆପଣଙ୍କର ଗୋଟିଏ କଣ ନା ପଟ୍ଟଚିତ୍ର। ଇଏ ଦେଇଛି ଏଇ ଯୋଉ ପଟ୍ଟଚିତ୍ର ହଉ ବା ଏଇ ଯୋଉ ଚିତ୍ରକଳା ହଉ, ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଫେମସ ହଉଛି, କଣ ନା ତିଆରି କରାଯାଉଛି ଏଇଟା ଓରିଜିନାଲି କୋଉ ଡିଷ୍ଟ୍ରିକ୍ଟରେ? ଆପଣ କଣ କହିବେ? ଗଜପତି, ପୁରୀ, ଗଞ୍ଜାମ, କେନ୍ଦୁଝର। ଆପଣ ଡିଟେଲ ଆନ୍ସର ଦେଖି ସାରିଲେଣି, ଖାଲି କହିଦଉଛି ଇଏ ହଉଛି ଆପଣଙ୍କର ଏଇ ଜିନିଷଟା ଯୋଉ ଦେଖୁଛନ୍ତି, ଇଏ ହଉଛି ପଟ୍ଟଚିତ୍ର। କୋଉଠି ନା ପଟ୍ଟଚିତ୍ର। କେଉଁ ଡିଷ୍ଟ୍ରିକ୍ଟର ଓଡ଼ିଶାରେ ପଟ୍ଟଚିତ୍ର ତିଆରି କରାଯାଏ? ତୁମେ କହିବ ପୁରୀ ଡିଷ୍ଟ୍ରିକ୍ଟରେ। କମ୍ପ୍ଲିଟ ହେଇଗଲା ଫାଷ୍ଟ କ୍ୱେଶ୍ଚିନ୍, ଆପଣ କ୍ଲିୟର ହେଇଗଲେ। ବଢିଆ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ଜାଣିଛି। ପୁଣି ପିଲାମାନେ ଦେଲା ଦ ଆଇକନିକ ପଟ୍ଟଚିତ୍ର, ଏଇ ଯୋଉ ଦେଇଛି the iconic painting like Pattachitra of Odisha included। ପିଲାମାନେ, ଏଇ ଯୋଉଟା ଦେଖିଲ ପଟ୍ଟଚିତ୍ର, ଏଇଟା ଆପଣଙ୍କର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ହଉଛି? ତୁମେ କହିଲ ପୁରୀ ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ପଟ୍ଟଚିତ୍ର ପେଣ୍ଟିଂଟା ଇଏ କେଉଁଠାରେ ହୁଏ? କେଉଁଠାରେ ହୁଏ? ଆପଣ କହିବେ ୱାଲରେ ହୁଏ ନା ମନୁସ୍କ୍ରିପ୍ଟ ପେଣ୍ଟିଂରେ ହୁଏ ନା ପେଣ୍ଟିଂ ଇନ୍ କ୍ଲଥ୍ ହୁଏ? ଏଇ ଯୋଉ ପଟ୍ଟଚିତ୍ର ପିଲାମାନେ ଉପରେ ଦେଖିଲ, ଆପଣ କଣ କରିବ ନା ଏଟାକୁ ୱାଲରେ ମଧ୍ୟ କରିପାରିବ। ଆଉ କୋଉଥିରେ କରିପାରିବ ପିଲା? ଏଇ ଦେଖ, ଏଇ ଯୋଉ ପଟ୍ଟଚିତ୍ର ଆପଣ ଦେଖୁଛନ୍ତି, ଏଇଟା କୋଉଠି ଆପଣ ପ୍ରିଣ୍ଟିଂ କରିପାରିବେ? ଆପଣ ୱାଲରେ ମଧ୍ୟ କରିପାରିବେ। ପ୍ରିଣ୍ଟିଂ ଅନ୍ କ୍ଲଥ୍, ଆପଣ ଯୋଉ କ୍ଲଥ୍ ଯୋଉ ପିନ୍ଧୁଛନ୍ତି ବା ଶାଢ଼ୀ ହଉ ବା କ୍ଲଥ୍ ଯୋଉ ବ୍ୟାନର ଟାଇପର, ଫ୍ଲେକ୍ସ ଟାଇପର ହଉ, ସେଥିରେ ମଧ୍ୟ ପ୍ରିଣ୍ଟିଂ କରିପାରିବେ। ଆଉ ମନୁସ୍କ୍ରିପ୍ଟ ପ୍ରିଣ୍ଟିଂରେ ଆପଣ ଅଲ୍ ଅଫ୍ these, ଏଇ ତିନୋଟି ଜିନିଷରେ ଆପଣ ପଟ୍ଟଚିତ୍ର ପ୍ରିଣ୍ଟିଂ କରିପାରିବେ। ଆଉ ଥରେ କହୁଛି, ଆପଣ କାନ୍ଥରେ ପ୍ରିଣ୍ଟିଂ କରିପାରିବେ, ଯେକୌଣସି ଗୋଟେ କ୍ଲଥରେ ମଧ୍ୟ ଆପଣ ପଟ୍ଟଚିତ୍ର ଆଙ୍କି ପାରିବେ, ଆଉ ମନୁସ୍କ୍ରିପ୍ଟ ପ୍ରିଣ୍ଟିଂରେ ମଧ୍ୟ ଆପଣ ପଟ୍ଟଚିତ୍ର ଆଙ୍କି ପାରିବେ। ନେକ୍ସଟ ଦେଇଛି, what is the name of design drawn on the floor by women using rice powder and chalk powder known as? ପିଲାମାନେ ଦେଇଛି ଗୋଟିଏ ଏମିତି ଗୋଟିଏ ଡିଜାଇନ କୁହ ଯୋଉମାନେ ଓମେନ୍ ମାନେ ଆମର ମହିଳାମାନେ ମାନେ କଣ କରନ୍ତି ନା ଚିତ୍ର ଆଙ୍କନ୍ତି କୋଉଠି ନା ଡ୍ରନ୍ ଫ୍ଲୋର, ମାନେ ଘରର ଚଟାଣ ହଉ, ଘରର ବାରଣ୍ଡା ହଉ, ଘରର ଦାଣ୍ଡ ହଉ, ଏଇ ଯୋଉ ଦାଣ୍ଡ ବା ବାରଣ୍ଡା ବା ଚଟାଣରେ ଆମ ଘରର ମହିଳାମାନେ ଏଇ ଯୋଉ ରାଇସ୍ ପାଉଡର, ଯୋଉଟାକୁ ଆମେ କଣ କହୁଛେ ନା ଚୂନ ଯୋଉ ପକାନ୍ତି, ଆମର ଯୋଉ କଣ ନା ଚାଉଳ, ଯୋଉ ପିଲାମାନେ ଚାଉଳ ଯୋଉ ବାଟି ଦେଲା ପରେ ସେ ଯୋଉ ଆଣ କରନ୍ତିନି, ସେଇ ଚୂନ, ରାଇସ୍ ପାଉଡର ଆଉ ଚକ୍, ଏଇ ଯୋଉ ଦିଟା ଯାକ ବ୍ୟବହାର କରି ଯୋଉ ଡିଜାଇନ କରନ୍ତି ଓମେନ୍ ମାନେ, ତାଙ୍କୁ ଆମେ କଣ କହୁଛେ? ଝୋଟି ଚିତ୍ର କହୁଛେ ନା ପୋଠି ଚିତ୍ର କହୁଛେ ନା ପଟ୍ଟଚିତ୍ର କହୁଛେ ନା ନନ୍ ଅଫ୍ this? ଦେଖନ୍ତୁ, ପଟ୍ଟଚିତ୍ର ଆପଣ ଜାଣିଲେ କୋଉଥିରେ ହୁଏ? ୱାଲ ହୁଏ, କ୍ଲଥ ହୁଏ ଆଉ ମନୁ ଏଥିରେ ଆପଣଙ୍କର ପଟ୍ଟଚିତ୍ର ହୁଏ। ବାକି ଏଇ ଯୋଉ ରହିଲା ଆପଣ ଝୋଟି ଚିତ୍ର, ଆକୁର ଆର ଆନ୍ସର କଣ ହବ? ରାଇଟ ଆନ୍ସର ହବ ଅପସନ ଏ, ଝୋଟି ଚିତ୍ର। ଏଇ ଯୋଉ ଝୋଟି ଚିତ୍ର ପିଲାମାନେ କଣ, ଆପଣମାନେ ଯେତେବେଳେ ଦେଖିଥିବେ ମାଣବସା ଟାଇମରେ, ଏଇ ଯୋଉ ମାଣବସା ଟାଇମରେ ଆମର ଯୋଉ ଘରର ଆମର ମା ହୁଅନ୍ତୁ ବା ଭଉଣୀମାନେ ହୁଅନ୍ତୁ, ଏଇ ଯୋଉ ଘରର ଚଟାଣରେ ସେ ଯୋଉ ଡିଜାଇନ କରନ୍ତି, ଲକ୍ଷ୍ମୀଙ୍କର ପାଦ ଚିହ୍ନ ପକାନ୍ତି, ପଦ୍ମ ଫୁଲ କରନ୍ତି, ଏଇ ଯୋଉ କରନ୍ତି, ସେଇଟା କୋଉଥିରେ କରନ୍ତି ନା ସେଇଟା ରାଇସ୍ ପାଉଡର କରନ୍ତି। କଣ ରାଇସ୍ ମତଲବ କଣ? ଆମ ଯୋଉ ଚାଉଳକୁ ସେମାନେ ଗୁଣ୍ଡ କରି ଯୋଉଟା ଆମେ କହୁଛେ ଆଣ, ଏଇ ରାଇସ୍ ପାଉଡର ଆଉ ଚକ୍ ପାଉଡର କରନ୍ତି, ସେଟାକୁ ଆମେ କଣ କହୁଛେ ନା ଝୋଟି ଚିତ୍ର। କେବେ ହୁଏ ନା ଗୁରୁବାର ମାଣବସାରେ ହୁଏ। ଏବେ କାଲି ଯୋଉ ଆପଣ ଗଲା ଦେଖିଥିବେ ରାମଙ୍କର ସ୍ଥାପନ ହେଲା, ସେଠାରେ ମଧ୍ୟ ହୁଏ। ବହୁତ ବହୁତ ଓଡ଼ିଆର ଅକେଜନ, ଭଲ ଭଲ ଅକେଜନରେ ଏଇ ଆମର ଝୋଟି ଚିତ୍ରଟା ଫେମସ କଣ କରେ ନା ପଡେ। କୋଉମାନେ ପକାନ୍ତି ନା ଆମ ଘରର ଓମେନ୍ ମାନେ। କୋଉଠି ପକାନ୍ତି ନା ଫ୍ଲୋରରେ, ଆମ ଘରର ଚଟାଣରେ ପକାନ୍ତି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଆଜି ମୁଁ ଟିକେ ଆପଣଙ୍କୁ ସ୍ପିଡ କହିଦଉଛି, କଣ ପାଇଁ ନା ଆଜି ଆପଣଙ୍କର 50ଟି ଅଛି, ତେଣୁକରି ସ୍ପିଡ କହୁଛି, ଧୈର୍ଯ୍ୟର ସହିତ ଆପଣ ଦେଖନ୍ତୁ। ଇଏ ଦେଇଛି which village. ପିଲାମାନେ, ଏଇ ଯୋଉ ପଟ୍ଟଚିତ୍ର ଆପଣ ଜାଣିଲେ ଓଡ଼ିଶାର କୋଉ ଜିଲ୍ଲାରେ ଅଛି ନା ଆପଣ କହିବେ ପୁରୀ ଜିଲ୍ଲାର। କୋଉଠି ନା ପୁରୀ ଜିଲ୍ଲାର। ପଟ୍ଟଚିତ୍ର କୋଉଠି କୋଉଠି ଆମେ ତିଆରି କରିପାରୁଛେ ବା କୋଉଠି କୋଉଠି ପେଣ୍ଟିଂ କରିପାରୁଛେ ନା ଆମେ ପେଣ୍ଟିଂ କରୁଛେ ୱାଲରେ, ମାନେ ଘରର କାନ୍ଥରେ କରିପାରୁଛେ। ଆଉ କୋଉଠି ପେଣ୍ଟିଂ କରିପାରୁଛେ ନା ଆମେ କ୍ଲଥରେ ପେଣ୍ଟିଂ କରିପାରୁଛେ। ଇଏ ଦେଇଛି ଏଇ ଯୋଉ ପୁରୀ ଡିଷ୍ଟ୍ରିକ୍ଟର ପର୍ଟିକୁଲାର ଗୋଟେ ଗାଁରେ ଇଏ ତିଆରି ହୁଏ। ପୁରୀ ଡିଷ୍ଟ୍ରିକ୍ଟର ତ ସବୁ ଗାଁରେ ତିଆରି ହଉନି କି ସବୁ ବ୍ଲକରେ ତିଆରି ହବନି, ଇଏ ଗୋଟିଏ ପର୍ଟିକୁଲାର ଗ୍ରାମରେ ତିଆରି ହୁଏ। ସେଇ ଗ୍ରାମର ନାମ କଣ ପିଲା? ତୁମେ କହିବ ରଘୁରାଜପୁର। କଣ କହିବ ନା ରଘୁରାଜପୁର। ତୁଷାର ନୁହଁ କି ପାରଳାଖେମୁଣ୍ଡି ନୁହଁ। କୋଉ ଡିଷ୍ଟ୍ରିକ୍ଟ? ତୁମେ କହିବ ରଘୁରାଜପୁର। ଏଇ ହଉଛି ଆପଣଙ୍କର ପଟ୍ଟଚିତ୍ର। ଦେଖନ୍ତୁ, ଏଇ ଯୋଉ ମା ମାନେ ପଟ୍ଟଚିତ୍ର କରୁଛନ୍ତି, ଏଇଟା ଆପଣ ଯୋଉଠି କରିପାରିବେ, କାନ୍ଥରେ କରିପାରିବେ, କ୍ଲଥରେ କରିପାରିବେ, ଗୋଟେ ଆମର ଯୋଉ ଚଟାଣ ବା ଆମର ଯୋଉ ଫ୍ଲେକ୍ସ ବ୍ୟାନରରେ ମଧ୍ୟ ଆପଣ ତିଆରି କରି ଏହାକୁ ବିକି ପାରିବେ। ଇଏ ହଉଛି ପଟ୍ଟଚିତ୍ର, ଯୋଉ ଗୋଟା କି ପୁରୀ ଜିଲ୍ଲାର କୋଉଠି ନା ଆପଣଙ୍କର ରଘୁରାଜପୁର ନାମ ଗୋଟିଏ ଗ୍ରାମ ଅଛି, ସେଇଠି ଆପଣଙ୍କର ପଟ୍ଟଚିତ୍ର ଅଛି। ଏଇ ଯୋଉ ରଘୁରାଜପୁର ପିଲାମାନେ, ଏଇ ଯୋଉ ଗ୍ରାମ ଦେଖୁଛ, ଇଏ ଏବେ କରେଣ୍ଟ ଆଫେୟାର ଆସିଥିଲା। କଣ ନା ୱାର୍ଲଡର ବେଷ୍ଟ ଟୁରିଜିମ ଭିଲେଜ ଯଦି ପଚାରିବ, ଓଡ଼ିଶାର କୋଉ ଭିଲେଜ ସ୍ଥାନ ପାଇଥିଲା, ତୁମେ କହିବ ରଘୁରାଜପୁର। କମ୍ପ୍ଲିଟ ହେଇଗଲା। ଏପର୍ଯ୍ୟନ୍ତ ଚାରୋଟି ଆପଣ ପୁରା କ୍ଲିୟର ହେଇପାରିଛନ୍ତି। ଦେଖନ୍ତୁ, ଯୋଉ 50ଟି ପଢେଇବି, କିଛି ମୁଁ ଆପଣଙ୍କୁ ମଝିରେ ଡିଷ୍ଟର୍ବ କରିବିନି, ସବୁତିକ ଷ୍ଟଡି ରିଲେଟେଡ ଏକ୍ସଟ୍ରା ଇନଫର୍ମେସନ ଦେବି। ଆପଣ ଯୋଉମାନେ ନୂଆ କରି ଆସିଛନ୍ତି, ଯଦି OSAP ଆର୍ ପାଇଁ ପ୍ରିପାରେସନ ହେବା ପାଇଁ ଯାଉଛନ୍ତି, ଏବେ ଆପଣ କ୍ଲାସକୁ ସବସ୍କ୍ରାଇବ କରନ୍ତୁ ଆଉ ଓଲ୍ଡ ଷ୍ଟୁଡେଣ୍ଟ ମାନେ ମୋତେ ସପୋର୍ଟ କରନ୍ତୁ ଆପଣଙ୍କର ସେୟାର ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି?
Which of the following is made as the part of ritual during Mandala? ଇଏ ଦେଇଛି ଯୋଉ ମଣ୍ଡଳା ଗୋଟିଏ ପୂଜା, ଏଇ ଯୋଉ ମଣ୍ଡଳା ପୂଜା ସମୟରେ ରୀତିନୀତି, ରିଚୁଆଲ ମିନ୍ସ ରୀତିନୀତି ଅନୁସାରେ ଆମେ କେଉଁ ଜିନିଷଟା କରୁ? Which of the following made the part? ଏଇ ଯୋଉ ଦେଇଛି ମୁର୍ଜ, ଝୋଟି, ଚିତା ନା ଆପ୍ଲିକିଭ, ଏଇ ଯୋଉ ଚାରିଟା ଭିତରୁ ମଣ୍ଡଳା ପୂଜା ଯେତେବେଳେ ହୁଏ ଆମେ କେଉଁ ଜିନିଷଟା ୟୁଜ୍ କରୁ? ରିଚୁଆଲ ମାନେ ଆମେ ଯୋଉ ଆମର ପାରଣିକ ବା ଶାସ୍ତ୍ରିକ ଅନୁସାରେ ଆମେ କେଉଁ ଜିନିଷଟା ୟୁଜ୍ କରୁ, କଣ କରୁ ନା ଆମେ ମୁର୍ଜ ପକଉ। ମୁର୍ଜ କେବେ ପଡେ ପିଲାମାନେ? ପଞ୍ଚୁକ ଟାଇମରେ ଆପଣ ଜାଣିଛନ୍ତି ମୁର୍ଜ। ସେଇପରି ଏଇ ଯୋଉ ମଣ୍ଡାଳା ସମୟରେ ଆମେ କଣ କରୁ? ରିଚୁଆଲି ଆମେ କୋଉ ଜିନିଷଟା ୟୁଜ୍ କରୁ ନା ଆମେ ମୁର୍ଜ ପକଉ। କମ୍ପ୍ଲିଟ ହେଇଗଲା। ମୁର୍ଜ କୋଉଠି ପଡିପାରିବ? ମୁର୍ଜ ଆପଣ ଘରର ଚଟାଣରେ ମଧ୍ୟ ଆପଣ ମୁର୍ଜ ପକେଇ ପାରିବେ। କମ୍ପ୍ଲିଟ। ଝୋଟି ମଧ୍ୟ ଯୋଉଠି ପକେଇ ପାରିବେ। ଦେଖ, ମୁର୍ଜ ଝୋଟି, ମୁର୍ଜ ଝୋଟି ଭିତରେ ଆପଣ ଡାଉଟ ଥିବେ, ସାର୍ ଝୋଟି କଣ? ଝୋଟି ପିଓର ଆପଣଙ୍କର ରାଇସ୍ ମେଡ୍, ଯୋଉଟା ଆମେ କହୁଛେ ଚାଉଳକୁ ଗୁଣ୍ଡ କରିକି ତାକୁ ଆଣ ହିସାବରେ କଲେ ଆମେ ତାକୁ କଣ କହୁଛେ? ଝୋଟି ବା ଚିତା ପକଉଛେ। ସ୍ପେସିଆଲି ମୁର୍ଜ କଣ? ଆମର ଯୋଉ ଚୂନ ଅଛି, ଅଟା ଚୂନ ହଉ ବା ଯେକୌଣସି ରଙ୍ଗୋଲି ହଉ, ସେଇଥିରେ ଆମେ କଲେ ସେଇଟାକୁ ଆମେ କହୁଛେ ମୁର୍ଜ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ଯଦି ନ ବୁଝିପାରୁଛ ମତେ କୁହ। ନେକ୍ସଟ କ୍ୱେଶ୍ଚିନ୍ ଏଟା ଦେଇଛି, ଦେଖ, ଏଟା ଦେଖ, ଆନ୍ସର ବି ଦେଖ, କିଛି ନାହିଁ। ଇଏ ଦେଇଛି କଣ ନା Sabai grass craft work is mainly done which district of Odisha? ପିଲାମାନେ, ଏଇଟା ହଉଛି ଆପଣଙ୍କର ସବାଇ ଘାସ। ଗ୍ରାସ ମାନେ କଣ ନା ସବାଇ ଘାସ। ଏଇ ଯୋଉ ସବାଇ ଘାସରେ ଦେଖନ୍ତୁ ଏସବୁ ଜିନିଷ ତିଆରି ହୁଏ। କଣ ହୁଏ? ତିଆରି ହୁଏ। ଇଏ ଦେଇଛି ଏଇ ଯୋଉ ସବାଇ ଘାସରେ ଏଇ ଯୋଉ ଜିନିଷ ଗୁରା ସବୁ ତିଆରି ହଉଛି, ଇଏ ମେନଲି ଓଡ଼ିଶାର କେଉଁ ଷ୍ଟେଟ, ସରି, କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ତିଆରି ହଉଛି? ତୁମେ କହିବ ବାଲେଶ୍ୱର। ଫାଷ୍ଟ ଥିଙ୍ଗ ଜାଣିଲ ସବାଇ ଘାସ କଣ ଜାଣିଲ ନା? ଦେଖ, ଏଥିପାଇଁ ପିକ୍ଚର ନିଆଯାଇଛି, ପିକ୍ଚର ସହିତ ଆପଣ ଆକ୍ୱାଣ୍ଟେଡ ହେଇଯାଆନ୍ତୁ, I relating କରିଦିଅନ୍ତୁ, ଆପଣଙ୍କ ମନ ରହିବା ପାଇଁ ସୁବିଧା ହେଇଯିବ। ଇଏ ଦେଇଛି ଏଇଟା ହଉଛି ସବାଇ ଘାସ। ଏଇ ଯୋଉ ସବାଇ ଘାସରେ ଆପଣ ଚାଙ୍ଗୁଡି ହଉ, ପାଚିଆ ହଉ, ଫୁଲ ତୋଳିବା ପାଇଁ ଯୋଉ ଆପଣ ଧରୁଛନ୍ତି ସେ ଯୋଉ ସେଇ ଟାଇପର ଯୋଉ, ଏଇ ଯୋଉ ସବାଇ ଘାସରେ ଯୋଉ ଏଇଗୁରା ସବୁ ତିଆରି ହଉଛି, ଇଏ ଦେଇଛି ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ? ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ତ ତିଆରି ହଉଛି ସବାଇ ଘାସ, ସବୁ ଡିଷ୍ଟ୍ରିକ୍ଟରେ ସମସ୍ତେ କଳାକାର ଅଛନ୍ତି, କିନ୍ତୁ ପର୍ଟିକୁଲାର ଓଡ଼ିଶାର ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖିବ, ସେଇଥିରେ ପିଲାମାନେ କଣ ଏଇ ଯୋଉ ସବାଇ ଘାସ ଦେଇଛି, ଇଏ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କଣ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣ ସବାଇ ଘାସ ତିଆରି ହଉଛି। ନେକ୍ସଟ ଆସିଲା କଣ ନା କାଇଁଚ। ଇଏ ଦେଇଛି କାଇଁଚ is a type of dash. କାଇଁଚ କହିଲେ ଆମେ କଣ ବୁଝଉଛେ? ଇଏ ଗୋଟେ ଟ୍ରାଇବ ନା ଇଏ ଗୋଟେ ଗୋଲ୍ଡେନ ଗ୍ରାସ ନା ଇଏ ଗୋଟେ ବାମ୍ବୋ ନା ଏମାନଙ୍କ ମଧ୍ୟରୁ କିଛି ନୁହଁ? କାଇଁଚ କହିଲେ ଆପଣ କଣ ବୁଝଉଛନ୍ତି? ଆଗେ କାଇଁଚ କଣ କହିଲେ ଦେଖନ୍ତୁ, ଏଇଟା ହଉଛି କାଇଁଚ। କଣ ନା କାଇଁଚ କହିଲେ ଆମେ ସାଧାରଣତଃ ଗୋଲ୍ଡେନ ଗ୍ରାସ, ଆମର ଯୋଉ ଗୋଲ୍ଡେନ ଗ୍ରାସ ଅଛି ତାକୁ ଆମେ ଯଦି କହୁଛେ, ଆମେ ଇଂଲିଶରେ କହୁଛେ ଗୋଲ୍ଡେନ ଗ୍ରାସ, ଯୋଉଟା କି ଓଡ଼ିଆରେ ଆମେ କହୁଛେ ଏଇ ହଉଛି ଆମର କାଇଁଚ। କଣ ଏଇଟା ପିଲାମାନେ? ଇଏ ହଉଛି ଆମର କାଇଁଚ। ବୁଝି ହଉଛି ନା ହଉନି? ଦେଖ, ଏଇ ଯୋଉ ଜିନିଷଟା ଦେଖୁଛ, ଇଏ ହଉଛି କାଇଁଚ, ଯାହାକୁ ଆମେ କହୁଛେ ଗୋଲ୍ଡେନ ଗ୍ରାସ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ ଦେଇଛି, ହଁ ଆଇଲା। ଇଏ ଦେଇଛି Dokra craft is famous for. ପିଲା, ଫାର୍ଷ୍ଟ ଥିଙ୍ଗ କହିଲ ଡୋକ୍ରା କ୍ରାଫ୍ଟ କଣ? ଏଇ ହଉଛି ଆପଣ ଯୋଉ ଆର୍ଟିଷ୍ଟ କରିଛନ୍ତି, ଇଏ ହଉଛି ଆପଣଙ୍କର ଡୋକ୍ରା କ୍ରାଫ୍ଟ। ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଡୋକ୍ରା କ୍ରାଫ୍ଟ। ଡୋକ୍ରା କ୍ରାଫ୍ଟ ବୁଝିପାରୁଛ ଆପଣ? ଏଇ ଯୋଉ ପିତ୍ତଳରେ ସବୁ ତିଆରି ହେଇଛି, ଏଇପରି ଆର୍ଟକୁ ଆମେ କହୁଛେ ଡୋକ୍ରା ଆର୍ଟ। ପୁରା ଇଏ ହଉଛି ଆପଣଙ୍କର କୋଉଥିରେ ପୁରା ସୂକ୍ଷ୍ମ ହିସାବରେ ଏଇଟା ଆମର ତିଆରି ହେଇଛି। ଏଇ ଯୋଉ ଡୋକ୍ରା କ୍ରାଫ୍ଟଟା, ଯୋଉ ଡୋକ୍ରା ତିଆରି ହଉଛି, ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଫେମସ? ଇଏ କଟକରେ ଫେମସ, ଇଏ ପୁରୀରେ ଫେମସ, ଇଏ ଖୋର୍ଦ୍ଧାରେ ମଧ୍ୟ ଫେମସ। ତାହେଲେ ରାଇଟ ଆନ୍ସର ହେଲା ଅଲ୍ ଅଫ these. ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ଡୋକ୍ରା କ୍ରାଫ୍ଟ କହିଲେ ଆପଣ କଟକକୁ ବୁଝେଇବେ, ପୁରୀକି ବୁଝେଇବେ, ଆଉ କାହାକୁ ବୁଝେଇବେ? ଖୋର୍ଦ୍ଧାକୁ ବୁଝେଇବେ। ଫାର୍ଷ୍ଟ ଥିଙ୍ଗ ଡୋକ୍ରା କ୍ରାଫ୍ଟ କଣ ଆପଣ ବୁଝନ୍ତୁ, ୟାକୁ ଆମେ କହୁଛେ ଡୋକ୍ରା କ୍ରାଫ୍ଟ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଟେରକୋଟା ୱାର୍କ। କଣ ଦେଇଛି ନା ଟେରକୋଟା। ଏ ନାଁ ଆପଣ ବୁଝିଦେବେ, ଯଦି ଆପଣ ପୁରା ପିଓରଲି ଆପଣ ଆନସେଣ୍ଟ ହିଷ୍ଟ୍ରି ପଢିଥିବେ, ଟେରକୋଟା ୱାର୍କଟା ଆପଣ ପିଓରଲି ଜାଣିଥିବେ। ଇଏ ଦେଇଛି ଯୋଉ terracotta work is famous for କୋଉ ଡିଷ୍ଟ୍ରିକ୍ଟରେ? ଫାର୍ଷ୍ଟ ଥିଙ୍ଗ ଟେରକୋଟା କଣ? ଦେଖନ୍ତୁ, ଏ ହଉଛି ଟେରକୋଟା। ଦେଖନ୍ତୁ, ପୁରା ଟେରକୋଟା ଦେଖନ୍ତୁ କୋଉଥିରେ ତିଆରି ହେଇଛି, ଠାକୁର କେମିତି ତିଆରି ହେଇଛି ଦେଖନ୍ତୁ। ଏଇଆକୁ ଆମେ କହୁଛେ ଟେରକୋଟା ୱାର୍କ। ଏ ଯୋଉ ଟେରକୋଟା, ଟେରାକୋଟା, ଟେର ନୁହଁ, ଟେରାକୋଟା ୱାର୍କ ଯୋଉ କହିଛେ, ଇଏ କୋଉ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଫେମସ ନା ଇଏ କୋରାପୁଟରେ ଫେମସ, ଇଏ ଜଗତସିଂହପୁରରେ ଫେମସ, ଇଏ ରାୟଗଡ଼ାରେ ଫେମସ। ତାର ଏହାର ଆନ୍ସର ହବ କଣ ନା ଅଲ୍ ଅଫ୍ these. ଏ ସବୁତିକ ଆପଣ ଇମ୍ପୋର୍ଟାଣ୍ଟ। ଓନ୍ଲି ଆପଣଙ୍କର ଇଏ ହଉଛି କଣ ନା ଓଡ଼ିଶା ଆଉ ଇଣ୍ଡିଆର ଆର୍ଟ ଆଣ୍ଡ କଲଚର। ଯଦି ଆପଣ କହିବେ, ନେକ୍ସଟ ଭିଡିଓ ମୁଁ ଆପଣଙ୍କୁ ନେଇ ଆସିବି ଓଡ଼ିଶାର ଟେମ୍ପୁଲ ଆଉ ଇଣ୍ଡିଆର ଟେମ୍ପୁଲ, ଖାଲି ଟେମ୍ପୁଲ ରିଲେଟେଡ ଆପଣଙ୍କୁ କୋଶ୍ଚିନ୍ ନେଇ ଆସିବି। ବାକି ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ସପୋର୍ଟିଂ କ୍ଲାସକୁ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଦେଲା ତ which is the important craft of Kansari class caste in Odisha? ଇଏ କ'ଣ? କଂସାରୀ କାଷ୍ଟ ଇନ୍ ଓଡ଼ିଶା। ଇଏ ଦେଇଛି ଯୋଉ କଂସାରୀଟା ଆମର ଯୋଉ ହେଇଛି ଇମ୍ପୋର୍ଟାଣ୍ଟ କ୍ରାଫ୍ଟ, ଇଏ କୋଉଥିରେ ତିଆରି ହଉଛି? Which the important craft of Kansari caste ଇଏ ଦେଇଛି। ଏଇ ଯୋଉ କଂସାରୀ କ୍ରାଫ୍ଟଟା କେଉଁଥିରେ ତିଆରି ହଉଛି? ଦେଖନ୍ତୁ, ଏସବୁ କନ୍ଥା, ଏ ଯୋଉ କଂସାରୀ ଆମେ ଯେତେବେଳେ ଦେଖିବେ କୋଉଠି ଯାଉଛେ ନା, ଆମର ଯେତେବେଳେ ବିବାହ ଘର ହଉଛି, ପୁଅର ହଉ ବା ଝିଅର ହଉ, ଏଇ ଯୋଉ ଜିନିଷଟା ଆମେ ନେଇଯାଉଛେ, ଯୋଉଟା କହୁଛେ ତମ୍ଭାର ଗର୍ହା। ଆମେ କଣ କହୁଛେ ଓଡ଼ିଆରେ? ଗର୍ହା। ଏଇ ଯୋଉ ଗରା ହଉ, ଏଇ ଯୋଉ କଂସା ହଉ, ଏଇ ଯୋଉ ୟାକଟା କୋଉ ମ୍ୟାଟେରିଆଲରେ ତିଆରି ହେଇଛି? ଆପଣଙ୍କର ବମ୍ବୋ କ୍ରାଫ୍ଟ ନା brass and bell metal ware ନା ସିଲଭର ଫିଗର ନା ଏମାନଙ୍କ ମଧ୍ୟରୁ କେଉଁ ଗୋଟା ନୁହଁ? ଆପଣ କଣ କହିବେ ନା କଂସାରୀ ୟାକଟା ଆପଣଙ୍କ ଉଭୟ ବ୍ରାସ୍ ଆଉ ବେଲ୍ ମେଟାଲର ୱେୟାର ଇଏ କଣ ହେଇଛି ନା ତିଆରି ହେଇଛି। ଯୋଉଟା ପିଲାମାନେ ଏଇ ଯୋଉ ଆମେ କହୁଛେ ଗର୍ହା କହୁଛେ, ଏଇଥିରେ ଆମେ କଂସା ମଧ୍ୟ କହୁଛେ, ଏଇ ତମ୍ଭାର ଥାଳି ମଧ୍ୟ ଅଛି। ଏଇ ଯୋଉ ମେଟେରିଆଲଟାକୁ ଆମେ କୋଉଥିରେ ତିଆରି କରୁଛେ ନା ଅପସନ ବି ହବ ଏହାର ରାଇଟ ଆନ୍ସର। କଣ ନା brass and bell metal ware. Complete ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ହଁ, ଦେଇଛି କଲରଫୁଲ ପେଣ୍ଟେଡ ଉଡ୍ କାର୍ଭିଂ। ପିଲାମାନେ, ଇଏ ଦେଇଛି କଲରଫୁଲ ପେଣ୍ଟେଡ ଉଡ୍ କାର୍ଭିଂ ମାନେ କଣ ଜାଣିଛ? ତୁମେ ମାନେ ଯେତେବେଳେ ଗୋଟିଏ ଖଟ କରୁଛ, ତୁମେ ମାନେ ଗୋଟିଏ ଯେତେବେଳେ ଆଲଣା କରୁଛ ବା ଘରର ଯେକୌଣସି ଜିନିଷ କରୁଛ, ସେଇଠି ଦେଖିବ ଖଟ ଉପରେ ଆଜିକାଲି ଗୋଟେ ଗୋଟେ ମୟୂର ହଉଛି, ଗୋଟିଏ ଗୋଟେ ଅଶୋକ ଚକ୍ର ହଉଛି। ଏଇ ଯୋଉ colourful painted carving mainly done, ଇଏ କୋଉଠି ଫେମସ ନା ଆପଣ କହିବେ କୋଉଠି ନା ପୁରୀ ଡିଷ୍ଟ୍ରିକ୍ଟ। ସବୁ ଡିଷ୍ଟ୍ରିକ୍ଟରେ ହଉଛି, କିନ୍ତୁ ପର୍ଟିକୁଲାର କୋଉ ଡିଷ୍ଟ୍ରିକ୍ଟରେ ଯଦି ଫେମସ, ତୁମେ କହିବ ଅପସନ 4 ହେଲା ପୁରୀ ଡିଷ୍ଟ୍ରିକ୍ଟ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି? Bomkai, Kathakali, Sambalpuri are in important form. First thing, Bomkai ଯଦି ଆପଣ ଜାଣିନାହାନ୍ତି ବା କଥକଇ ଜାଣିନାହାନ୍ତି ଚଳିବ, ସମ୍ବଲପୁରୀ ତ ଆପଣ ଜାଣିଛନ୍ତି। ଏଇ ଯୋଉ ସମ୍ବଲପୁରୀ କହିଲେ ଆମେ କାହାକୁ ବୁଝିବା? ସମ୍ବଲପୁରୀ କଣ ପାଇଁ ଫେମସ? ଆପଣ ସମ୍ବଲପୁରୀ ଦୁଇଟା ଜିନିଷ ପାଇଁ ଫେମସ। ଗୋଟିଏ ହଉଛି ସମ୍ବଲପୁରୀ ଡ୍ୟାନ୍ସ ହଉ ବା ଗୋଟିଏ ହଉଛି ସମ୍ବଲପୁର ମ୍ୟୁଜିକ ହଉ। ଆଉ ଗୋଟେ ଥିଙ୍ଗ ସମ୍ବଲପୁର କଣ ପାଇଁ ଫେମସ ନା ଆପଣ ଜାଣିଥିବେ ସମ୍ବଲପୁର ଶାଢୀ ପାଇଁ। ତାହେଲେ ଏହାର ରାଇଟ ଆନ୍ସର କଣ ହବ ନା ଅପସନ 2। ଦେଖନ୍ତୁ, ସମ୍ବଲପୁରୀ, ବୋମଖାଇ, କଥକାଇ ଏଥିରେ ଉଡ୍ କ୍ରାଫ୍ଟ ସହିତ କିଛି ସମ୍ପର୍କ ନାହିଁ ବା ବମ୍ବୋ କ୍ରାଫ୍ଟ ସହିତ କିଛି ସମ୍ପର୍କ ନାହିଁ। ସମ୍ବଲପୁରୀ କହିଲେ ଆଉ ଥରେ କହୁଛି, ଆପଣ ଦୁଇଟି ଥିଙ୍ଗସ ବୁଝେଇବେ। ଗୋଟିଏ ହଉଛି ଯଦି ଆପଣଙ୍କୁ ପଚାରିବ ମ୍ୟୁଜିକ ହିସାବରେ ପଡିବ, ସମ୍ବଲପୁର ମ୍ୟୁଜିକ ହଉ ବା ସମ୍ବଲପୁର ସଙ୍ଗ ହଉ ଆପଣଙ୍କ ପାଇଁ ଫେମସ ବା ସମ୍ବଲପୁର ବାଜା ହଉ। ସେକେଣ୍ଡ ଥିଙ୍ଗ ହେଲା ସମ୍ବଲପୁରୀ ଶାଢୀ, ଯୋଉଟା କି ସମସ୍ତେ ଏବେ ଜାଣିଥିବେ ପୁରା ଫେମସ, ସାରା ଭାରତ ନୁହଁ ସାରା ୱାର୍ଲଡରେ ସମ୍ବଲପୁରୀ ଶାଢୀ ଯୋଉଟା ଆପଣଙ୍କ ଫେମସ ଅଛି। ଏହାର ରାଇଟ ଆନ୍ସର ହବ ଅପସନ 2। କୋଉଟା ନା ସମ୍ବଲପୁରୀ ଶାଢୀ। କମ୍ପ୍ଲିଟ ହେଇଗଲା। ଏଇଠୁ ଆପଣ କଣ କରିବେ ନା ଅପସନ କାଟି ଦିଅନ୍ତୁ। ବୋମାଖାଇ ଜାଣିନାହାନ୍ତି, କଥକାଇ ଜାଣିନାହାନ୍ତି, ଏ ଦିଟା ଯଦି ଆପଣ ଜାଣିନାହାନ୍ତି, ବାକି ତ ଆପଣ ସମ୍ବଲପୁରୀ ଜାଣିଛନ୍ତି ନାହିଁ। ସମ୍ବଲପୁରୀ କାହା ସହିତ ରିଲେଟେଡ ନା ସମ୍ବଲପୁରୀ ଶାଢୀ ସହିତ ରିଲେଟେଡ। ତାର ଅବଭିୟସଲି ଏହାର ରାଇଟ ଆନ୍ସର ହବ ଅପସନ 2। କମ୍ପ୍ଲିଟ ହେଇଗଲା। ଏଇପରି ଅପସନ ଏଲିମିନେଟ କରିପାରିବ ନା ନାହିଁ ପିଲା? ଯଦି ନ କରିପାରିବ, ଏଇପରି ଆଜିଠୁ ଶିଖ। ଯଦି ଆନ୍ସର ଡାଇରେକ୍ଟ ଆସୁନି, ଅପସନକୁ କେମିତି ଏଲିମିନେଟ କରିବ। ନେକ୍ସଟ ଦେଇଛି ଷ୍ଟୋନ କାର୍ଭିଂ ଫେମସ। ଦେଖନ୍ତୁ, ଷ୍ଟୋନ କାର୍ଭିଂ କଣ? ଟିକେ ବଡ ଆକାର କରିଦଉଛି। ଏଇ ହଉଛି ଷ୍ଟୋନ କାର୍ଭିଂ, ଏ ସବୁ ହଉଛି ଷ୍ଟୋନ କାର୍ଭିଂ। ଆପଣ ଯଦି ବାଲିଯାତ୍ରା ପଡିଆକୁ ଯାଇଥିବେ, ଯଦି କଟକର ବାଲିଯାତ୍ରା ପଡିଆ ଯାଇଥିବେ, ସେତେବେଳେ ଦେଖିବେ ସେ ଯୋଉ ବାଲିଯାତ୍ରା ପଡିଆ ଉପରେ ଗୋଟିଏ ଗେଟ୍ ଅଛି, ସେଇଠି ଏଇ ପ୍ରକାର ସବୁ ଛୋଟ ଛୋଟ କଳା କାର୍ଯ୍ୟ ସବୁ ହେଇଛି। ଏହାକୁ ଆମେ କଣ କହୁଛେ ନା ଷ୍ଟୋନ କାର୍ଭିଂ। ରାମ ମନ୍ଦିର ବର୍ତ୍ତମାନ ହେଲା, ସବୁ ଏଇ ପ୍ରକାର କଳା ଆକୃତି ହେଇଛି। ଏଇ ଯୋଉ ଷ୍ଟୋନ କାର୍ଭିଂ କହିଲେ, ଇଏ ଫେମସ କଣ କୋଉଠି? ଓଡିଶାର ସ୍ପେସିଆଲି ଷ୍ଟୋନ କାର୍ଭିଂ, ଯୋଉଟା କି ପଥର ଖନ୍ଦିତ, ମାନେ ପଥରକୁ କାଟିକି ଆମେ ଯୋଉ ତିଆରି କରୁଛେ ପତି ଦେବାଦେବୀଙ୍କର ମୂର୍ତ୍ତି। ଏଇ ଷ୍ଟୋନ କାର୍ଭିଂ ଫେମସ ଫର କୋଉ ଡିଷ୍ଟ୍ରିକ୍ଟ ପାଇଁ ନା ପୁରୀରେ ଫେମସ ଅଛି, ଭୁବନେଶ୍ୱର ମଧ୍ୟ ଆକୁ କରୁଛନ୍ତି, ଆଉ ଲଳିତଗିରି। ଏଇ ଚାରିଟା, ଏଇ ଯୋଉ ତିନିଟା ରହିଲା, ପୁରୀରେ ମଧ୍ୟ ଆପଣଙ୍କର ଷ୍ଟୋନ କାର୍ଭିଂ ହୁଏ, ଭୁବନେଶ୍ୱର ଯୋଉଟା ଆପଣ ଯାଇଥିବେ ଧଉଳି ସାଇଡ ସିଟି ମଧ୍ୟ ହଉଛି, ଆଉ ସ୍ପେସିଆଲି ଲଳିତଗିରି, ଉଦୟଗିରି ସେ ଯୋଉ ରହିଲା ସିଟି ମଧ୍ୟ ହଉଛି। ତାହେଲେ ରାଇଟ ଆନ୍ସର କଣ ହବ ନା ଅପସନ ଡି ହବ ରାଇଟ ଆନ୍ସର। ଏଇ ଷ୍ଟୋନ କାର୍ଭିଂ ପିଲାମାନେ ବୁଝିପାରିଲ? ଏଇ ଯୋଉ ପଥରରେ ଆପଣଙ୍କର ଜଗନ୍ନାଥ ହଉଛନ୍ତି, ପଥରରେ ଆପଣଙ୍କର ପ୍ରତିମୂର୍ତ୍ତି ହଉଛନ୍ତି, ପଥରରେ ଆପଣଙ୍କର ଗଣେଶ ହଉଛନ୍ତି, ଏଇ ସବୁ ଆଇଟମକୁ ଆମେ କଣ କହୁଛେ ନା ଷ୍ଟୋନ କାର୍ଭିଂ। କମ୍ପ୍ଲିଟ। ଏପର୍ଯ୍ୟନ୍ତ କ୍ଲିୟର କି ପିଲାମାନେ? ଯଦି କ୍ଲିୟର, ଟିକେ ୱେଟ୍ କର, ଏଇଠି ଖାଲି ଏସ୍ ଆର୍ ଲେଖିଦିଅ। ଆଉ ଯଦି ନ ବୁଝିପାରୁଛ, କମେଣ୍ଟରେ ଜଣାଅ, ନା ସାର୍ ବୁଝି ହଉନି, ବେଷ୍ଟ ୱେରେ ବୁଝିବାକୁ ଚେଷ୍ଟା କରିବି। ଆଉ ଯଦି ପିଲାମାନେ ବୁଝିଗଲ, ସମସ୍ତଙ୍କର ଗୋଟିଏ ଗୋଟିଏ ଏପର୍ଯ୍ୟନ୍ତ କେହି ଲାଇକ୍ କରିନ, ସମସ୍ତେ ଟିକେ ଲାଇକ୍ କର ଆଉ କମେଣ୍ଟରେ ଲେଖ, ନାଇଁ ସାର୍ କ୍ଲାସ୍ ଭଲ ଅଛି। ନେକ୍ସଟ ଦେଖିବା କଣ ଦେଇଛି। ନେକ୍ସଟ ଟିକେ ଦେଖ, ଚିତ୍ର ଦେଖିଲେ ଜାଣିପାରିବ। ଆନ୍ସର ଦେଖ ପଛେ ଚିତ୍ର ଦେଖ। ଇଏ ଦେଇଛି, which place in Odisha is famous for lacquer work? ଏ ଯୋଉ ଲାକିଓର ୱାର୍କ ପାଇଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ହଉ ବା ଓଡ଼ିଶାର କେଉଁ ସ୍ଥାନ ଫେମସ? ଏଇ ଯୋଉ ଜିନିଷ ପିଲାମାନେ ଦେଖୁଛ, ଏଇଟା ହଉଛି ଲାକିଓର ୱାର୍କ। ତାହେଲେ ଓଡ଼ିଶାର କେଉଁ ସ୍ଥାନ? ସ୍ପେସିଆଲି ନବରଙ୍ଗପୁର ଗୋଟିଏ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାର, ସେ ଯୋଉ ଲାକିଓର ୱାର୍କ ଇଏ ପାଇଁ ସେ ଓଡ଼ିଶା ହଉଛି ପ୍ରସିଦ୍ଧ। କମ୍ପ୍ଲିଟ ହେଇଗଲା। ଆର୍ଟ ଆଣ୍ଡ କଲଚରରୁ ଓଡ଼ିଶାର ହଉ ବା ଇଣ୍ଡିଆର ହଉ, ଯେକୌଣସି ଆପଣ ଏକ୍ଜାମ ଦଉଛନ୍ତି, ଗୋଟିଏ ଦିଟା କୋଶ୍ଚିନ୍ ଆସିବ। ନେକ୍ସଟ ଦେଇଛି କଣ? ଲାକ୍ କ୍ରାଫ୍ଟ। କଣ ଦେଇଛି ନା lac craft is mainly done କୋଉ ଡିଷ୍ଟ୍ରିକ୍ଟରେ? ଏଇ ସବୁ ହଉଛି ଲାକ୍ କ୍ରାଫ୍ଟ। ଦେଖ, ଟିକେ ଜୁମ୍ କରିଦେବି କି? ଦେଖ, ଏଇ ହଉଛି ଲାକ୍ କ୍ରାଫ୍ଟ ପିଲାମାନେ, ଏ ସବୁ ଲାକ୍ କ୍ରାଫ୍ଟ ଦେଖନ୍ତୁ, ପ୍ରତିମୂର୍ତ୍ତି ଜଗନ୍ନାଥଙ୍କର ହେଇଛି, ରାଧାକୃଷ୍ଣ, ଏ ସବୁ ଲାକ୍ କ୍ରାଫ୍ଟଟା ଇଏ ଓଡ଼ିଶାର ଦେଇଛି। ସ୍ପେସିଆଲି କୋଉ ଡିଷ୍ଟ୍ରିକ୍ଟରେ ଏଇଟା ଫେମସ ବା ତିଆରି ହଉଛି? ଆପଣ କରିବେ କୋଉଠି ନା କୋରାପୁଟ, ଅପସନ ବି କୋରାପୁଟରୁ। ପିଲାମାନେ, ଆଜିର କୋଶ୍ଚିନ୍ ଗୋଟେ କହିଦେବ ମତେ କମେଣ୍ଟ ୱାର୍କ। କୋରାପୁଟରୁ ଗୋଟିଏ ଜିଆ, ସରି କହିଦେଲି ଆନ୍ସର, କୋରାପୁଟରୁ ଗୋଟିଏ ଆଇଟମକୁ ଆପଣ ଜିଆଇ ଟ୍ୟାଗ ମିଳିଛି, ସେଇ ଯୋଉ ଆଇଟମର ନାଁ କଣ ମତେ ଆପଣ କହିଦେବେ। ତାପରେ କଣ ଦେଇଛି? Which painting are also known as icon of କଣ ଦେଇଛି ନା ଇଟାଲ। ଏଇ ଦେଖନ୍ତୁ, ବଢିଆ କୋଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ କଣ ପାଇଁ କହୁଛି ଦେଖନ୍ତୁ, ସ୍କୁଲକୁ ଯାଇଥିବେ, ସର୍ବଶିକ୍ଷା ଅଭିଯାନ, ସବୁତିକ ସ୍କୁଲରେ ବର୍ତ୍ତମାନ ଏଇ ଯୋଉ ଟ୍ରାଡିସନାଲ ୱେରେ ପେଣ୍ଟିଂ ଚାଲିଛି। ଗଭର୍ଣ୍ଣମେଣ୍ଟ ଅଫିସରେ ଯିବେ, ଏ ସବୁ ପେଣ୍ଟିଂ ଅଛି। କଣ ଅଛି ନା ଏ ସବୁ ପେଣ୍ଟିଂ ଅଛି। ଏଇ ଯୋଉ ପେଣ୍ଟିଂକୁ ଆମେ କୋଉ ନାମରେ ଜାଣିଛେ? ଆପଣ କହିବେ ସୌରା। କଣ କହିବେ ନା ସୌରା। ଦେଖନ୍ତୁ, ସ୍କୁଲ ଆଗରେ ଏଇପରି ପେଣ୍ଟିଂ ଅଛି, ଦେଖିବେ ଏଇ ଟ୍ରାଡିସନାଲ ପେଣ୍ଟିଂ ଅଛି। ଦେଖନ୍ତୁ, ଏଇପରି ଗଭର୍ଣ୍ଣମେଣ୍ଟ ଯଦି ଆପଣ ସେକ୍ରେଟାରୀ ଯାଆନ୍ତୁ ବା ଯେକୌଣସି ଗଭର୍ଣ୍ଣମେଣ୍ଟର ଆପଣ ଅଫିସିଆଲି ସାଇଟ୍ କି ଯାଆନ୍ତୁ ବା ଅଫିସିଆଲି ଯିବେ, ଅଫିସ କି ଯିବେ, ଏଇ ଟାଇପର ଏଇ ଯୋଉ ଟ୍ରାଡିସନାଲ ଆଦିବାସୀଙ୍କର ପେଣ୍ଟିଂ ଅଛି। ଏଇ ଯୋଉ ପେଣ୍ଟିଂର ନାମ କଣ? ଆମେ ସମସ୍ତେ ଏଇ ପେଣ୍ଟିଂ ଦେଖୁଛେ, କିନ୍ତୁ ପର୍ଟିକୁଲାର ସେ ପେଣ୍ଟିଂର ନାମ ଜାଣିନେ। ସେ ପେଣ୍ଟିଂର ନାମ କଣ ପିଲା? ଆପଣ କହିବେ ସୌରା। କଣ କହିବେ ନା ସୌରା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଯିବେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Which of the following is not a folk art from Odisha? ଇଏ ଦେଇଛି ଓଡ଼ିଶାରୁ ଗୋଟିଏ ଏମିତି ଅଛି, ତୁମେ କହିବ ଯୋଉଟା କି ଏଇଟା ଫୋକ୍ ଆର୍ଟ ନୁହଁ। ପଟ୍ଟଚିତ୍ର କହିଲେ ଆପଣ ଓଡ଼ିଶାକୁ ବୁଝେଇବେ, ଛଉ ଡ୍ୟାନ୍ସ କହିଲେ ଆପଣଙ୍କ ଓଡ଼ିଶାକୁ ବୁଝଉଛନ୍ତି, ଗୋଟି ପୁଅ କହିଲେ ଆପଣ ମଧ୍ୟ ଓଡ଼ିଶାକୁ ବୁଝଉଛନ୍ତି। ତାହେଲେ ଏ ଦେଇଛି which of the following is not। ଦେଖନ୍ତୁ, ଆଉ ଥରେ କହୁଛି, ସବୁବେଳେ ନଟ୍ ଦେଖୁଥିବେ। ଏଠି ଦେଇଛି ନଟ୍, ଏମାନଙ୍କ ମଧ୍ୟରୁ କିଏ ନୁହଁ? କିଏ ନୁହଁ ନା ଅପସନ ଡି। ତାହେଲେ ଅପସନ ଡି ଭାରତନାଟ୍ୟମ କଣ ନା ଭାରତନାଟ୍ୟମ ହଉଛି ଗୋଟିଏ କ୍ଲାସିକାଲ ଡ୍ୟାନ୍ସ। କୋଉ ଷ୍ଟେଟର? ତୁମେ କହିବ ତାମିଲନାଡୁ। କଣ ନା ଏ ଯୋଉ ତିନିଟା ଦେଲା, ପଟ୍ଟଚିତ୍ର ଦେଲା, ଛଉ ନୃତ୍ୟ ଦେଲା, ଗୋଟି ପୁଅ ଦେଲା, ଏ ତିନିଟା ହଉଛି ଓଡ଼ିଶାର ଫୋକ୍ ଡ୍ୟାନ୍ସ। ବାକି ଏଠି ଦେଇଛି ଭାରତନାଟ୍ୟମ। ଏଇ ଯୋଉ ଭାରତନାଟ୍ୟମ ହଉଛି ଇଏ ତାମିଲନାଡୁର ଗୋଟିଏ ହଉଛି କଣ ନା କ୍ଲାସିକାଲ ଡ୍ୟାନ୍ସ। କମ୍ପ୍ଲିଟ ହେଇଗଲା। ତାହେଲେ ରାଇଟ ଆନ୍ସର ହେଲା ଅପସନ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following material are used to make Pattachitra painting? ପିଲାମାନେ, ଫାଷ୍ଟିଂ ଏଇ ଯୋଉ ପଟ୍ଟଚିତ୍ର ପେଣ୍ଟିଂ ଆମେ କରୁଛେ, ପଟ୍ଟଚିତ୍ର ଫାଷ୍ଟ କୋଉ ଡିଷ୍ଟ୍ରିକ୍ଟରେ ହେଲା ନା ପୁରୀ ଡିଷ୍ଟ୍ରିକ୍ଟରେ। କୋଉ ଗାଁରେ ହେଲା? ଆମେ କହିଲେ ରଘୁରାଜପୁର। ପଟ୍ଟଚିତ୍ର ଆମେ କୋଉଠି ପେଣ୍ଟିଂ କରୁଛେ? ଆମେ କାନ୍ଥରେ କରିପାରିବା, ଆମେ କ୍ଲଥରେ କରିପାରିବା। ବାକି ଯୋଉ ପଟ୍ଟଚିତ୍ରଟା ଆମେ ପେଣ୍ଟିଂ କରୁଛେ, ଇଏ କାହା ମାଧ୍ୟମରେ, କାହା ସାହାଯ୍ୟରେ ଆମେ ପଟ୍ଟଚିତ୍ର କରୁଛେ? କଣ କହିବ ନା ଅପସନ ଏ ହଉଛି ପ୍ଲାମ ଲିଫ୍। ପ୍ଲାମ ଲିଫ୍ରେ ଆମେ କଣ କରିବା ନା ପଟ୍ଟଚିତ୍ର ତିଆରି କରିପାରିବା। କମ୍ପ୍ଲିଟ ହେଲା। ପଟ୍ଟଚିତ୍ର ହଉଛି ଇମ୍ପୋର୍ଟାଣ୍ଟ, ଯିଏକି ପରୀକ୍ଷାରେ ପଡ଼ିବାର ଆପଣ ବହୁତ ପସିବିଲିଟି ଅଛି। ନେକ୍ସଟ ଦେଇଛି, which of the following is a traditional folk dance form in Odisha that is performed by men? ଇଏ ଦେଇଛି ଏମିତି ଗୋଟିଏ ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ କୁହ ଯାହାକୁ ପରଫର୍ମ ମାନେ କରୁଛନ୍ତି କିଏ ନା ମେନ୍, ମାନେ ପୁରୁଷ ମାନେ। କାହାର ନା ଓଡ଼ିଶାର। ସମ୍ବଲପୁରୀ ନା ଘୁମୁରା ନା ଆମର କଣ ରୁକୁମଣୀ ହର୍ଷଣ ନା ଡାଲଖାଇ? ଆପଣ କଣ କହିବେ ନା ଅପସନ ବି ହଉଛି ଓନ୍ଲି ପୁଅମାନେ। ଦେଖ, ସମ୍ବଲପୁରୀ ଡ୍ୟାନ୍ସ ପୁଅ ଆଉ ଝିଅ କରିପାରିବେ, ଡାଲଖାଇ ମଧ୍ୟ ଆପଣଙ୍କର ପୁଅ ଆଉ ଝିଅ କରିପାରିବେ, ରୁକ୍ମିଣୀ ହରଣ ୟାକୁ ମଧ୍ୟ ପୁଅ ଆଉ ଝିଅ କରିବେ। ବାକି ଏଇ ଯୋଉ ରହିଲା ଘୁମୁରା ଡ୍ୟାନ୍ସ, ଯୋଉଟା କି ଆପଣଙ୍କର କୋଉଠି ନା କଳାହାଣ୍ଡି ଡ୍ୟାନ୍ସର ଫେମସ ଡ୍ୟାନ୍ସ ହଉଛି କିଏ ନା ଘୁମୁରା ଡ୍ୟାନ୍ସ, ଆକୁ ଓନ୍ଲି ପୁଅମାନେ କରିପାରିବେ। ଯଦି ପଚାରିବେ ଆଉ କୋଉ ଡ୍ୟାନ୍ସ ଓନ୍ଲି ପୁଅମାନେ କରିପାରୁଛନ୍ତି, ଆପଣ କହିବେ କଣ? ଜଷ୍ଟ ପୂର୍ବରୁ ଏଇଠି ଦେଖନ୍ତୁ ଗୋଟି ପୁଅ କୋଉଠି ଏଇଠି ଗଲା, କୋଉଠି ଦେଖୁଥିଲେ ଗୋଟି ପୁଅ ଫୋକ୍ ଡ୍ୟାନ୍ସ, ଓଡ଼ିଶାର ଫୋକ୍ ଡ୍ୟାନ୍ସ କୋଉଠି ନା ପୁରୀ ଜିଲ୍ଲାରେ। ଆକୁ ମଧ୍ୟ ଓନ୍ଲି ଆପଣ କିଏ କରିପାରିବେ ନା ପୁଅମାନେ କରିପାରିବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। Which of the following is a famous rock art site in Odisha? ଇଏ ଦେଇଛି, ଏଇ ଯୋଉ ଦେଇଛି ଉଦୟଗିରି ଦେଇଛି, ଖଣ୍ଡଗିରି ଦେଇଛି, ଧଉଳି ଦେଇଛି, ଉଷାକୋଠି ଦେଇଛି। ଇଏ ଦେଇଛି ଫେମସ ରକ୍ ଆର୍ଟ କୁହ ବା ଫେମସ ରକ୍ ଏଡିକ୍ଟ ଓଡ଼ିଶାରେ ଇଏ କୋଉ ଗୋଟିଏ ସାଇଟ୍ ଯୋଉଠିକି ଫେମସ ରକ୍ ଆର୍ଟ ସାଇଟ୍ ମିଳୁଛି, ଆପଣ କାହାକୁ କହିବେ ନା ଅପସନ ଡି ହଉଛି ରାଇଟ୍ ଆନ୍ସର। କିଏ ନା ଉଷାକୋଠି। ପିଲାମାନେ, ମୋର ଆପଣଙ୍କ ପାଇଁ କମେଣ୍ଟ ରହିଲା, ଏଇ ଯୋଉ ଉଷା କୋଠି ଦେଖୁଛନ୍ତି, ଇଏ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ମତେ କମେଣ୍ଟ ବାର ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଯୋଉ ଦେଇଛି Khandagiri and Udayagiri are the famous for which type of painting? ପିଲାମାନେ, ଖଣ୍ଡଗିରି ଆଉ ଉଦୟଗିରି ଏଇଠି ଆପଣ ଯୋଉ ରକ୍ ଏଡିଟ୍ ହେଇଛି ବା ପେଣ୍ଟିଂ ହେଇଛି, କାହା ସମୟରେ ହେଇଥିଲା ଯଦି ପ୍ରଶ୍ନ ଆସିବ, ତୁମେ କହିବ କାହା ସମୟରେ ନା ଖାରବେଳଙ୍କ ସମୟରେ। କାହା ସମୟରେ ନା ଖାରବେଳ ସମୟରେ। ଗୋଟେ କ୍ୱେଶ୍ଚିନ୍ ପାଇଗଲ। ସିଏ ଦେଇଛି, ଏଇ ଯୋଉ ଦେଇଛି, ଏଇ ଯୋଉ ଖଣ୍ଡଗିରିରେ ଆପଣ ଯୋଉ ଦେଖୁଛନ୍ତି, ଖଣ୍ଡଗିରି ଗୁମ୍ଫା ଦିଅନ୍ତୁ ବା ଆପଣ ଯଦି ଧଉଳିଗିରି ବା ଉଦୟଗିରି ଯାଇଛନ୍ତି, ଏଇ ଯୋଉ ସାଇଡ୍ ସବୁ ଦେଖୁଛନ୍ତି, ଏଇ ଯୋଉ ସାଇଡ୍ ଯୋଉ ଆର୍ଟ ଦଉଛନ୍ତି, ଇଏ କୋଉ ପ୍ରକାର ପେଣ୍ଟିଂ ହେଇଛି? ଆପଣ କଣ କହିବେ ନା ଅପସନ ଏ ଆପଣ ମୁରାଲ ପେଣ୍ଟିଂ। ଏ ପେଣ୍ଟିଂ ର ନାମ ହଉଛି କଣ ନା ମୁରାଲ ପେଣ୍ଟିଂ। କୋଉଟା ନା ଅପସନ ଏ ହଉଛି ରାଇଟ୍ ଆନ୍ସର। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କଣ ଦେଇଛି ଟିକେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? What is the meaning of the term Pattachitra? ପିଲାମାନେ, ଇଏ ଦେଇଛି ଏଇ ଯୋଉ ପଟ୍ଟଚିତ୍ର, ଆଜିର କ୍ୱେଶ୍ଚିନ୍ ଆପଣଙ୍କୁ ପଟ୍ଟଚିତ୍ର ବାବଦରେ ବହୁତ ଥର ମୁଁ ଡିସ୍କସନ କରିସାରିଲିଣି। ପଟ୍ଟଚିତ୍ର ଆପଣଙ୍କର କୋଉ ଜିଲ୍ଲାର ଫେମସ? ଆପଣ କହିଲେ ପୁରୀ ଜିଲ୍ଲାର। ପୁରୀ ଜିଲ୍ଲାର କେଉଁ ଗ୍ରାମରେ? ଆପଣ କହିଲେ ରଘୁରାଜପୁର ଗ୍ରାମରେ। ଇଏ ଦେଇଛି ଏଇ ପଟ୍ଟଚିତ୍ର ମାନେ କଣ? ପଟ୍ଟଚିତ୍ର ଆପଣ କୋଉଥିରେ ତିଆରି ହୁଏ? ଆପଣ କହିବେ ପାମ୍ ଲିଭ୍ ବା ପାମ୍ ଲିଭ୍। ଅଲରେଡି ପୂର୍ବରୁ କ୍ୱେଶ୍ଚିନ୍ କରିସାରିଲେଣି। ବାକି ପଟ୍ଟଚିତ୍ର ଆମେ କୋଉଠି କରୁଛେ? ଆମେ କଣ କରିବା ନା କ୍ଲଥରେ କରିପାରିବା, ଆମେ ୱାଲରେ ମଧ୍ୟ ପଟ୍ଟଚିତ୍ର ଆଙ୍କି ପାରିବା। ତାହେଲେ ପଟ୍ଟଚିତ୍ର ମିନ୍ସ ହେଉଛି painting on the palm of leaf. Complete ହେଇଗଲା। ନା ପେଣ୍ଟିଂ ଅନ୍ କ୍ଲଥ ନା ପେଣ୍ଟିଂ ଅନ୍ ପେପର? ଦେଖ, ଏଇଥିରେ ସବୁଥିରେ ପଟ୍ଟଚିତ୍ର ଆପଣଙ୍କର କଣ ହେଇପାରିବ ନା ତିଆରି ହେଇପାରିବ, କିନ୍ତୁ ପଟ୍ଟଚିତ୍ର ଆପଣଙ୍କର ପାମ୍ ଲିଫ୍ରେ କଣ କରୁଛେ, ଆମେ ପଟ୍ଟଚିତ୍ରକୁ ଆଙ୍କି ପାରୁଛେ। କ୍ୱେଶ୍ଚିନ୍ ଆପଣ କ୍ଲିୟର, କନସେପ୍ଟ ପୁରା କ୍ଲିୟର। ନେକ୍ସଟ ପ୍ଲାନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which festival is associated with the Jhoti or Chita painting of Odisha? ପିଲାମାନେ, ଇଏ ଦେଇଛି ଆମର ଓଡ଼ିଶାର ଗୋଟିଏ ଏମିତି ଫେଷ୍ଟିଭାଲ କୁହ, ଯୋଉ ଫେଷ୍ଟିଭାଲ ଆମେ କଣ କରୁଛେ ନା ଝୋଟି ପକଉଛେ ଆଉ କଣ ନା ଚିତା ପେଣ୍ଟିଂ କରୁଛେ। ସେ ଫେଷ୍ଟିଭାଲ ନାମ କଣ ନା ଦୁର୍ଗା ପୂଜା ନା ରଥଯାତ୍ରା ନା ମାଣବସା ଗୁରୁବାର ନା ଦିୱାଲି? ଦେଖନ୍ତୁ, ଦିୱାଲିରେ ଆମେ ସାଧାରଣତଃ କଣ କରୁ ନା ଲାଇଟ୍ ଲଗାଉ। ଆପଣ ଦିୱାଲି ଅପସନ କଟିଗଲା। ବାକି ଦୁର୍ଗା ପୂଜାରେ ମଧ୍ୟ ଆମେ ଚିତା ପକଉ, ରଥଯାତ୍ରା ମଧ୍ୟ ଆମେ ଝୋଟି ବା ଚିତା ପକଉ। କିନ୍ତୁ ଆକୁରେଟ ଆନ୍ସର ହେଲା ଗୁରୁବାର ମାଣବସା, ଯିଏକି ଫେମସ ଫର କଣ ନା ଉଭୟ ଝୋଟି ପାଇଁ ଫେମସ ଆଉ ଉଭୟ କଣ ନା ଚିତା ପାଇଁ ଫେମସ। ପିଲାମାନେ, କ୍ଲାସ ଯଦି ଆପଣଙ୍କୁ ଭଲ ଲାଗୁଛି, ଟିକେ ଆପଣ ସେୟାର କରନ୍ତୁ। ଏହାପରେ ଆପଣ ଯଦି କମେଣ୍ଟରେ କହିବେ, ମୁଁ ଓଡ଼ିଶାର ଟେମ୍ପୁଲ ଆଉ ଇଣ୍ଡିଆର ଟେମ୍ପୁଲ କମ୍ବାଇନ୍ କରି ଆପଣଙ୍କୁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ କରେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which of the following is not a common motif of Jhoti or Chita painting? ଇଏ ଦେଇଛି, ଏଇ ଯୋଉ ଆପଣ ଝୋଟି ହଉ ବା ଚିତା ହଉ, ଆମେ ଯୋଉ ପେଣ୍ଟିଂ କରୁଛେ, କୋଉ ଜିନିଷରେ ଆମେ ଆଙ୍କି ପାରିବାନି? କଣ ପାରିବା ନା ଝୋଟି ଚିତାରେ ଆମେ ପିକକ୍ କରିପାରିବା, ଝୋଟି ଆଉ ଚିତାରେ ଆମେ ଲୋଟସ୍ କରିପାରିବା, ଝୋଟି ଆଉ ଚିତାରେ ଆମେ କଣ କରିପାରିବା ନା ସନ୍ କରିପାରିବା। ଏ କଣ ଦେଇଛି? Which is not a common ଦେଇଛି, not. ଦେଖନ୍ତୁ, କଣ କରିପାରିବାନି ନା ଝୋଟି ଆଉ ଚିତାରେ ଆମେ ଫିସ୍ ମାନେ ମାଛ ଆଙ୍କି ପାରିବା ନାହିଁ। କଣ ପାଇଁ ନା ମାଛ ଗୋଟିଏ ଆମିଷ ଜିନିଷ, ତେଣୁକରି ପ୍ରଭୁଙ୍କ ପାଖରେ ଝୋଟି ଚିତା ପିଲା ସାଧାରଣତଃ କୋଉଠି ଲାଗେ ନା ଠାକୁରଙ୍କ ପାଖରେ ଆମେ ଝୋଟି ଆଉ ଚିତା ପକଉଥାଉ। ତେଣୁକରି ଠାକୁରଙ୍କ ପାଖରେ ଆମେ ପିକକ୍ ମଧ୍ୟ କରିପାରିବା, ଠାକୁରଙ୍କ ପାଖରେ ଆମେ ଲୋଟସ୍ ମଧ୍ୟ କରିପାରିବା, ଠାକୁରଙ୍କ ପାଖରେ ଆମେ ସନ୍ ବା ସୂର୍ଯ୍ୟ ମଧ୍ୟ ଗୋଟେ ଦେବତା, ତାଙ୍କର ଚିତ୍ର ମଧ୍ୟ ଆମେ ଆଙ୍କି ପାରିବା। କିନ୍ତୁ ଫିସ୍ ଆମେ ଠାକୁରଙ୍କ ପାଖରେ ଆଙ୍କି ପାରିବା ନାହିଁ। ତାହେଲେ ଆନ୍ସର ହେଇଗଲା ଅପସନ ଡି। କମ୍ପ୍ଲିଟ ହେଇଗଲା। ପିଲାମାନେ, ବୁଝିପାରିଲ ନା ନାହିଁ? ଏଇ is not ଏଇଆକୁ ଟିକେ ଆପଣ ମାର୍କ କରନ୍ତୁ। ନେକ୍ସଟ ଦେଇଛି, କଣ ଦେଇଛି?
Who is known as the father of modern sand art in Odisha? ଏ ଦେଇଛି ଓଡ଼ିଶାର, ଇଣ୍ଡିଆର ଦେଇନି। ଓଡ଼ିଶାର ଆମେ କାହାକୁ father of modern sand art, ମାନେ ଆପଣ ସମୁଦ୍ର ବାଲୁକା ଶିଳ୍ପୀ, ଆମେ କାହାକୁ ବାଲୁକା ଶିଳ୍ପୀ ବୋଲି କହୁ? ଆପଣ ଜାଣିଥିବେ ପୁରୀର ଜଣେ ଅଛନ୍ତି, କିଏ ନା ସୁଦର୍ଶନ ପଟ୍ଟନାୟକ, ଯିଏ କ'ଣ ନା ବାଲୁକା ଶିଳ୍ପୀ ପାଇଁ ପୁରୀରେ ବହୁତ ଥର ବାଲୁକା ଶିଳ୍ପୀ କରିଛନ୍ତି। ତେଣୁକରି ଏ ସାଣ୍ଡ ଆର୍ଟ ଓଡ଼ିଶାର ଫେମସ୍ ବା ଫାଦର ବୋଲି ଆମେ କାହାକୁ କହୁଛେ ନା ଅପସନ ଏ ହେଉଛି ସୁଦର୍ଶନ ପଟ୍ଟନାୟକ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? What is the other name of Murja painting in Odisha? ଆମ ଓଡ଼ିଶାରେ ଏଇ ଯୋଉ ମୁର୍ଜ ପେଣ୍ଟିଂ କରୁଛେ, ଆପଣ ମୁର୍ଜ କେବେ ପକଉଛନ୍ତି? ବିଶେଷ କରି ଝିଅ ପିଲାମାନେ ଯେତେବେଳେ ଆପଣ ପଞ୍ଚୁକ ହଉଥିବ, ସେତେବେଳେ ମୁର୍ଜ ପକାନ୍ତି। ଯେକୌଣସି ଓଡ଼ିଶାର ଗୋଟିଏ ଓଡ଼ିଆ ଫେଷ୍ଟିଭାଲ ଅକେଜନ ହେଲେ ସେଇ ଟାଇମରେ ମଧ୍ୟ ଆମେ ମୁର୍ଜ ପକଉ। ଏଇ ଯୋଉ ମୁର୍ଜ ପେଣ୍ଟିଂର ଅଦର ନେମ୍ କ'ଣ? ଆପଣ କ'ଣ କହିବେ ନା ଚିତା କହିବେ, ନା ରଙ୍ଗୋଲି କହିବେ, ନା ସ୍ୟାଣ୍ଡ ଆର୍ଟ କହିବେ, ନା ଝୋଟି କହିବେ? କ'ଣ କହିବେ ନା ମୁର୍ଜ ପେଣ୍ଟିଂର ଅନ୍ୟ ନାମ ହେଉଛି ଅପସନ ବି, କ'ଣ ନା ରଙ୍ଗୋଲି କହିବେ। ସାର୍, ଚିତା ହବନି? ନାଇଁ, ଚିତା ହବନି। ଚିତା ଆପଣଙ୍କର ଆଣରେ କଲେ, ସ୍ୟାଣ୍ଡ ଆର୍ଟ ଆପଣଙ୍କର ବାଲିରେ କଲେ, ଝୋଟି ମଧ୍ୟ ଆପଣ ଆଣରେ କଲେ। ବାକି ଏଇ ଯୋଉ ମୁର୍ଜର ମେନ୍ ଥିଙ୍ଗସ୍ ହେଉଛି କ'ଣ? ଆମେ ରଙ୍ଗୋଲି ମଧ୍ୟ କହିପାରିବା। ଅପସନ ବି ହେଲା ରାଇଟ୍ ଆନ୍ସର। ପିଲା, ସବୁତିକ ଅପସନ ଆପଣ କନଫ୍ୟୁଜ ଦେଇଛି, ତେଣୁକରି କିଛି କନଫ୍ୟୁଜ ହୁଅନ୍ତିନି। ଯଦି କ୍ଲାସକୁ ନ ବୁଝିପାରୁଛ, ଥରେ କିମ୍ବା ଦୁଇଥର ଦେଖନ୍ତୁ। ପିଡିଏଫଟା ଟେଲିଗ୍ରାମ ଚ୍ୟାନେଲରେ ଦେଇ ପିଡିଏଫକୁ ଦୁଇ ତିନି ଥର ରିଭାଇଜ କରିଦିଅନ୍ତୁ। ନେକ୍ସଟ ପିଲାମାନେ କ'ଣ ଦେଇଛି, ଏଇଟା ଟିକେ ଦେଖିଦେବା। ଆନ୍ସର ଦେଖ ପଛେ ଦେଖ। ଇଏ ଦେଇଛି, What is the traditional name of the figure of work in Odisha? ପିଲାମାନେ, ଏଇ ଯୋଉ ଜିନିଷଟା ଦେଖୁଛ, ଏହାର ଟ୍ରାଡିସନାଲ ନେମ୍ କ'ଣ, ଟ୍ରାଡିସନାଲ ୱାର୍କ କ'ଣ ନା ଆପଣ କହିବେ ତାରକାସୀ। ପୁଣି ପିଲାମାନେ କୋଶ୍ଚିନ୍ ଆସିବ, ଏଇ ଯୋଉ ତାରକାସୀ ୱାର୍କ ଆପଣ କହୁଛନ୍ତି, ତାରକାସୀ ଯୋଉ ୱାର୍କ, ଇଏ କୋଉ ଡିଷ୍ଟ୍ରିକ୍ଟର ଫେମସ ୱାର୍କ? ଆପଣ କ'ଣ କହିବେ ନା ସିଟିସି ମିନ୍ସ କୋଉଠି ନା କଟକ ଡିଷ୍ଟ୍ରିକ୍ଟର ଯଦି ଫେମସ ୱାର୍କ ଆପଣ କହିବେ କ'ଣ ନା ତାରକାସୀ। ଏଇ ହଉଛି ତାରକାସୀ। ପିଲାମାନେ, ଆପଣ ତାରକାସୀରେ ସୁନା ଚେନ୍ ବା ସୁନା ହାର ମଧ୍ୟ ପକଉଥିବେ। ଏସବୁ ପୁରା ନିଖୁଣ ଭାବରେ ଏଇଟା ପ୍ରିଣ୍ଟିଂ ହେଇଛି। ଏଇ ଯୋଉ କଲଚରାକୁ ଆମେ କହୁଛେ ତାରକାସୀ। ଏଇ ଯୋଉ ତାରକାସୀ ପେଣ୍ଟିଂଟା ଆପଣ କୋଉ ଡିଷ୍ଟ୍ରିକ୍ଟରେ ଫେମସ ଯଦି ପଚାରିଲା, ଆପଣ କହିବେ କଟକ ଡିଷ୍ଟ୍ରିକ୍ଟରେ ଫେମସ। ସବୁତିକ ଆଡିସନାଲ ଇନଫର୍ମେସନ ପିଲା କହୁଛି। ଏପର୍ଯ୍ୟନ୍ତ ବୁଝି ହଉଛି ନା ବୁଝି ହଉନି? ନେକ୍ସଟ ଆସିଲା ଦ ଥ୍ରୀ ଫେଟ୍। ଥ୍ରୀ ଫେଟ୍ କ'ଣ? ଗୋଟେ ହେଲା ଆମର ହିନ୍ଦୁଜିମ୍, ଗୋଟେ ହେଲା ବୁଦ୍ଧିଜିମ୍, ଗୋଟେ ହେଲା ଜୈନଜିମ୍। ୱେୟାର କେଭ୍ଡ ଇନ୍ ଡ୍ୟାସ୍। ଏମିତି ଗୋଟିଏ ଗୁମ୍ଫା କୁହ, ଏମିତି ଗୋଟିଏ ଜାଗା କୁହ ଯୋଉଥିରେ ହିନ୍ଦୁଜିମ୍ ବି ବୁଝଉଛି, ବୁଦ୍ଧିଜିମ୍ କି ବୁଝଉଛି, ଜୈନଜିମ୍ ବୁଝଉଛି। ସେ ଜାଗାଟା ହଉଛି କିଏ ନା ଏଲୋରା କେଭ୍। ପିଲାମାନେ, ପୁଣି କୋଶ୍ଚିନ୍ ଆସିବ, ସାର୍, ଏଇ ଯୋଉ ଏଲୋରା କେଭ୍ ଆପଣଙ୍କର କୋଉ ଷ୍ଟେଟରେ ଅଛି? ଆପଣ କ'ଣ କହିବେ ନା ମହାରାଷ୍ଟ୍ରରେ ଅଛି। କମ୍ପ୍ଲିଟ। ଆଉ ଅଜନ୍ତା କେଭ୍ କୋଉଠି ଅଛି, କମେଣ୍ଟ ବାର ଜଣେଇଦବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ଓଡ଼ିଶାର ସରିଗଲା, ବର୍ତ୍ତମାନ ଆମେ ଇଣ୍ଡିଆ ଉପରକୁ ଆସିଲେ, ଇଣ୍ଡିଆର ଆର୍ଟ ଆଣ୍ଡ କଲଚର ଉପରେ ଆସିଲେ। ଇଏ ଦେଇଛି କ'ଣ ନା ଭାରତନାଟ୍ୟମ, କଥକ, କୁଚୁପୁଡ଼ି, ମୋହିନୀ ନାଟ୍ୟମ, ଇଏ ସବୁ ହଉଛି ଆପଣଙ୍କର ଗୋଟେ ଗୋଟେ କ'ଣ ନା କ୍ଲାସିକାଲ ଡ୍ୟାନ୍ସ। କ'ଣ ଏସବୁ କ୍ଲାସିକାଲ ଡ୍ୟାନ୍ସ। ପିଲାମାନେ, ଇଏ ଦେଇଛି ଲିଷ୍ଟ ୱାନ୍ କୁ ଲିଷ୍ଟ ଟୁ ସହିତ ମିଶାଅ। ଭାରତନାଟ୍ୟମ, ମୁଁ ଯାହା କହୁଛି ମୋ ପାଟିରେ ପାଟି ପୁଣେଇ କୁହ, ଦେଖ ମନେ ରହିଯିବ। ପିଲାମାନେ, ଭାରତନାଟ୍ୟମ କୋଉ ଷ୍ଟେଟର କ୍ଲାସିକାଲ ଡ୍ୟାନ୍ସ? ତୁମେ କହିବ ତାମିଲନାଡୁର। କାହାର ନା ତାମିଲନାଡୁର। ଏଇ ଯୋଉ କଥକ, ମୋହିନୀ ନାଟ୍ୟମ, କଥକ କାହାର? ତୁମେ କହିବ ଉତ୍ତରପ୍ରଦେଶର। କୁଚୁପୁଡ଼ି କାହାର? ତୁମେ କହିବ ଆନ୍ଧ୍ରପ୍ରଦେଶର। ମୋହିନୀ ନାଟ୍ୟମ କାହାର? ତୁମେ କହିବ କେରଳର। କମ୍ପ୍ଲିଟ ହେଇଗଲା। ଯଦି ଏତିକି କରିଦଉଛନ୍ତି, 1 ମାର୍କ ପାଉଛନ୍ତି, କିନ୍ତୁ ଆପଣ ଏଥିରୁ ଚାରୋଟି କୋଶ୍ଚିନ୍ ପାଇଲେ। ପଚାରିବ ଭାରତ ରତ୍ନ କୋଉ ଷ୍ଟେଟର ଡ୍ୟାନ୍ସ? ତୁମେ କହିବ ତାମିଲନାଡୁ। ଭାରତ ରତ୍ନ ଗୋଟିଏ କ'ଣ ନା କ୍ଲାସିକାଲ ଡ୍ୟାନ୍ସ। କଥକ କାହାର ନା ଉତ୍ତରପ୍ରଦେଶର। କୁଚୁପୁଡ଼ି କାହାର ନା ଆନ୍ଧ୍ରପ୍ରଦେଶର। ମୋହିନୀ ନାଟ୍ୟମ କାହାର ନା କେରଳର। କମ୍ପ୍ଲିଟ ହେଇଗଲା। ଫାର୍ଷ୍ଟ ଥିଙ୍ଗ ଆପଣ କମ୍ପ୍ଲିଟ। ଏସ୍, ଯଦି ଏସ୍ ଟିକେ ଲାଇକ୍ କର। ଏପର୍ଯ୍ୟନ୍ତ ପିଲା ସମସ୍ତେ ଦେଖ, ଆଜି ଏତେ ପିଲା ଭିଡ଼ିଓ ଦେଖୁଛ, କେହି ଟିକେ ବି ଲାଇକ୍ କରୁନ କି ସେୟାର କରୁନ, ଭ୍ୟୁ ବହୁତ କମ ଯାଉଛି। ଆପଣଙ୍କର ମୋର ସପୋର୍ଟ ନିହାତି ଦରକାର ପିଲା, ପ୍ଲିଜ ଆପଣ ଟିକେ ଆକୁ ସେୟାର କରିଦିଅନ୍ତୁ। ନେକ୍ସଟ ଦେଖ କ'ଣ ଦେଇଛି। ଇଏ ମଧ୍ୟ ଆପଣ ଆସିଗଲା କ'ଣ? ଇଏ ମଧ୍ୟ, ଇଏ ହେଲା ଛଉ, ଇଏ ହେଲା ଘଟକ, ଇଏ ହେଲା ତୁମ୍ଫାଲ, ଇଏ ହେଲା ଗବ୍ରା। ଇଏ ବି ସବୁ ଗୋଟେ ଗୋଟେ ଡ୍ୟାନ୍ସ। ପିଲାମାନେ, ଏଇ ଯୋଉ ଛଉ, ଇଏ ହଉଛି ଗୋଟେ ସବୁ ଫୋକ୍ ଡ୍ୟାନ୍ସ। ଛଉ କୋଉ ଷ୍ଟେଟର? ତୁମେ କହିବ ଛଉ ୱେଷ୍ଟ ବେଙ୍ଗଲର। ଏଇ ଯୋଉ ଘଟକ ଦେଇଛି, ଇଏ କାହାର? ତୁମେ କହିବ ପଞ୍ଜାବର। ଏଇ ଯୋଉ ତୁମ୍ଫାଲ ଦେଇଛି, ଇଏ କାହାର? ତୁମେ କହିବ କାଶ୍ମୀରର। ଆଉ ଏଇ ଯୋଉ ଗାବ୍ରା ଦେଇଛି, ଗବ୍ରା, ଇଏ କାହାର ନା ଗୁଜୁରାଟ। ତାହେଲେ କଣ ହେଲା ନା ଅପସନ ଆପଣ କଣ କହିବେ ନା ଆପଣ କହିବେ 2, ତାପରେ 1, ତାପରେ କହିବେ 3, 4। ଏଇଟା ହେଲା ଆପଣଙ୍କର ଆନ୍ସର। କମ୍ପ୍ଲିଟ ହେଲା। ଏ ସବୁ କୋଡ, ଲିଷ୍ଟ ୱାନ୍ କୁ ଲିଷ୍ଟ ଟୁ ସହିତ ମିଶାଅ। ଯଦି ପଚାରିବ ଛଉ କୋଉ ଷ୍ଟେଟର ଡ୍ୟାନ୍ସ, ତୁମେ କହିବ ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡର କହିବ। ଯଦି ଘଟଗାଁ। ଘଟଗାଁ ପଚାରିବ କାହାର? ତୁମେ କହିବ ପଞ୍ଜାବର। ଯଦି ଦୁମ୍ଫାଲ ପଚାରିବ କାହାର? ତୁମେ କହିବ କାଶ୍ମୀରର। ଆଉ ଗାବ୍ରା ଯଦି ପଚାରିବ କାହାର? ତୁମେ କହିବ ଗୁଜୁରାଟର। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କଣ ଦେଇଛି। ନେକ୍ସଟ ଦେଇଛି, Bihu is a folk dance of which of the following state? ପିଲାମାନେ, ଫାର୍ଷ୍ଟ ଥିଙ୍ଗ ଆପଣ ଜାଣ, ବିହୁ ଗୋଟିଏ କଣ? ଇଏ ହଉଛି ଗୋଟେ ଡ୍ୟାନ୍ସ। ପୁଣି କ୍ୱେଶ୍ଚିନ୍ ଆସିବ, ବିହୁ ଗୋଟିଏ କୋଉ ଟାଇପର ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ନା କ୍ଲାସିକାଲ ଡ୍ୟାନ୍ସ? ତୁମେ କହିବ କଣ ନା ଫୋକ୍ ଡ୍ୟାନ୍ସ। ଏଇ ଯୋଉ ଫୋକ୍ ଡ୍ୟାନ୍ସ ବିହୁ ଦେଇଛି, ଇଏ କେଉଁ ଷ୍ଟେଟର ଡ୍ୟାନ୍ସ? ତୁମେ କଣ କହିବ ନା ଆସାମର କହିବ। ଅପସନ ଏ ହଉଛି right answer. Complete. Next question ପିଲାମାନେ ଦେଇଛି, ପୁଣି ଆସିଗଲା, କଣ ଦେଇଛି? ଇଏ ସବୁ ଗୋଟେ ଗୋଟେ ଜାଗାର ନାଁ ଦେଇଛି। ଲିଷ୍ଟ ୱାନରେ ଦେଇଛି ପ୍ଲେସର ନାଁ ଦେଇଛି, ଲିଷ୍ଟ ଟୁରେ ଦେଇଛି କୋଉ ସିଟିରେ ବା କୋଉ ସହରରେ ଅଛି। ଆପଣ ଜାଣିଛନ୍ତି କଣ ନା ଶ୍ରୀହରିକୋଟା, ଯୋଉଠି ଆପଣଙ୍କର କ୍ଷେପଣାସ୍ତ୍ର ସେଇଠି କଣ ହୁଏ, ଟେଷ୍ଟ କରାଯାଏ। ଏଇ ଯୋଉ ଶ୍ରୀହରିକୋଟା କେଉଁ ଷ୍ଟେଟରେ ଅଛି? ତୁମେ କହିବ ଆନ୍ଧ୍ରପ୍ରଦେଶରେ ଅଛି। ଶ୍ରୀହରିକୋଟା କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ ଆସିଲା କିଏ ନା ସାଞ୍ଚି ସ୍ତୂପ। ଏଇ ଯୋଉ ସାଞ୍ଚି ସ୍ତୂପ ଆପଣଙ୍କର କୋଉଠି ଅଛି ନା କୋଉଠି କହିବ ନା ରାଇସେନା କୋଉଠି ଅଛି? ଦେଖିଲ, ସାଞ୍ଚି ସ୍ତୂପ କୋଉଠି ନା ରାଇସେନ କୋଉଠି ନା ଅପସନ ବି ଅଛି ସାଞ୍ଚି ସ୍ତୂପ। ପୁଣି ହେଲା କିଏ ନା ଗୁର୍ଜାରୀ ମହଲ। ଏଇ ଯୋଉ ଗୁର୍ଜାରୀ ମହଲ ଆପଣଙ୍କର କୋଉଠି ଅଛି ନା ଗ୍ୱାଲିୟର ଅଛି। କୋଉଠି ଅଛି ନା ଗ୍ୱାଲିୟର ଅଛି। ଆଉ ଏଇ ଯୋଉ ମସଜିଦ ରହିଲା, ଇଏ ଆପଣଙ୍କର କୋଉଠି ଅଛି ନା ଭୋପାଳ ଅଛି। କମ୍ପ୍ଲିଟ ହେଇଗଲା ନା ଆଉ ଥରେ କହିବି? ଶ୍ରୀହରିକୋଟା ଯଦି ଭୁଲ ହଉଛି ଆପଣ ମତେ କୁହନ୍ତୁ, ମୁଁ ଭୁଲ କହିଲି କି ଠିକ କହିଲି। ଶ୍ରୀହରିକୋଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ସାଞ୍ଚି ସ୍ତୂପ, ଏଇ ଯୋଉ ସାଞ୍ଚି ସ୍ତୂପ ବୁଦ୍ଧଙ୍କର ଯୋଉ ଆପଣ କୋଉଠି ଅଛି ନା ରାଇସେନରେ ଅଛି। ଆପଣଙ୍କର ଗୁରୁଗୁଆ ଏ ଯୋଉ ମହଲ ଅଛି, ଇଏ କୋଉଠି ଅଛି ନା ଗ୍ୱାଲିୟର। କୋଉଠି ନା ଏମପିର ଗ୍ୱାଲିୟର ଅଛି। ଆଉ ଯୋଉ ଅଛି କଣ ନା ତୁଜକୁଲ ମସଜିଦ, ଏଇଟା ଆପଣଙ୍କର କୋଉଠି ଅଛି ନା ଭୋପାଳ ଠାରେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କଣ ଦେଇଛି। ପୁଣି ହେଲା, ପୁଣି ଇଏ ହେଲା କଣ ନା ଇଏ ହେଲା ଡ୍ୟାନ୍ସ, ଇଏ ହେଲା ଷ୍ଟେଟ। କଣ ଦେଇଛି? କୁଚୁପୁଡି। ଫାଷ୍ଟ ଆପଣ କହିଲି କୁଚୁପୁଡି କେଉଁ ଷ୍ଟେଟରେ ଅଛି? ତୁମେ କହିଲ ଆନ୍ଧ୍ରପ୍ରଦେଶରେ ଅଛି। ଭାରତନାଟ୍ୟମ କେଉଁ ଷ୍ଟେଟରେ ଅଛି? ତୁମେ କହିଲ ତାମିଲନାଡୁରେ ଅଛି। କଥକ କେଉଁ ଷ୍ଟେଟ ଅଛି? ତୁମେ କହିଲ ଉତ୍ତରପ୍ରଦେଶ। ଏ ତିନିଟା ଅଲରେଡି ମୁଁ ଆପଣଙ୍କ ଫାଷ୍ଟ କ୍ଲାସରେ କହିଦେଇଛି ବା ଫାଷ୍ଟ ଆ ପୂର୍ବରୁ କହିସାରିଲି। ଏ ଯୋଉ ଓଡ଼ିଶୀ ବା ଓଡ଼ିଶା, ଇଏ କୋଉଠି ଅଛି? ଆପଣ କହିବେ ଓଡ଼ିଶୀ ହଉଛି ଓଡ଼ିଶାର ଗୋଟିଏ ଡ୍ୟାନ୍ସ। କମ୍ପ୍ଲିଟ ହେଇଗଲା। ଆଉ ଥରେ କହୁଛି, କୁଚୁପୁଡି କହିଲେ ତୁମେ ଆନ୍ଧ୍ରପ୍ରଦେଶକୁ ବୁଝଉଛ, ଭାରତନାଟ୍ୟମ କହିଲେ ତୁମେ ତାମିଲନାଡୁକୁ ବୁଝଉଛ, କଥକ କହିଲେ ତୁମେ ଉତ୍ତରପ୍ରଦେଶକୁ ବୁଝଉଛ। କମ୍ପ୍ଲିଟ ନା ନାହିଁ? ପୁରା ଏପର୍ଯ୍ୟନ୍ତ ଡାଉଟ କ୍ଲିୟର ଯଦି ଏସ୍ ଲେଖିଦିଅ। ନାଇଁ ସାର୍, କ୍ଲାସ ମସ୍ତ ଅଛି, ବିନ୍ଦାସ ଅଛି, ରେଗୁଲାର ବେସିସରେ ଆଣନ୍ତୁ, ଆପଣଙ୍କ କମେଣ୍ଟ ନିହାତି ଦରକାର। ନେକ୍ସଟ ଦେଖିଲା କଣ? Super important question, Pongal is a festival of which state? ଇଏ ଦେଇଛି, ଏ ଯୋଉ ପୋଙ୍ଗଲ ଡ୍ୟାନ୍ସ ଦେଖୁଛନ୍ତି, ଇଏ କେଉଁ ଷ୍ଟେଟର ଗୋଟିଏ ଫେଷ୍ଟିଭାଲ? ଆପଣ କଣ କହିବେ ନା ତାମିଲନାଡୁର। କାହାର କହିବେ ନା ତାମିଲନାଡୁର କହିବେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Which dance is perform by the male? ଇଏ ଦେଇଛି, ଏମିତି ଗୋଟିଏ ଡ୍ୟାନ୍ସ କୁହ ଯାହାକୁ ଓନ୍ଲି କିଏ ମେଲ୍ ମାନେ ପୁରୁଷ କରନ୍ତି। କିଏ ନା ଓଡ଼ିଶୀ, ମଣିପୁରୀ, ମୋହିନୀ ନାଟ୍ୟମ ନା କଥକଲି। ଆପଣ କଣ କହିବେ ନା ଅପସନ ଡି ହବ ରାଇଟ ଆନ୍ସର, କଥକଲି। କଥକ ଗୋଟେ ଅଛି, କଥକଲି ଗୋଟେ ଅଛି, ଦିଟା ଆପଣ କନଫ୍ୟୁଜ ହେଇଯିବେ। ଗୋଟିଏ ଅଛି କଥକ, ଗୋଟିଏ ଅଛି କଥକଲି। ଏଇ ଯୋଉ କଥକଲି ଡ୍ୟାନ୍ସର ଓନ୍ଲି ମେଲ୍ ମାନେ ଡ୍ୟାନ୍ସ କରିପାରିବେ। ଓଡ଼ିଶୀ ତ ଆମ ଓଡ଼ିଶାର ଡ୍ୟାନ୍ସ, ଆପଣ ଜାଣିଛନ୍ତି, ଉଭୟ ମେଲ୍ ଆଉ ଫିମେଲ ଡ୍ୟାନ୍ସ କରିପାରିବେ। ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି ଦ ଫେମସ ପେଣ୍ଟିଂ କଣ ନା ସତ୍ୟମ ଶିବମ ସୁନ୍ଦରମ। ଏ ଯୋଉ ସତ୍ୟମ ଶିବମ ସୁନ୍ଦରମ ୱାଜ ପ୍ରିପେୟାର୍ଡ ବାଇ କୋଉଠି କିଏ କରିଥିଲେ ନା ଶୋଭା ସିଂ। ଅପସନ ସି ହବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଇଏ ଆସିଗଲା, ବଢିଆ। ଇଏ ହେଲା ଏପଟ ସାଇଡ ହେଲା ଟେମ୍ପୁଲ, ଏପଟ ସାଇଡ ହେଲା ଷ୍ଟେଟ। ମାନେ ଏଇ ଯୋଉ ଟେମ୍ପୁଲ, ଯେମିତି ଜଗନ୍ନାଥ ଟେମ୍ପୁଲ ଆମର ଓଡ଼ିଶାରେ ଅଛି, ଲିଙ୍ଗରାଜ ଟେମ୍ପୁଲ ଆମର ଓଡ଼ିଶାରେ ଅଛି, ସେଇପରି ଇଏ ଦେଇଛି ଏଇ ଯୋଉ ଟେମ୍ପୁଲ କେଉଁ ଷ୍ଟେଟରେ କିଏ ଅଛି, କଣ ଅଛି। ଏଇଟା କଣ ଦେଖାଯାଇଛି? ବିଦ୍ୟାଶଙ୍କର ଟେମ୍ପୁଲ ଆପଣଙ୍କର କେଉଁଠାରେ ଅଛି ନା କର୍ଣ୍ଣାଟକ। କୋଉଠି ଅଛି ନା ଅପସନ 2 ରେ। ଆଉ ଗୋଟେ କଣ ହେଲା ନା ରାଜା ରାଣୀ ଟେମ୍ପୁଲ, ଇଏ କୋଉଠି ଅଛି ପିଲା ନା ଓଡ଼ିଶାର। ଓଡ଼ିଶାର କେଉଁ ଷ୍ଟ୍ରିଟରେ ଅଛି? ତୁମେ କହିବ କଣ ଲେଖିଲି ନା ବିବିଏସ୍ଆର ଭୁବନେଶ୍ୱର ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କି ଆସିଲା? କେନ୍ଦ୍ରୀୟ ମହାଦେବ ଟେମ୍ପୁଲ, ଇଏ ଆପଣଙ୍କର କୋଉଠି ଅଛି ନା ମଧ୍ୟପ୍ରଦେଶରେ ଅଛି। କୋଉଠି ଅଛି ନା ମଧ୍ୟପ୍ରଦେଶ ଅଛି। ନେକ୍ସଟ ଆସିଲା କିଏ ନା ଭୀମ ସାଭ୍ରା ଟେମ୍ପୁଲ, ଇଏ ଆପଣଙ୍କର କୋଉଠି ଅଛି ନା ଆନ୍ଧ୍ରପ୍ରଦେଶ ଅଛି। ପୁରା କ୍ଲିୟର। ଦେଖନ୍ତୁ, ମ୍ୟାଚିଂ କୋଶ୍ଚିନ୍ ଆଣିବା ଦ୍ୱାରା ଆପଣଙ୍କର ଗୋଟିଏ କୋଶ୍ଚିନ୍ରେ ଚାରୋଟି କୋଶ୍ଚିନ୍ ଆପଣ ପାଇଯାଉଛନ୍ତି। ସେଥିକରି ମୁଁ ମ୍ୟାଚିଂ କୋଶ୍ଚିନ୍ ପାଞ୍ଚଟି ଛଅଟି ଆଜି ଆପଣଙ୍କୁ ନେଇକି ଆସିଛି। ଆଉ ଗୋଟେ ମ୍ୟାଚିଂ କୋଶ୍ଚିନ୍ ଆସିଗଲା, ଡ୍ୟାନ୍ସ ଫର୍ମ। ଇଏ ଦେଇଛି ଆନ୍ଧ୍ରପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, ରାଜସ୍ଥାନ। ଏଇଠି ଆପଣ ଜାଣନ୍ତୁ ଆସାମର କଣ ନା ଜଷ୍ଟ ପୂର୍ବରୁ ସାର୍ କହିଲେ ବିହୁ, ତାହେଲେ ଆନ୍ଧ୍ରପ୍ରଦେଶର କ'ଣ ସାର୍ କୁଚିପୁଡ଼ି କହିଥିଲେ, ଇଏ କ'ଣ ନା ଇଏ ହେଉଛି ବିଉରା। ଇଏ ହେଉଛି ଗୋଟେ ଫୋକ୍ ଡ୍ୟାନ୍ସ। ଆପଣଙ୍କ କ୍ଲାସିକାଲ ଡ୍ୟାନ୍ସ ଅଛି, ଫୋକ୍ ଡ୍ୟାନ୍ସ ଅଛି। ପିଲାମାନେ, ଯଦି ଡ୍ୟାନ୍ସରେ ଆପଣ କନଫ୍ୟୁଜ ଅଛନ୍ତି, ତାହେଲେ କୁହନ୍ତୁ, ଗୋଟେ ଡ୍ୟାନ୍ସ ରିଲେଟେଡ୍ ମୁଁ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। କ୍ଲାସିକାଲ ଡ୍ୟାନ୍ସ କ'ଣ, ଫୋକ୍ ଡ୍ୟାନ୍ସ କ'ଣ, କେତୋଟି କ୍ଲାସିକାଲ ଡ୍ୟାନ୍ସ ହେଇଛି, ଓଡ଼ିଶୀ କେବେ ପାଇଲା, ଆପଣ ଏଇ ରିଲେଟେଡ୍ ଗୋଟେ ଭିଡ଼ିଓ ଆପଣଙ୍କୁ ନେଇ ଆସିବି ଯଦି କହିବେ। ନେକ୍ସଟ କ'ଣ ଦେଇଛି ନା ହିମାଚଳ ପ୍ରଦେଶର କ'ଣ ନା ନଟି, ଆଉ ରାଜସ୍ଥାନ କ'ଣ ନା ଘୁମର। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ ଦେଇଛି, Sangai festival is celebrated in which state in India? ଏ ଯୋଉ ଦେଇଛି, ଏଇ ଯୋଉ ଇଣ୍ଡିଆର ସଙ୍ଘାଇ ଫେଷ୍ଟିଭାଲ ଇଏ କେଉଁ ଷ୍ଟେଟରେ ସେଲିବ୍ରେଟ କରାଯାଉଛି? ତୁମେ କହିବ ମଣିପୁର। ମୋର କୋଶ୍ଚିନ୍, ଆପଣ ଜାଣିଥିବେ ସଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯୋଉ SCO ଅଛି, ଏହାର ହେଡକ୍ୱାର୍ଟର କହୁଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଦେଇଛି, which of the following is the most ancient musical instrument? ସବୁଠାରୁ ପୁରୁଣା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ନାମ କ'ଣ? ତୁମେ କହିବ ଅପସନ ଏ ହେଉଛି କ'ଣ ନା ବୀଣା। କ'ଣ କହିବ ନା ବୀଣା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following place Kumbh Mela is not held? ଆଉ ଥରେ କହୁଛି, କ'ଣ ଲେଖା ହେଇଛି? Not held. ଇଏ ଦେଇଛି ଯେ ଏଇ ଯୋଉ ଚାରିଟା ଦେଇଛି, ହରିଦ୍ୱାର ଦେଇଛି, ବାରାଣାସୀ ଦେଇଛି, ନାସିକ ଦେଇଛି, ପ୍ରୟାଗରାଜ ଦେଇଛି। ଏଇ ଯୋଉ ଚାରିଟା ମଧ୍ୟରୁ କୋଉଠିଆରେ ତୁମର କୁମ୍ଭ ମେଳା କ'ଣ ହୁଏ ନା ସେଲିବ୍ରେଟ ହୁଏ ନାହିଁ? ଆପଣ କ'ଣ କହିବେ? ଅଲରେଡି ଅପସନ ଦେଖି ସାରିଲେଣି, ଅପସନ ବି ହବ ରାଇଟ୍, ଯୋଉଟା ହଉଛି ବାରାଣାସୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is a dance of drama? ଇଏ ଦେଇଛି ଏମିତି ଗୋଟେ କୁହ ଯୋଉଟାକୁ ଡ୍ୟାନ୍ସକୁ ଆମେ କ'ଣ କହୁଛେ ନା ଡ୍ରାମା ମଧ୍ୟ କହିପାରିବା। ଓଡ଼ିଶୀ, କଥକଲି, ମଣିପୁରୀ, କଥକ। ଆପଣ କ'ଣ କହିବେ ନା କଥକଲି। ନେକ୍ସଟ କ୍ୱେଶ୍ଚିନ୍ ଟିକେ ସ୍ପିଡ କରିଦେବା। କ'ଣ ଦେଖିଛି? ଗୁରୁ ବିର୍ଜୁ ମହାରାଜ। ଇଏ ଦେଇଛି, ଏଇ ଯୋଉ ଗୁରୁ ବିର୍ଜୁ ମହାରାଜ, ଇଏ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଇଏ କୋଉ ଡ୍ୟାନ୍ସ କରନ୍ତି? ପିଲାମାନେ, ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ କହିବେ କୋଉ ଡ୍ୟାନ୍ସ ନା କଥକ ଡ୍ୟାନ୍ସ କରନ୍ତି। ଗୁରୁ ବିର୍ଜୁ ମହାରାଜ କହିଲେ ଆପଣ କଥକ ଡ୍ୟାନ୍ସରକୁ ବୁଝେଇବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? ମ୍ୟାଚ୍ କର। କ'ଣ ଦେଇଛି ନା which of the following instrument is use Bharatanatyam classical dance? ଇଏ ଦେଇଛି ଏମାନଙ୍କ ମଧ୍ୟରୁ ଏମିତି କୁହ ଯିଏକି ୟୁଜ୍ କରାଯାଉଛି କୋଉଥିରେ ନା ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସରେ। ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସରେ କ'ଣ ୟୁଜ୍ କରାଯାଏ? ଆପଣ ତାବେଲା ୟୁଜ୍ କରାଯାଏ ନାହିଁ। ବାକି ଏଇ ତିନିଟା, 2, 3, 4, ଆପଣଙ୍କର ଅପସନ୍ ଏ ହେଲା ରାଇଟ୍ ଆନ୍ସର। ଆଉ କେତୋଟି ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ମଧୁବାଣୀ ପେଣ୍ଟିଂ। ଦେଖନ୍ତୁ, ଏଇ ହେଉଛି ମଧୁବାଣୀ ପେଣ୍ଟିଂ। ଇଏ ଦେଇଛି, ଏଇ ଯୋଉ ମଧୁବାଣୀ ପେଣ୍ଟିଂ ଆମର ଦେଖୁଛନ୍ତି ଆପଣ, ଇଏ କୋଉ ଷ୍ଟେଟର ଫେମସ ପେଣ୍ଟିଂ? ଆପଣ କ'ଣ କହିବେ ନା ବିହାରର। ଆପଣ ହେଉଛି ଫେମସ ପେଣ୍ଟିଂ କିଏ ନା ମଧୁବାଣୀ ପେଣ୍ଟିଂ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The image of Nataraj, the lord of dance, is super masterpiece of dash period. ଇଏ ଦେଇଛି, ଏଇ ଯୋଉ ଇମେଜ ଅଫ ନଟରାଜ ଦେଖୁଛନ୍ତି ପିଲାମାନେ, ଇଏ ହେଉଛି ନଟରାଜଙ୍କର ଇମେଜ, ଯୋଉଟା କି G20 ସମ୍ମିଳନୀରେ ସ୍ଥାନ ପାଇଥିଲା। ଏଇ ଯୋଉ ଇମେଜ ଅଫ ନଟରାଜ ପିଲାମାନେ, ଇଏ କେଉଁ ଡାଇନେଷ୍ଟିରୁ ଆଇଛି? ଆପଣ କ'ଣ କହିବେ ନା ଚୋଳ ଡାଇନେଷ୍ଟିରୁ ଏଇଟା ଆସିଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The folk dance of Meghalaya. ଇଏ ଦେଇଛି ମେଘାଳୟର ଫୋକ୍ ଡ୍ୟାନ୍ସ କ'ଣ? ଆପଣ କହିବେ ଲାହୋ। କ'ଣ କହିବେ ନା ଲାହୋ। ଆଉ ଏଇଟା କହୁଛି ଆଜିର last question, which of the following dance is involve solo performance? ମାନେ ଏମିତି ଗୋଟିଏ ଡ୍ୟାନ୍ସ କୁହ ଯୋଉଟା ହଉଛି ସୋଲୋ ପରଫର୍ମାନ୍ସ, ପୁରା ସ୍ଲୋ ହିସାବରେ ଆମେ ଡ୍ୟାନ୍ସ କରୁ, ସେଇଟା ହଉଛି ଆପଣଙ୍କର କିଏ ନା ମୋହିନୀ ନାଟ୍ୟମ, ଯୋଉଟା କି କେରଳରେ ଅଛି। ଅପସନ ଡି ହେଲା ରାଇଟ୍ ଆନ୍ସର। ପିଲାମାନେ, ଯଦି କ୍ଲାସଟି ଆଜି ଆପଣ ଏଠୁ ଟୋଟାଲି ଆପଣଙ୍କୁ କଲି, 50 ମିନିଟର କ୍ଲାସ୍ କଲି, ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ଆପଣ ସିଓର ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଗୋଟିଏ ପିଲାମାନେ ମୋର କଥା, ଆପଣ ଯଦି ଚାହୁଁଛନ୍ତି ଯେ ଓଡ଼ିଶାର ଟେମ୍ପୁଲ ଆଉ ଇଣ୍ଡିଆର ଟେମ୍ପୁଲ ବିଶେଷ ଯେମିତି କମ୍ବାଇନ୍ ହିସାବରେ କ୍ଲାସ୍ ଆଣନ୍ତୁ, ମୁଁ ସିଓର ଡେଫିନେଟଲି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ପିଲାମାନେ, ତୁମେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସମସ୍ତେ ଭିଡ଼ିଓକୁ ସେୟାର କର। Thank you, thanks for watching.